Hello everyone, welcome to my YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଫେଭରେଟ୍ ଅର୍ପିତା ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେମାନେ କେବଳ ଇନକ୍ଲୁସିଭ୍ ଏଜୁକେସନ୍ ଟପିକ୍ଟା ଡିସ୍କସ୍ କରିବା। ଏଇଟା ଆମର ମ୍ୟାରାଥନ୍ ସିରିଜ୍ର ଥର୍ଡ଼ କ୍ଲାସ୍। SSB TGT ପାଇଁକି ସ୍ପେଶାଲି ଏଇ ଚାରିଟା ଭିଡ଼ିଓ ବାଲା ସିରିଜ୍ଟା ମୁଁ ଦେଉଛି ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କ ପାଇଁକି ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଏଥିରେ କେବଳ ଆମେମାନେ ଟପିକ୍ ଡିସ୍କସନ୍ କରୁଛେ, ପୁଣି ସିଲାବସ୍ ୱାଇଜ୍, କିଛି ବି ତା ଦେହରେ ଅଦର ଆବସର୍ଡ଼ ଜିନିଷ ନାହିଁ। ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଯେଉଁମାନେ ନ ଦେଖିଛନ୍ତି, ସେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କକୁ ଯାଆନ୍ତୁ ଆଉ ଦେଖନ୍ତୁ। ଯଦି ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ ପାଉନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ମୋ ଟେଲିଗ୍ରାମ ଲିଙ୍କ୍ ଅଛି ଆଉ କ୍ଲାସ୍ର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି, ସୋ ତାକୁ ବି ଯାଇକି ଆପଣ ଦେଖିପାରିବେ। ତା ଛଡ଼ା କହିବାକୁ ଚାହିଁବି ଯେ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଟା, ସେଇଟା ନିଜେ ନିଜେ ହିଁ ଗୋଟେ ବହୁତ ମୋଟା ଆଉ ଗୋଟେ ବହୁତ ବଡ଼ ଟପିକ୍ଟେ। ସେଥିପାଇଁ ସେଇଟାକୁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ ମୁଁ ଆଣିଲି, କାହିଁକିନା ଆପଣମାନେ ଜାଣିଛନ୍ତି ବହୁତ ସାରା ଡାଇଭର୍ସିଟିଜ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ବହୁତ ପ୍ରକାର ଗିଫ୍ଟେଡ଼ ଚାଇଲ୍ଡ ଅଛନ୍ତି ଆଉ ବହୁତ ଜିନିଷ ଅଛି ଇନକ୍ଲୁସିଭ୍ ଏଜୁକେସନ୍ରେ ପଢ଼ିବାକୁ ଆଉ ମନେ ରଖିବା ପାଇଁ। ସେଇଟାକୁ ଯଦି ଆମେ ଗୋଟେ ଲେନ୍ଦି କ୍ଲାସ୍ କରିଥାନ୍ତେ, ହୁଏତ ବୋର୍ଡ଼ମ୍ କ୍ରିଏଟ୍ ହେଇଥାନ୍ତା, କିନ୍ତୁ ଚାରିଟା ସିରିଜ୍ ବାଲା କ୍ଲାସ୍ କରିବା ଦ୍ୱାରା ଆମକୁ ନିଶ୍ଚିନ୍ତ ଭାବେ ପଢ଼ିବାକୁ ବି ସୁବିଧା ହେବ ଆଉ ଜଲ୍ଦି ମନେ ବି ରହିବ। ସୋ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଇନକ୍ଲୁସିଭ୍ ଏଜୁକେସନ୍, ଇନକ୍ଲୁସିଭ୍ ଏଜୁକେସନ୍ର ଓଡ଼ିଆଟା ଏକ୍ଜାକ୍ଟଲି ଯଦି ମୁଁ କହିବି, ତାର ଓଡ଼ିଆଟା ହେଲା ଅନ୍ତର୍ନିବେଶୀ ଶିକ୍ଷା। ଏବେ ଦେଖିବା ଆମେ concept of inclusive education. An education system that includes all students and welcomes and support them to learn whenever they are and whatever their abilities or requirements. ଶୁଣ, ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଅନ୍ତର୍ନିବେଶୀ ଶିକ୍ଷା ମାନେ ତୁମର ଯେତେ ପ୍ରକାରର ପିଲା ଅଛନ୍ତି, ସେମାନେ ତେଣିକି ଯେଉଁ କାଷ୍ଟର ହୁଅନ୍ତୁ, ଯେଉଁ କ୍ରିଡ଼ର ହୁଅନ୍ତୁ, ଯେଉଁ ରେସ୍ର ହୁଅନ୍ତୁ, ଯେଉଁ ଜେଣ୍ଡରର ହୁଅନ୍ତୁ, ଯେକୌଣସି ପ୍ରକାରର ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍, ମାନେ ଯେକୌଣସି ପ୍ରକାରରେ ସେମାନେ ମାନେ କ'ଣ ଡିଜେବଲ୍ ହେଇଥାନ୍ତୁ, ଯାହା ବି କିଛି ହେଇଥାଉ, ମାଇନରିଟି ହେଇଥାନ୍ତୁ କି ମାନେ ଜୁଭେନାଇଲ୍ ଡେଲିକ୍ୱେଣ୍ଟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ତମେ ତାଙ୍କୁ welcome କରିବ। ହେଲା, ତୁମର କ୍ଲାସରୁମ୍କୁ ତାଙ୍କୁ welcome କରିବ ଆଉ ତାଙ୍କର ଲର୍ଣ୍ଣିଂକୁ ତୁମେ ସପୋର୍ଟ କରିବ in the best possible way. ସେମାନଙ୍କର ଆବିଲିଟିଜ୍ ଗୁଡ଼ାକୁ ଚିହ୍ନିବ ଆଉ ତାଙ୍କର ରିକ୍ୱାରମେଣ୍ଟସ୍ କ'ଣ ଅଛି ଜାଣିକି ତୁମେ କ'ଣ କରିବ ନା ତାଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବ। ୟାର ମାନେ ହେଲା ଶିକ୍ଷା ମାନେ ତୁମେ କୌଣସି ପ୍ରକାରରେ କାହାକୁ ବି ଡିସ୍କ୍ରିମିନେଟ୍ କରିବ ନାହିଁ। ତୁମର କ୍ଲାସ୍ରେ ଯେ ପ୍ରକାରର ପିଲା ଆସୁଛନ୍ତି, ତେଣିକି ଯେତେ ବିଭେଦତା ସେମାନଙ୍କ ଭିତରେ ଥାଉ, ସମସ୍ତଙ୍କୁ ତୁମେ ଏକା ପ୍ରକାରର ଅପରଚ୍ୟୁନିଟି ଆଉ ଏକା ପ୍ରକାରର ସ୍କୋପ୍ ପ୍ରଦାନ କରିବ as a teacher. This means making sure that teaching and the curriculum, school buildings, classrooms, play areas, transport and toilets are appropriate for all children at all level. ଦେଖ, ଗୋଟେ ସ୍କୁଲ ଅଛି, ସ୍କୁଲରେ ବିଭିନ୍ନ ପ୍ରକାରର ପିଲା ପଢ଼ୁଛନ୍ତି। ସମସ୍ତେ ମାନେ ହୁଏତ କିଏ ଚଳନ ବାଧିତ ହେଇଥାଇପାରେ, ହୁଏତ କିଏ ଅନ୍ଧ ହେଇଥାଇପାରେ, ହୁଏତ କିଏ ଡ୍ୱାର୍ଫ ହେଇଥାଇପାରେ, ମାନେ ବାମନ ହେଇଥାଇପାରେ। ତ ସେଥିପାଇଁକି ଆମେ ସ୍କୁଲର ସେଟିଂ ସେମିତିଆ କରିବା ଦରକାର। ମାନେ ସ୍କୁଲର ବିଲ୍ଡିଂ ହଉ କି ମାନେ କ୍ଲାସରୁମ୍ ହଉ କି ଯେଉଁଠି ପ୍ଲେ ଏରିଆଜ୍, ପ୍ଲେ ଗ୍ରାଉଣ୍ଡ କି ପ୍ଲେ ଏରିଆଜ୍ ଅଛି ସେଇଟା ହଉ, ଯେଉଁ ଟ୍ରାନ୍ସପୋର୍ଟ ଅଛି ସିଏ ହଉ, ଟଏଲେଟ୍ ଗୁଡ଼ାକ ଯାହା ଅଛି ସିଏ ହଉ, ସବୁ ଗୁଡ଼ାକ ଆପ୍ରୋପ୍ରିଏଟ୍ ହେବା ଦରକାର ସମସ୍ତ ଚିଲଡ୍ରେନ୍ ମାନଙ୍କ ପାଇଁ। ଏମିତି ନୁହେଁ ଯେ ତମେ କ'ଣ କରିଥିବ ନା ଏମିତିଆ ଗୋଟେ ଟଏଲେଟ୍ ଫ୍ୟାସିଲିଟି ରଖିଥିବ ଯେଉଁଠି ଗୋଟେ ଚଳନ ବାଧିତ ପିଲା ବା ଆଶାବାଡ଼ି ଧରିଥିବା ପିଲାଟେ ଯାଇକି ଟଏଲେଟ୍ କରିପାରିବ ନାହିଁ। ସେମିତି ନୁହେଁ। ତମେ ସ୍କୁଲର ପଡ଼ିଆଟାକୁ ଏମିତି କରିଛ ବା ସ୍କୁଲର ବିଲ୍ଡିଂ ଗୁଡ଼ାକରେ କେଉଁଠି ବି ର୍ୟାମ୍ପ ଆଣ୍ଡ ରୋଲ୍ ଲଗେଇନ, ସବୁଠି ପାହାଚ ଅଛି ଯେ ଗୋଟେ ହ୍ୱିଲ୍ ଚେୟାର ପିଲା ସେଠିକି ଉଠିକି ଯାଇପାରୁନାହିଁ ବା ଅନ୍ଧ ପିଲାଟିକୁ ଯିବାକୁ ଅସୁବିଧା ହେଉଛି, ସେମିତି ହେବନି। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ପିଲାମାନେ ଆଉ ମାନେ ପିଲାମାନଙ୍କ ପାଇଁକି ଫ୍ରେଣ୍ଡଲି ହେବା ଦରକାର। ଆଉ ରହିଲା ଗୋଟେ କଥା କ'ଣ ନା ଏଇଠି ଯେଉଁ ଜିନିଷଟା ଲେଖାଯାଇଛି ଯେ ତୁମର ଟିଚିଂ ଷ୍ଟାଇଲ୍ ଆଉ ତୁମର କରିକୁଲମ୍ ଯେଉଁ ଜିନିଷ ଅଛି, ତାହା ମଧ୍ୟ ପିଲାମାନଙ୍କ ଅନୁରୂପେ ତିଆରି ହେଇଥିବା ଦରକାର। ତୁମେ ମନ ଇଚ୍ଛା କରିକୁଲମ୍ କରିବନି ଯେ ତୁମ କ୍ଲାସ୍ରେ ସବୁଠାରୁ ଭଲ ପିଲା ଯିଏ ପଢ଼ୁଛି ତାକୁ ଦେଖିକି ତୁମେ କରିକୁଲମ୍ ଡିଜାଇନ୍ କଲ, କିନ୍ତୁ ଯେଉଁ ପିଲାଟି ମାନେ ପ୍ରୋଗ୍ରେସ୍ କରୁଛି, ପ୍ରୋଗ୍ରେସିଭ୍ ପିରିୟଡ଼ରେ ଅଛି ବା ଯେଉଁ ପିଲାଟି ଏତେ ଭଲ IQ level ତା'ର ନାହିଁ, ସେ ପିଲାଟିର ମେଣ୍ଟାଲ୍ ଆବିଲିଟିକୁ ତୁମେ ଜମାରୁ ଦେଖୁ ହିଁ ନାହଁ। ସେମିତି ତୁମେ କରିବ ନାହିଁ। ତୁମେ ସେମିତି ଟିଚିଂ ଷ୍ଟାଇଲ୍ କ'ଣ କରୁଛ ନା କେବଳ ସେଇ ପିଲାମାନଙ୍କ ପାଇଁକି ରଖୁଛ କନଷ୍ଟାଣ୍ଟ ଯେଉଁ ପିଲାମାନେ ଭଲ ପରଫର୍ମ କରୁଛନ୍ତି, ଆଉ ଯେଉଁମାନେ ଉନ୍ନତି କରୁଛନ୍ତି ବା ଉନ୍ନତି କରିପାରିବେ ତାଙ୍କ ପାଇଁକି ତୁମେ କୌଣସି ପ୍ରକାର ପଦକ୍ଷେପ ନେଉନ। ସେମିତି ହେଇପାରିବ ନାହିଁ। ମାନେ ମୋଟାମୋଟି ଭାବରେ କ'ଣ କୁହାଗଲା ଯେ ତୁମର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ତୁମର ଟିଚିଂ ଷ୍ଟାଇଲ୍ ଆଉ ତୁମର କରିକୁଲମ୍ ସବୁକିଛି ସମସ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବା ଦରକାର। କୌଣସି ପର୍ଟିକୁଲାର ବା ସ୍ପେସିଫିକ୍ ପିଲାକୁ ପ୍ରାୟୋରିଟି କରିକି ବାକି ସମସ୍ତଙ୍କୁ ନେଗ୍ଲେକ୍ଟ କରିବ ନାହିଁ।
ଏଇ ଯେଉଁ କରିକୁଲମ୍ ବିଷୟରେ ଡିଟେଲ୍ ଡିସ୍କସନ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିଛି, ମାନେ ଭିଡ଼ିଓ ନମ୍ବର 2 ଯେଉଁଟା ଅଛି ସେଇଥିରେ କରିଛି। ଯେଉଁମାନେ ନ ଦେଖିଛନ୍ତି ଦେଖିନେବେ, ବା ଯେଉଁମାନେ ମ୍ୟାରାଥନ୍ ବେସିସ୍ରେ ଏଇ କ୍ଲାସ୍ ଦେଖୁଛନ୍ତି ସେମାନେ ବି ଜାଣିପାରିବେ, ଦେଖିପାରିବେ। ଦେନ୍ ଆସିଲା, inclusive education means all children learn together in the same school. ବାରମ୍ବାର କହୁଛି, ଇନକ୍ଲୁସିଭ୍ ମାନେ ହେଲା ଯେ ସମସ୍ତ ପିଲା ଯେକୌଣସି ମାନେ ଜାତିର, ବର୍ଣ୍ଣର, ଲିଙ୍ଗର ବା ଯେକୌଣସି ଭାଷାର ହେଇଥାନ୍ତୁ ବା ଯେକୌଣସି ପିଲା ହେଇଥାନ୍ତୁ, ଯେକୌଣସି ପ୍ରକାର ବାଧିତ ପିଲା ମଧ୍ୟ ହେଇଥାନ୍ତୁ ନା କାହିଁକି, ଗୋଟିଏ ସ୍କୁଲରେ ପଢ଼ିବେ ଆଉ ଏକାଠି ପଢ଼ିବେ। ମାନେ ଯେଉଁମାନେ ଡିଜେବଲ୍ ସେମାନଙ୍କୁ ଆମେ ଅଲଗା କରିଦେବା ନାହିଁ, ବା ଯେଉଁମାନେ ମାଇନରିଟି ସେମାନଙ୍କୁ ଆମେ ଅଲଗା କରିଦେବା ନାହିଁ, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ସେମାନଙ୍କୁ ଆମେ ଅଲଗା କରିଦେବା ନାହିଁ। ସମସ୍ତଙ୍କୁ ଏକାଠି ଧରିକି ଆମେ ପଢ଼ିବା। ଦେନ୍ ଆସିଲା, no one should be excluded. କେହି ବି ଅଲଗା ହେବେ ନାହିଁ, ସମସ୍ତଙ୍କୁ ମିଶେଇକି ଆମେମାନେ ପଢ଼ିବା। Every child has a right to inclusive education, including children with disability. ସମସ୍ତଙ୍କର ଅଧିକାର ଅଛି ଏକାଠି ବସି ପଢ଼ିବାର, ସମସ୍ତଙ୍କର ଅଧିକାର ଅଛି ଇନକ୍ଲୁସିଭ୍ ଏଜୁକେସନ୍ ପାଇବାର। କାହାକୁ ଇଭେନ୍ ଡିଜାବଲ୍ ଚାଇଲ୍ଡ ଯେଉଁମାନେ ବି ଅଛନ୍ତି ନା, ତାଙ୍କୁ ବି ତୁମେ ବାହାର କରିପାରିବ ନାହିଁ, ତାଙ୍କୁ ବି ନର୍ମାଲ୍ ପିଲାଙ୍କ ସାଙ୍ଗରେ ମିଶେଇକି ବସେଇକି ପଢ଼େଇବ। ଦେନ୍ ଆସିଲା, ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ କିଛି ଜିନିଷ ଲେଖା ହେଇଛି, ସେଗୁଡ଼ାକ ସବୁ ଡିସ୍କସ୍ କରିବା। ଫାର୍ଷ୍ଟ ହେଲା ସିଷ୍ଟମ୍। ସିଷ୍ଟମ୍ କ'ଣ? Comments and sorry commitment and resources across education ministries and throughout the school. First ହେଲା ଗୋଟେ ଜିନିଷ ରହିବା ଦରକାର ସିଷ୍ଟମ୍। ସିଷ୍ଟମ୍ଟା କ'ଣ? କମିଟମେଣ୍ଟ, ଯାହା କମିଟମେଣ୍ଟ ହେଉଛି ଆଉ ଯାହା ରିସୋର୍ସେସ୍ ବା ଯେଉଁ ତୁମର କ'ଣ ହେଉଛି ସମ୍ବଳ ଯାହା ପ୍ରୋଭାଇଡ଼ କରାଯାଉଛି across the education ministries and throughout the school. ସବୁ ପ୍ରକାରର ସ୍କୁଲକୁ, ସବୁ ଯାକ ସ୍କୁଲକୁ ସବୁ ପ୍ରକାର ରିସୋର୍ସେସ୍ ଆଣ୍ଡ ଯେଉଁ ଫ୍ୟାସିଲିଟିସ୍। କମିଟମେଣ୍ଟ ମାନେ ନୁହେଁ ଯେ ତୁମକୁ ଆସି କିଛି କଥା ଦେଉଛନ୍ତି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଥ୍ରୁରେ ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁ ଯେଉଁ ସବୁ ସ୍କିମ୍ ପାସ୍ ହେଉଛି ଏଜୁକେସନ୍ ପାଇଁକି ବା ଏଜୁକେସନ୍ର ଡେଭଲପମେଣ୍ଟ ପାଇଁକି, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସ୍କିମ୍ ପାସ୍ ହେଉଛି, ସେଇଟା ସବୁ ସ୍କୁଲରେ ମ୍ୟାଣ୍ଡେଟୋରି କରାଯିବ। ଯେମିତି ଆମର ଓଡ଼ିଶାରେ ଅଛି ଯେ ଯେଉଁମାନେ 10thରେ ଭଲ ମାର୍କ ରଖିବେ ସେମାନଙ୍କୁ ଲ୍ୟାପଟପ୍ ପ୍ରୋଭାଇଡ଼ କରାଯିବ, ଯେଉଁ ସାଇକେଲ ପ୍ରୋଭାଇଡ଼ କରାଯିବ, ୟୁନିଫର୍ମ ପ୍ରୋଭାଇଡ଼ କରାଯିବ, ମିଡ଼ ଡେ ମିଲ୍ ପ୍ରୋଭାଇଡ଼ କରାଯିବ। ସେ କମିଟମେଣ୍ଟ ଗୁଡ଼ାକ ସବୁ ସ୍କୁଲ ପାଇଁକି ନା। ଏମିତି କ'ଣ ଅଛି କି ଯେ କେଉଁଟେ ଗୋଟେ ସ୍କୁଲକୁ ସେଥିରୁ ବାଦ ପକାଇଦେବା? ସେମିତି ନୁହେଁ, ହେଲା। ଦେନ୍ ଆସିଲା ସପୋର୍ଟ। ସପୋର୍ଟ କ'ଣ? For teachers and students working and learning in inclusive environment. Support ମାନେ କ'ଣ? ଆମେ କ'ଣ କରିବା ନା ସପୋର୍ଟ ପ୍ରୋଭାଇଡ଼ କରିବା ଟିଚରମାନଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ କାମ କରୁଛନ୍ତି ଆଉ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଶିକ୍ଷା ପ୍ରଦାନ କରୁଛନ୍ତି ଇନକ୍ଲୁସିଭ୍ ଏନଭାରମେଣ୍ଟରେ, ମାନେ ଯେଉଁଠି ସମସ୍ତେ ଅଛନ୍ତି, କାହାରିକୁ ବି ବାଦ ପକାଯାଇ ନାହିଁ। ସେଇ ଜିନିଷଟାକୁ ଆମେ ସପୋର୍ଟ କରିବା, ସମସ୍ତେ ସପୋର୍ଟ କରିବା। ମାନେ ଆମେ ଯେଉଁ ଧର ଆମ ସ୍କୁଲରେ କିଛି ମାନେ ଦୃଷ୍ଟିବାଧିତ ପିଲା ପଢ଼ୁଛନ୍ତି ଆଉ ଶିକ୍ଷକ ଏଫର୍ଟ ଦେଇକି ତାଙ୍କୁ ପଢ଼ଉଛନ୍ତି, ତାହେଲେ ଆମେ ନର୍ମାଲ ପିଲାମାନଙ୍କୁ ବି ସପୋର୍ଟ କରିବା, ଦୃଷ୍ଟିବାଧିତ ପିଲାମାନଙ୍କୁ ବି ସପୋର୍ଟ କରିବା ଆଉ ଟିଚରକୁ ବି ସପୋର୍ଟ କରିବା। କାହିଁକିନା ନର୍ମାଲ ପିଲାମାନେ ସେ ଦୃଷ୍ଟିବାଧିତ ପିଲାଟାକୁ ଆକ୍ସେପ୍ଟ କରିବା ଦରକାର, ଦୃଷ୍ଟିବାଧିତ ପିଲାଟାର ମୋଟିଭେସନ୍ ବଢ଼ିବା ଦରକାର, ଆଉ ଟିଚର ଯିଏ ତାକୁ ପଢ଼ାଇବା ପାଇଁ ଏତେ ପରିଶ୍ରମ କରୁଛନ୍ତି ତାଙ୍କୁ ବି ଆପ୍ରିସିଏସନ୍ ମିଳିବା ଦରକାର। କାହିଁକି? ସେଥିପାଇଁକି ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ଦେନ୍ ଆସିଲା କ'ଣ ନା କଲଚରାଲ୍ ଚେଞ୍ଜ। କଲଚରାଲ୍ ଚେଞ୍ଜ ମାନେ କ'ଣ? Respect for diversity and participatory learning. ଦେଖ, କଲଚରାଲ୍ ଚେଞ୍ଜ ସେତେବେଳେ ହେଇପାରିବ ଯେତେବେଳେ ଆମର ଡାଇଭର୍ସିଟି ପ୍ରତି ରେସ୍ପେକ୍ଟ ବଢ଼ିବ। ଆମେ ଯଦି ମାନେ ତୁମେ ସ୍କୁଲରେ ତୁମେ ଯେତେବେଳେ ପଢ଼ୁଥିଲ ହୁଏତ ଫେସ୍ କରିଥିବ ଯେ ମାନେ ଯେଉଁମାନେ ମାନେ ଦଳିତ ସମ୍ପ୍ରଦାୟର ଥାଆନ୍ତି, ସେମାନେ ଏତେ ଯଦି ଭଲ ନ ପଢ଼ୁଥିବେ, ଟିଚର୍ ମାନେ କୁହନ୍ତି, "ହଁ, ତୁ ହଳ କରିବୁ ଆଉ ହଁ, ତୁ ଇଏ କରିବୁ ଆଉ ତୁ ନ ପଢ଼।" ତ ସେଠି ତାଙ୍କୁ ଡିମୋଟିଭେଟେଡ଼ ଫିଲ୍ ହୁଏ, ଠିକ୍ ଅଛି? ତ ସେଥିପାଇଁକି କ'ଣ ହୁଏ ନା ଯେକୌଣସି ଡାଇଭର୍ସିଟି ଅଛି ନା, ତାକୁ ରେସ୍ପେକ୍ଟ ଦେବା ଦରକାର। ସପୋଜ୍ ସିଏ ତା ବଂଶରେ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର୍, ମାନେ ତା ବଂଶରେ ପୂର୍ବରୁ କେହି ପାଠ ପଢ଼ିନାହାନ୍ତି। ସିଏ ଇଚ୍ଛା କରିକି ବା ତା'ର ବାପା ମା' କିଛି ଆଶା ଭରସା କରିକି ତାକୁ ସ୍କୁଲକୁ ପଠାଉଛନ୍ତି। ସୋ ଆମେ ତୁ ଯାଇ ହଳ କରିବୁ କହିବାକୁ କେହି ନୁହନ୍ତି। ସେମିତି ଝିଅମାନେ ଯଦି ଗୋଟେ ଭଲ ନ କରିବେ କି ମାନେ ଫେଲ୍ ହେଇଯିବେ କି ମାନେ କିଛି ଗୋଟେ ପରଫର୍ମାନ୍ସ ଖରାପ କରିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଟଣ୍ଟଟେ ଆସେ ଯେ ତୁ ତ ବାହା ହେଇଯିବୁ ଆଉ ତୋର କ'ଣ ଅଛି, ତୋର ଫ୍ୟୁଚର୍ ଦେଖିବାର କ'ଣ ଅଛି? ତ ସେ ଜିନିଷ ଗୁଡ଼ାକ ପିଲାକୁ ଡିମୋଟିଭେଟ୍ କରେ ଆଉ ସେଇଟା କଲଚରାଲ୍ ଚେଞ୍ଜ ଆଣିପାରିବ ନାହିଁ। କିନ୍ତୁ ଯଦି ସମସ୍ତଙ୍କୁ ଆମେ ରେସ୍ପେକ୍ଟ ଦେଉଛେ, ସବୁ ପ୍ରକାର ଡାଇଭର୍ସିଟିକୁ ଆମେ କ'ଣ କରୁଛେ ନା ସେଲିବ୍ରେଟ୍ କରୁଛେ, ତାହେଲେ ଆମର କ'ଣ ହେବ ନା ପାର୍ଟିସିପେଟୋରୀ ଲର୍ଣ୍ଣିଂ ବଢ଼ିବ ଆଉ କଲଚରାଲ୍ ଚେଞ୍ଜେସ୍ ଆସିବ। ଦେନ୍ ଆସିଲା ପାର୍ଟନରସିପ୍। ପାର୍ଟନରସିପ୍ ମାନେ କ'ଣ? Parent, teacher, organization of people with disability. ଯେତେ ଡିଜେବଲ୍ ପିଲା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ମାନେ ଟିଚର୍ ମାନେ ଆଉ ଯେଉଁ ଅର୍ଗାନାଇଜେସନରେ ସେମାନେ ପଢ଼ୁଛନ୍ତି ଆଉ ଯେଉଁ ଅର୍ଗାନାଇଜେସନ୍ ସ୍କୁଲ ସାଙ୍ଗରେ ଆସୋସିଏଟେଡ଼ ହେଇକି ଅଛି, ସମସ୍ତେ ସେ ଡିଜାବଲ୍ ପିଲାଟାର ମନୋବଳ ବୃଦ୍ଧି କରିବା ଦରକାର। ଯଦି ତୁମ ଘରେ ଗୋଟେ ଅନ୍ଧ ପିଲାଟେ ଅଛି, ତୁମେ କହିବା ଦରକାର ନାହିଁ ଯେ ଏ ପିଲାଟି ଫ୍ୟୁଚରରେ କ'ଣ କରିବ, ୟା ବାପା ମାଆଙ୍କ ଅନ୍ତେ ଇଏ କ'ଣ କରିବ, ସେମିତି କହିବନି। ତାକୁ ମୋଟିଭେଟ୍ କରିବା ଦରକାର। ଯେଉଁ ସ୍କୁଲକୁ ସେ ଯାଉଛି ପଢ଼ିବାକୁ, ସେଠି ମଧ୍ୟ ଟିଚର୍ ତାକୁ ମୋଟିଭେଟ୍ କରିବା ଦରକାର। ଯେଉଁ ଯେଉଁ ଅର୍ଗାନାଇଜେସନ୍, ଯେମିତିକି ହେଲା ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍ ହେଲା କି ମଦର ଟିଚର୍ ଆସୋସିଏସନ୍ ହେଲା କି SMC ହେଲା, ଯେଉଁ ଯେଉଁ ଅର୍ଗାନାଇଜେସନ୍ ବି ସ୍କୁଲ ସାଙ୍ଗରେ ଆସୋସିଏଟେଡ଼ ଅଛନ୍ତି ଆଉ ସ୍କୁଲ ଆଜ୍ ଅ ଇନଷ୍ଟିଟ୍ୟୁସନ୍ ପିଲାଟାକୁ ସପୋର୍ଟ କରିବା ଦରକାର। ଦେନ୍ ଆସିଲା monitoring, tracking progress on a regular basis. ଯେଉଁ ବି ଡିଜାବଲ୍ ପିଲାଟା ଅଛି, ତାର ମାନେ କ'ଣ ପ୍ରୋଗ୍ରେସଟାକୁ ତୁମେ ରେଗୁଲାରଲି ଟ୍ରାକ୍ କରିବା ଦରକାର। ଦେନ୍ ଆସିଲା importance of inclusive education. Inclusive ଏଜୁକେସନ୍ର କିଛି ଇମ୍ପୋର୍ଟାନ୍ସ ଅଛି। Children develop a positive understanding of themselves and others. ଯଦି ଇନକ୍ଲୁସିଭ୍ ଏଜୁକେସନ୍ରେ ପିଲା ପଢ଼ିଲା, ମାନେ ଗୋଟେ ଡିଜାବଲ୍ ପିଲା ନର୍ମାଲ୍ ପିଲାଙ୍କ ସାଙ୍ଗରେ ମିଶିକି କ୍ଲାସ୍ରେ ପଢ଼ିବ, ତାହେଲେ କ'ଣ ହେବ ନା ତା'ର ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ମାନେ ଡିଜାବଲ୍ ପିଲାଟା ନର୍ମାଲ୍ ପିଲାଙ୍କ ଲାଇଫଷ୍ଟାଇଲ୍ ବୁଝିବ, ନର୍ମାଲ୍ ପିଲାମାନେ ଡିଜାବଲ୍ ପିଲାଟାର ଲାଇଫଷ୍ଟାଇଲ୍ ବୁଝିବେ। ଆଉ ଯାହାଫଳରେ କି କ'ଣ ହେବ ନା ସେମାନଙ୍କର ପରସ୍ପର ଭିତରେ ପଜିଟିଭ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ତାଙ୍କ ଭିତରେ ବନ୍ଧୁତ୍ୱ ମଧ୍ୟ ବଢ଼ିବ। Children learn important academic skill. ପିଲାମାନେ ମିଶିକି ଇମ୍ପୋର୍ଟାଣ୍ଟ ଏକାଡେମିକ୍ ସ୍କିଲ୍ ଯାହା ଯାହା ଅଛି, ସେଗୁଡ଼ାକ ସବୁ ଶିଖିବେ। ଏକାଡେମିକ୍ ସ୍କିଲ୍ ମାନେ କ'ଣ ହେଲା? ମ୍ୟାଥମେଟିକ୍ସ, ସାଇନ୍ସ, ଯେତିକ ସବୁ ଏକାଡେମିକ୍ ସବଜେକ୍ଟ, ପ୍ଲସ୍ ତା ସାଙ୍ଗକୁ ହେଲା ପ୍ରାକ୍ଟିକାଲ୍ ୱାର୍କ ହେଲା, ଏସବୁ ଜିନିଷ ସେମାନେ ଶିଖିବେ। All children learn by being together but in different ways. ଦେଖ, ତୁମ କ୍ଲାସରୁମ୍ରେ ଡାଇଭର୍ସିଟି ଅଛି, ବିଭିନ୍ନ ମେଣ୍ଟାଲ୍ ଲେଭେଲ୍ର ପିଲାମାନେ ଅଛନ୍ତି, ସମସ୍ତଙ୍କ IQ ସମାନ ନାହିଁ। ସୋ ସମସ୍ତଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ଆଉ ଲର୍ଣ୍ଣିଂ ମାନେ କ୍ୟାପାବିଲିଟି ଡିଫରେଣ୍ଟ ହେଇଥିବ। ସୋ ସମସ୍ତେ ଏକା ସାଙ୍ଗରେ ମିଶିକି ଶିଖିବେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଶିଖିବେ। ମାନେ ସପୋଜ୍ ଗୋଟେ ପିଲା ଥରକେ କହିଲେ ମନେ ରଖିଦେଉଛି, ହୁଏତ ଆଉ ଗୋଟେ ପିଲା 11 ଥର କହିଲା ପରେ ମନେ ରଖିବ। We different ହେଇଥାଇପାରେ, କିନ୍ତୁ ସମସ୍ତେ ସାଙ୍ଗ ହେଇ ପଢ଼ିବେ ଆଉ ସେଇଟା important. It is very students' right to be included. ଶୁଣ, ଭେରି, ସରି, ଏଭ୍ରି ଲେଖା ହେଇଛି, ସରି, ମୁଁ ଭେରି ପଢ଼ିଲି। ସବୁ ପିଲାମାନଙ୍କର ରାଇଟ୍ ବା ଅଧିକାର ଯାହା ବି ଅଛି ନା, ତାକୁ ଆମେ ସମ୍ମାନ ଦେବା। ପ୍ରତ୍ୟେକ ପିଲାର ଅଧିକାରର ସୁରକ୍ଷା କରିବା, କାହାର ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ, ହେଲା। ଦେନ୍ ଆସିଲା greater sensitivity and more tolerance. ଦେଖ, ଆମେ ପ୍ରଥମ କଥା ହେଲା ଆମ କ୍ଲାସରୁମ୍ରେ, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଡାଇଭର୍ସିଟିକୁ ସେଲିବ୍ରେଟ୍ କରିବା କଥା। ଆମେ କ'ଣ କରିବା ଦରକାର ନା ସପୋଜ୍ ଗୋଟେ ପିଲାଟେ କହିଲି ଯେମିତି 11 ଥରରେ ବୁଝୁଛି, 11 ଥର ପର୍ଯ୍ୟନ୍ତ ଟିଚରର ଧୈର୍ଯ୍ୟ ରହିଥିବା ଦରକାର। ସେ ପିଲାଟା ପ୍ରତି ଆମର ସହାନୁଭୂତି ରହିବା ଦରକାର ଆଉ ଆମେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ତା'ର ସମସ୍ୟା କ'ଣ ହେଉଛି ଜାଣି ତାକୁ ସମାଧାନ କରିବା ଦରକାର। ଦେନ୍ ଆସିଲା better understanding of strengths and weakness. ପିଲାମାନଙ୍କର କେଉଁଠି ଷ୍ଟ୍ରେନ୍ଥ ଅଛି, କେଉଁଠି ୱିକନେସ୍ ଅଛି, ତାକୁ ଟିଚର ଭଲ ଭାବରେ ବୁଝିବା ଦରକାର। ଆଉ ଯେତେବେଳେ ପିଲାମାନେ ଏକା ସାଙ୍ଗରେ ମିଳିମିଶି ପଢ଼ିବେ ନା, ପିଲାମାନେ ପରସ୍ପରର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସେସ୍କୁ ବି ଭଲରେ ବୁଝିପାରିବେ। ଦେନ୍ ଆସିଲା ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କ'ଣ ରିକ୍ୱାୟାର କରେ? ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷା କ'ଣ କ'ଣ, କେଉଁ ଜିନିଷଟା ରିକ୍ୱାୟାର କରେ ନା ଫାର୍ଷ୍ଟ ହେଲା ନନ୍ ଡିସ୍କ୍ରିମିନେସନ୍, ମାନେ ଭେଦଭାବ ଇନକ୍ଲୁସିଭ୍ ଏଜୁକେସନ୍ କରେ ହିଁ ନାହିଁ। ଓଲଟା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ କରେ ନା ଡାଇଭର୍ସିଟିକୁ ସେଲିବ୍ରେଟ୍ କରେ। ଦେନ୍ ଆସିଲା best interest of the children. ଚିଲଡ୍ରେନ୍ର ଯାହା ବି ଇଣ୍ଟରେଷ୍ଟ ଅଛି, ତାକୁ କ'ଣ କରାଯାଏ ନା ପ୍ରାଧାନ୍ୟ ଦିଆଯାଏ। ଇନକ୍ଲୁସିଭ୍ ଏଜୁକେସନ୍ରେ ଚିଲଡ୍ରେନ୍ର ଯାହା ଇଣ୍ଟରେଷ୍ଟ ଅଛି, ତାକୁ ପ୍ରାଧାନ୍ୟ ଦିଆଯାଏ। Right of the child to be heard. ଏଇଟା ହେଉଛି ଲର୍ଣ୍ଣଡ ଲେଖା ହେବ, ହେଲା, ହିୟର୍ଡ ହେଇଯାଇଛି, ଏଟାକୁ ଲର୍ନ କରିଦେବ। ସୋ ଯେଉଁ ପିଲାମାନଙ୍କର ଯେଉଁ ରାଇଟ୍ ଅଛି, ପଢ଼ିବାର ଯେଉଁ ରାଇଟ୍ ଅଛି, ସେଇ ରାଇଟ୍ଟାକୁ ମାନେ ସୁରକ୍ଷା ଦେବା, ହେଲା। ସେଇଟା ଆମେ କେହି କରିନେ, ସେଇଟା RTE 2009 କରିଛି। ସୋ ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ଯିଏ ଝିଅଟେ ତାର ବି ପଢ଼ିବାର ଅଛି, ଯିଏ ଟ୍ରାନ୍ସଜେଣ୍ଡର ତାର ବି ପଢ଼ିବାର ଅଛି, ଯିଏ ଛୋଟ ପିଲାଟେ ତାର ବି ପଢ଼ିବାର ଅଛି, ଯିଏ ଅନ୍ଧ ପିଲାଟେ ତାର ବି ପଢ଼ିବାର ଅଛି। ଆମେ ରୋକିବାକୁ କାହାରିକୁ କେହି ନୁହେଁ, ଓକେ। ସୋ ସମସ୍ତଙ୍କର ରାଇଟ୍ ଅଛି ପଢ଼ିବା ପାଇଁ। Protection from violence and abuse. School ଭିତରେ ତୁମେ ପିଲାମାନଙ୍କୁ ଦଣ୍ଡ ଦେଇପାରିବ ନାହିଁ। Corporal punishment completely ban. School ଗୁଡ଼ାକ ହେଉଛି କ'ଣ ନା ଦଣ୍ଡ ମୁକ୍ତ ଅଞ୍ଚଳ। ସୋ ସେଇଆ ଲେଖିଲା ଯେ ପିଲାମାନଙ୍କୁ ନା ମେଣ୍ଟାଲି ନା ଫିଜିକାଲି ତୁମେ ହ୍ୟାରାସ୍ କରିପାରିବନି, ଭାଓଲେନ୍ସ କୌଣସି ପ୍ରକାର କରିପାରିବନି କି ଆବ୍ୟୁଜ୍ କରିପାରିବ ନାହିଁ। ଇଭେନ୍ ସ୍କୁଲରେ ସିନିୟର ମାନେ ଜୁନିୟରମାନଙ୍କୁ ଯେଉଁ ରାଗିଂ କରନ୍ତି, ସେଥିପାଇଁକି ବି ଆଣ୍ଟି ରାଗିଂ ସେଲ୍ ରହିବା ଦରକାର। ଆଉ କେହି କାହାକୁ ଯେମିତି କୌଣସି ପ୍ରକାର।
ଟର୍ଚର୍ ନ କରିପାରିବେ। Opportunity for life within the community. ଆମେ କ'ଣ କରିବା ନା ପିଲାମାନଙ୍କୁ ଖାଲି ପଢ଼େଇକି ପରୀକ୍ଷା ପାଇଁ ପ୍ରସ୍ତୁତ ନ କରିକି ସେମାନେ ଭବିଷ୍ୟତରେ କେମିତି ସ୍ୱାବଲମ୍ବୀ ହେଇପାରିବେ, କମ୍ୟୁନିଟି ରିସୋର୍ସେସ୍ର ବ୍ୟବହାର କରିକି ତାଙ୍କୁ ସେଥିପାଇଁକି ଆମେ ମାନେ କ'ଣ ମୋଟିଭେଟ୍ କରିପାରିବା। କମ୍ୟୁନିଟି ରିସୋର୍ସେସ୍ ମାନେ ତୁମ ସୋସାଇଟିରେ ଯେଉଁ ଲୋକମାନେ ରୁହନ୍ତି, ଯେଉଁମାନେ କି ତୁମକୁ ଇନ୍ସପାୟାର କରିପାରିବେ। ସପୋଜ୍ କେହି ବି ମାନେ ସପୋଜ୍ ଗୋଟେ ବ୍ରାହ୍ମଣକୁ ଡାକିଲ, ତାର କୌଳିକ ବୃତ୍ତି ହେଲା ସେ ପୁରୋହିତି କରିବ, ତ ସିଏ ତା କୌଳିକ ବୃତ୍ତି ବିଷୟରେ ତୁମକୁ କହିବ। ଗୋଟେ ଫାର୍ମରକୁ ଡାକିଲ, ସିଏ ତା କୌଳିକ ବୃତ୍ତି ବିଷୟରେ ତୁମକୁ କହିବ। ଗୋଟେ ଡକ୍ଟରକୁ ଡାକିଲ, ଯିଏ ମାନେ ଚେଷ୍ଟା କରି ପାଠ ପଢ଼ି ଡକ୍ଟର ହେଇଛି। ଗୋଟେ ଟିଚରକୁ ଡାକିଲ, ଯିଏ ଟିଚିଂ ଦେଇକି ରାଷ୍ଟ୍ରପତି ପୁରସ୍କାର ପାଇଛି କି ବହୁତ ପପୁଲାର ହେଇଛି। ତ ସେଇଭଳିଆ ଲୋକମାନଙ୍କୁ ଦେଖିକି ପିଲାମାନେ କ'ଣ କରିବେ ନା ତାଙ୍କ ଲାଇଫ୍ରେ କ'ଣ ଅପରଚ୍ୟୁନିଟି ଆସିପାରେ ବା କେଉଁ ଅପରଚ୍ୟୁନିଟିକୁ ସେମାନେ ଏକ୍ସପ୍ଲୋର୍ କରିବା କଥା, ସେ ଜିନିଷଟାକୁ ସେ ଜାଣିପାରିବେ। ସପୋର୍ଟ ୱିଥ୍ ମୋବିଲିଟି, ପିଲାମାନଙ୍କୁ, ଯେଉଁ ପିଲାମାନଙ୍କର ମୁଭମେଣ୍ଟର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ ମୋବିଲିଟି ସପୋର୍ଟ ଦେବା। ଆକ୍ସେସ୍ ଟୁ ହେଲ୍ଥ କେୟାର, ଯେଉଁ ପିଲାମାନେ ରୁଗ୍ଣ ରହୁଛନ୍ତି ବା କିଛି ଥାଲାସେମିଆ ପେସେଣ୍ଟ ଥାଆନ୍ତି ବା କିଛି ଆମର ଯେଉଁ କ'ଣ ମାନେ ବିଭିନ୍ନ ପ୍ରକାର ମାନେ ପ୍ରୋଟିନ୍ ଡେଫିସିଏନ୍ସି, କ୍ୱାସିଓରକର ହେଲା, ସେ ଟାଇପ୍ର ଯେଉଁମାନଙ୍କୁ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ଆମେ ହେଲ୍ପ କରିବା। ଦେନ୍ ଆସିଲା ହାବିଲିଟେସନ୍ ଆଣ୍ଡ ରିହାବିଲିଟେସନ୍, ମାନେ ପିଲାମାନଙ୍କର ଯଦି ରିହାବିଲିଟେସନ୍ କେୟାର ଦରକାର ହେଉଛି, ତାଙ୍କୁ ଆମେ ସେଇଟା ପ୍ରୋଭାଇଡ଼ କରିବା। ଦେନ୍ ଏଇଟା କ'ଣ ପ୍ରମୋଟ୍ କରେ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ପ୍ରମୋଟ୍ କଲେ? ପାର୍ଟିସିପେସନ୍ ଇନ୍ ପବ୍ଲିକ୍ ଲାଇଫ୍, ସବୁ ପିଲାମାନେ ପବ୍ଲିକ୍ ଲାଇଫ୍ରେ ପାର୍ଟିସିପେଟ୍ କରିବେ। ଏକ୍ସରସାଇଜ୍ ଅଫ୍ ଲିଗାଲ୍ କାପାସିଟି, ପିଲାମାନେ ଜାଣିବେ ଯେ ତାଙ୍କର ଲିଗାଲି ଆଇନ ସମ୍ମତ ଅଧିକାର ମାନେ କ'ଣ ରହିଛି ଆଉ ତାଙ୍କ ଅଧିକାରର ଯଦି କେହି ବି ଅବହେଳା କରୁଛନ୍ତି ତାହେଲେ ବା ତାଙ୍କ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସେମାନେ କେମିତି ଆଇନର ସାହାରା ନେଇପାରିବେ। ୱାର୍କ ଆଣ୍ଡ ଏମ୍ପ୍ଲୟମେଣ୍ଟ, ସେମାନେ ଜାଣିପାରିବେ ଯେ ସେମାନେ କେମିତି କାମ କରିବେ ଆଉ କେମିତି କର୍ମନିଯୁକ୍ତି ପାଇବେ। ଆଡିକୁଏଟ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ସେମାନେ କ'ଣ କରିବେ ନା ଗୋଟେ ଆଡିକୁଏଟ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ସେମାନଙ୍କର ହେଇପାରିବ। ଦେନ୍ ଆସିଲା କନସେପ୍ଟ ଅଫ୍ ଇମ୍ପାୟାରମେଣ୍ଟ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପାୟାରମେଣ୍ଟ ଯେଉଁ ଜିନିଷ, ଏଇଟା ହେଲା ବାୟୋଲୋଜିକାଲ। ମାନେ ସପୋଜ୍ ତୁମର ଛୁଆବେଳୁ ଗୋଟେ ହାତ ଛୋଟ ଅଛି କି ଛୁଆବେଳୁ ତୁମର ଗୋଟେ ଗୋଡ଼ ବଙ୍କା ଅଛି କି ଛୁଆବେଳୁ ତୁମର କ'ଣ ହେଇଛି ନା ଗୋଟେ ଆଖି ନାହିଁ ହେଲା, ତ ସେଗୁଡ଼ାକୁ କୁହାଯାଏ ବାୟୋଲୋଜିକାଲ ଇମ୍ପାୟାରମେଣ୍ଟ। ଓକେ, ଦେନ୍ ଆସିଲା ଡିଜାବିଲିଟି। ଡିଜାବିଲିଟି ମାନେ ଫଙ୍କସନାଲ୍ ପ୍ରୋବ୍ଲେମ୍, ମାନେ ସପୋଜ୍ କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଛି ବା କୌଣସି ଗୋଟେ ମେଣ୍ଟାଲ ଟ୍ରମା ବା ମେଣ୍ଟାଲ ସକ୍ ଲାଗିକି ତୁମକୁ କ'ଣ ହେଇଛି ନା ପ୍ୟାରାଲିସିସ୍ ହେଇଯାଇଛି, ତୁମର ଗୋଟେ ଅଙ୍ଗ ଚଳନକ୍ଷମ ଆଉ ନୁହେଁ ବା ସେ ଅଙ୍ଗଟି କାର୍ଯ୍ୟ କରୁନାହିଁ, ସେଇଟା ହେଲା କ'ଣ ନା ତୁମର ଫଙ୍କସନାଲ୍ ପ୍ରୋବ୍ଲେମ୍, ସେଇଟା କାମ କରୁନାହିଁ, ଫଙ୍କସନ୍ କରୁନି। ଦେନ୍ ଆସିଲା ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ ମାନେ କ'ଣ? ଯେଉଁ ଲୋକର କିଛି ବାୟୋଲୋଜିକାଲ ଇସ୍ୟୁଜ୍ ଅଛି ବା ଯେଉଁ ଲୋକର କିଛି ଫଙ୍କସନାଲ୍ ଇସ୍ୟୁଜ୍ ଅଛି, ମାନେ ସପୋଜ୍ ଗୋଟେ ପିଲା ଜନ୍ମରୁ ସେ ପିଲାଟି କ'ଣ ହେଇଛି ନା ମାନେ ଜନ୍ମରୁ ବା ମା ପେଟରେ ତାକୁ କୌଣସି ଏମିତି ଧକ୍କା ଲାଗିଥିଲା ବା ଆଘାତ ଲାଗିଥିଲା ଯେ ସେ ପିଲାଟିର କ'ଣ ହେଇଛି ନା ଗୋଟେ ଗୋଡ଼ ବା ଗୋଟେ ହାତ ଏତେ ଭଲରେ ଡେଭଲପ୍ ହେଇନାହିଁ ବା ପରବର୍ତ୍ତୀ ସମୟରେ ସେ ପିଲାଟିକୁ ପୋଲିଓ ହେଇଯାଇଛି, ତାର ଗୋଟେ ଗୋଡ଼ ସରୁଆ ହେଇଯାଇଛି। ସୋ ସେ ପିଲାଟିକୁ ବାୟୋଲୋଜିକାଲ ପ୍ରୋବ୍ଲେମ୍ ତାର ଅଛି। ଆଉ ସେ କ'ଣ ହେଉଛି ନା ତାକୁ ତାର ଯେହେତୁ ବାୟୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ତାର ସେଇ ଅଙ୍ଗଟା କାମ କରୁନାହିଁ, ତ ସେଇଟା ହେଲା ତାର ଫଙ୍କସନାଲ୍ ପ୍ରୋବ୍ଲେମ୍। ଦେନ୍ ସେଇ ଯେଉଁ ଲୋକମାନଙ୍କୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ସୋସାଇଟି କ'ଣ କହେ ନା ହ୍ୟାଣ୍ଡିକ୍ୟାପ୍ ବୋଲି କହେ। ଠିକ୍ ଅଛି। ସୋ ସେଥିପାଇଁ କୁହାଗଲା ଯେ ଯଦି ତୁମର କୌଣସି ଗୋଟେ ଅଙ୍ଗ ନାହିଁ ବା ଛୋଟ ଅଛି ବା ଠିକ୍ ଭାବରେ ଡେଭଲପ୍ ହେଇନାହିଁ, ସେଇଟା ହେଲା ତୁମର ବାୟୋଲୋଜିକାଲ ପ୍ରୋବ୍ଲେମ୍, ଆଉ ଯେଉଁଟାକୁ ଆମେ ଇମ୍ପାୟାରମେଣ୍ଟ ବୋଲି କହିବା। ସେଇ ଅଙ୍ଗଟି ଯେହେତୁ ଡେଭଲପ୍ ହେଇନାହିଁ ବା କୌଣସି ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ପ୍ୟାରାଲିଟିକ୍ ଆଟାକ୍ କି କୌଣସି କାରଣରୁ ତୁମର କୌଣସି ଅଙ୍ଗର ଚଳନ କ୍ଷମତା ବନ୍ଦ ହେଇଯାଉଛି ବା ଫଙ୍କସନ୍ ବନ୍ଦ ହେଇଯାଉଛି, ତୁମେ ଡିଜେବଲ୍ ହେଇଯାଉଛ କୌଣସି କାମ କରିବାକୁ। ଡିଜେବଲ୍ ମାନେ କ'ଣ? ଡିସ୍ ଏବଲ୍, କୌଣସି କାମ କରିବାକୁ ତୁମେ ଏବଲ୍ ନୁହେଁ ଯଦି ହେଇଯାଉଛ, ସେମିତି ଭଳିଆ ପ୍ରୋବ୍ଲେମ୍ ହେଉଛି, ତୁମର ଫଙ୍କସନ୍ କରୁନାହିଁ, ତାହେଲେ ସେଇଟା ହେଇଗଲା ଡିଜାବିଲିଟି। ଆଉ ଯଦି ତୁମର ବାୟୋଲୋଜିକାଲ ଡେଫିସିଏନ୍ସି କିଛି ଅଛି ଆଉ ଫଙ୍କସନାଲ୍ ଡେଫିସିଏନ୍ସି ଅଛି, ତାହେଲେ ସୋସାଇଟିରେ ତୁମକୁ ହ୍ୟାଣ୍ଡିକ୍ୟାପ୍ ବୋଲି କୁହାଯାଏ। ସୋ ଏଇଟା ହେଉଛି ଗୋଟେ ସୋସିଆଲ ଟର୍ମ, ଏତିକି ଜିନିଷ ମନେ ରଖ। ଦେନ୍ ଆସିଲା ଡିସଅର୍ଡ଼ର। ମାନେ ଆମେ କାହାକୁ କହିବା? ଯେତେବେଳେ କିଛି ଗୋଟେ ଇମ୍ପାୟାରମେଣ୍ଟ ଆସେ, କିଛି ଗୋଟେ ଡିଜାବିଲିଟି ଆସେ ବା ପିଲାଟି ହ୍ୟାଣ୍ଡିକ୍ୟାପ୍ ହେଇଥାଏ, ମାନେ ସେଇଟା ଆମର ବାୟୋଲୋଜିକାଲ ହଉ କି ଆମର ଫଙ୍କସନାଲ୍ ହଉ କି ସୋସିଆଲ ହଉ, ସବୁ ଜିନିଷକୁ ଆମେ ଡିସଅର୍ଡ଼ର ବୋଲି କହିବା। ଦେନ୍ ଆସିଲା concept of special education. Special ଏଜୁକେସନ୍ର concept କ'ଣ? Special education is designed to ensure the student with disabilities are provided with an environment that allows them to be educated effectively. ଠିକ୍ ଅଛି। ମାନେ କ'ଣ କରାଯାଏ ସ୍ପେଶାଲ ଏଜୁକେସନରେ? ଦେଖ, ମୁଁ ତୁମକୁ ଏଇଠି ଗୋଟେ ଡାଇଗ୍ରାମ ଦେଖେଇକି ଆଗେ ବୁଝେଇ ଦେଉଛି। ଏଇଟା ଦେଖ, ତାପରେ ଯାଇକି ସେ ଉପରକୁ ଯିବା। ଦେଖ, ଯେଉଁଠି ସ୍ପେଶାଲ ଏଜୁକେସନ୍, ଏଇଟା ହେଉଛି ସ୍ପେଶାଲ ଏଜୁକେସନର କେସ୍।
ଏଇଟା ହେଉଛି ସ୍ପେଶାଲ ଏଜୁକେସନ୍ର କେସ୍, ଯେଉଁଠି ସେଗ୍ରିଗେସନ୍ କରାଯାଏ, ମାନେ ଅଲଗା ଅଲଗା କରିଦିଆଯାଏ। ଦେଖ, ମେନ୍ ଷ୍ଟ୍ରିମ୍ ମାନେ କ'ଣ ନା ଯେଉଁଠି ନର୍ମାଲ ପିଲାମାନେ ପଢ଼ନ୍ତି। ସପୋଜ୍ ଏଇଟା ହେଉଛି ଏ ବଲ୍ ଆଉ ଏଇଟା ହେଉଛି ବି ବଲ୍, ହେଲା। ବି ବଲ୍ରେ ଅଛନ୍ତି ସ୍ପେଶାଲ ପିଲାମାନେ, ଯେଉଁମାନେ ଅନ୍ଧ, ଆଉ ଏ ବଲ୍ରେ ଅଛନ୍ତି ନର୍ମାଲ ପିଲାମାନେ। ଏଠି କ'ଣ କରାଗଲା? କୁହାଗଲା ଯେ ଯଦି ଆମେ ଅନ୍ଧ ପିଲାମାନଙ୍କୁ ନର୍ମାଲ ପିଲାମାନଙ୍କ ସାଙ୍ଗରେ ମିଶେଇକି ପଢ଼େଇଲେ ଗୋଟେ କ୍ଲାସରୁମ୍ରେ ବସେଇକି, ତାହେଲେ ଅନ୍ଧ ପିଲାମାନଙ୍କୁ ବି ଆମେ କିଛି ଶିଖେଇ ପାରିବାନି ଆଉ ନର୍ମାଲ ପିଲାମାନେ ବି ପଛେଇ ଯିବେ। ତ ସେଥିପାଇଁ ଆମେ କ'ଣ କରିବା ଦରକାର? ଏକ୍ସକ୍ଲୁଜନ୍ କରିବା ଦରକାର। ଇନକ୍ଲୁଜନ୍ ନୁହେଁ, ଇନକ୍ଲୁଜନ୍ର ଅପୋଜିଟ୍ ଏକ୍ସକ୍ଲୁଜନ୍ କରିବା ଦରକାର। ଏକ୍ସକ୍ଲୁଜନ୍ ମାନେ କ'ଣ? ସେଗ୍ରିଗେସନ୍। ଇନକ୍ଲୁଜନ୍ ମାନେ କ'ଣ? ଟୁଗେଦରନେସ୍, ହେଲା। ତ ଆମେ କ'ଣ କରିବା ଦରକାର? ଏକ୍ସକ୍ଲୁଜନ୍ କରିବା ଦରକାର, ମାନେ ପିଲାଙ୍କୁ ଅଲଗା ଅଲଗା କରିଦେବା ଦରକାର। ସ୍ପେଶାଲ ପିଲାମାନଙ୍କୁ ଅଲଗା ପଢ଼େଇବା ଆଉ ନର୍ମାଲ ପିଲାମାନଙ୍କୁ ଅଲଗା ପଢ଼େଇବା। ତ ଏଇଟା ହେଲା ସ୍ପେଶାଲ ପିଲା, ଏମାନେ ହେଲେ ନର୍ମାଲ ପିଲା, ଏମାନେ ଅଲଗା ଅଲଗା ପଢ଼ୁଛନ୍ତି। ଏଇଟା ହେଲା ସ୍ପେଶାଲ ଏଜୁକେସନ୍ର କେସ୍। ଏବେ ହେଲା କ'ଣ ନା ସ୍ପେଶାଲ ଏଜୁକେସନ୍ ପରେ ଆସେ ଗୋଟେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଯଦି ଇଣ୍ଟିଗ୍ରେସନ୍ କରାଯାଏ ମାନେ କ'ଣ? ଗୋଟେ ଫିଜିକାଲ ଏକ୍ସକ୍ଲୁଜନ୍ ଇନ୍ ସ୍କୁଲ। ମାନେ ଏଠି କୁହାଗଲା ଯେ ଯଦି ଆମେ ସ୍ପେଶାଲ ପିଲାଙ୍କୁ ଅଲଗା ପଢ଼ଉଛେ ଆଉ ନର୍ମାଲ ପିଲାଙ୍କୁ ଅଲଗା ପଢ଼ଉଛେ, ଅଲଗା ଅଲଗା ସ୍କୁଲ କରୁଛେ, ଅଲଗା ଅଲଗା ଟିଚର୍ ଆପଏଣ୍ଟମେଣ୍ଟ କରୁଛେ, ତାହେଲେ ଆମର ଖର୍ଚ୍ଚ ଅଧିକା ହେଉଛି। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ସ୍କୁଲରେ ରଖିବା, କିନ୍ତୁ ଗୋଟେ କ୍ଲାସ୍ରେ ବି ଯଦି ରଖୁଛେ ନା, ତାହେଲେ ସ୍ପେଶାଲ ପିଲାଙ୍କୁ ଆମେ ଏମିତି ଅଲଗା ବସେଇବା ଆଉ ନର୍ମାଲ ପିଲାଙ୍କୁ ଏମିତି ଅଲଗା ବସେଇବା। ଫିଜିକାଲ ଏକ୍ସକ୍ଲୁଜନ୍ କରିବା ଗୋଟିଏ ସ୍କୁଲ ମଧ୍ୟରେ, ଠିକ୍ ଅଛି। ସେଇଟାକୁ ଆମେ କ'ଣ କହିଲେ ନା ଇଣ୍ଟିଗ୍ରେସନ୍, ଠିକ୍ ଅଛି। ଅନ୍ତର୍ନିବେଶ ବୋଧେ ୟାକୁ କୁହାଯାଏ। ନାଇଁ, ଅନ୍ତର୍ନିବେଶ ନୁହେଁ, ଆଉ ଗୋଟେ କ'ଣ କୁହାଯାଏ, ମୋର ମନେ ପଡ଼ୁନି, କହିଦେବି ପରବର୍ତ୍ତୀ ସମୟରେ। ସୋ ଇଣ୍ଟିଗ୍ରେସନ୍ କ'ଣ ନା physical exclusion in a school, ହେଲା। ଆଉ ଇନକ୍ଲୁଜନ୍ ମାନେ କ'ଣ? ଇନକ୍ଲୁଜନ୍ ମାନେ ହେଲା କ'ଣ? ଇନକ୍ଲୁଜନ୍ ମାନେ ହେଲା ସବୁ ପିଲା, inclusion in public school classroom. Public school ମାନେ କ'ଣ? ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ଲାସରୁମ୍ ଭିତରେ ସମସ୍ତ ପିଲା ମିଶିକି ପଢ଼ିବେ। ଏଠି ଆଉ ଅନ୍ଧ ପିଲାଟିଏ ଅଲଗା ପଢ଼ିବ, ଭଲ ପିଲାଟିଏ ଅଲଗା ପଢ଼ିବ ନାହିଁ। ସମସ୍ତେ ଗୋଟେ କ୍ଲାସରୁମ୍ରେ ବସିବେ, ମିଶିକି ପଢ଼ିବାର କନସେପ୍ଟ ଆସିଲା। ସୋ ଏଠି ଦେଖ, ଯଦି ସପୋଜ୍ 40ଟା ପିଲା ଅଛନ୍ତି, ଯେଉଁମାନଙ୍କ ଭିତରୁ 20 ଜଣ ହେଲେ ଅନ୍ଧ, 20 ଜଣ ହେଲେ ଭଲ, ଏଇଠି କୁହାଗଲା ଯେ ସେମାନଙ୍କୁ ଆମେ କ'ଣ କରିବା ନା ଅଲଗା ଅଲଗା ବସେଇକି ପଢ଼େଇବା। ଏଠି ଆମେ କ'ଣ କଲେ ନା ଗୋଟେ ଜାଗାରେ ବସେଇଲେ, କିନ୍ତୁ କହିଲେ 20 ଭଲ, 20 ଖରାପ, ଏମିତି ଭାବରେ 40ଟାକୁ ରିପ୍ରେଜେଣ୍ଟ କଲେ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନରେ କ'ଣ ହୁଏ ନା 40, ମୋ କ୍ଲାସ୍ରେ 40 ପିଲା ଅଛନ୍ତି, ଏମିତି ଭାବରେ ଆମେ ରିପ୍ରେଜେଣ୍ଟ କରୁ। ଓକେ, ଦେନ୍ ତାପରେ ଆସ ଏଇଠିକି ଦେଖିବା ସ୍ପେଶାଲ ଏଜୁକେସନ୍ ବିଷୟରେ। ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ଏବେ ସ୍ପେଶାଲ ଏଜୁକେସନ୍ ବିଷୟରେ ଦେଖିବା। କ'ଣ ଲେଖିଲା ନା disabilities that qualifies for social inclusion, including physical disability such as deafness or blindness, mental disability, Down syndrome and autism, medical conditions such as learning deficit, dyslexia, behavioral disorder, etc. ଏଇସବୁ ଡିଜାବିଲିଟିକୁ ଆମେ କ'ଣ କରୁ ନା ସ୍ପେଶାଲ ଏଜୁକେସନ୍ କ୍ୟାଟାଗୋରୀରେ ଆଣୁ। ଯଦି ପିଲାମାନଙ୍କୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ସେମାନଙ୍କୁ ଅଲଗା ସ୍କୁଲରେ ବସେଇକି ପଢ଼େଇବା। ଦେନ୍ ଆସିଲା, special education can include a range of support service depending on the special need of the children. ମାନେ ସପୋଜ୍ କ'ଣ ହେଇଛି ନା ଗୋଟେ କ୍ଲାସ୍ ରୁମ୍ରେ ମାନେ କ'ଣ ହେଇଛି ନା ଅନ୍ଧ ପିଲା ବି ଅଛନ୍ତି, ମୂକ। Special education can include a range of supportive services depending on the special need of the student. ଗୋଟେ ପିଲାର ଯାହା ସ୍ପେଶାଲ ନିଡ଼୍ ଅଛି, ସେଇ ସ୍ପେଶାଲ ନିଡ଼୍କୁ ଦେଖିକି ଆମେ ତାକୁ କ'ଣ କରିବା ନା ସପୋର୍ଟ ସର୍ଭିସେସ୍ ପ୍ରୋଭାଇଡ଼ କରିବା। ମାନେ ସପୋଜ୍ ଗୋଟେ ପିଲାଟି ଅନ୍ଧ ଅଛି, ମାନେ ତାକୁ ଦୃଷ୍ଟିବାଧିତ ସମସ୍ୟା ଅଛି, ତ ଆମେ ମାନେ କେମିତି ସେ ଦେଖିପାରିବ ବା କେମିତି ସେ ବ୍ରେଲ୍ ଅକ୍ଷର ପଢ଼ିପାରିବ ବା କେମିତି ସେ ଶୁଣି ଶୁଣିକା ଟେପ୍ ରେକର୍ଡ଼ର ଜରିଆରେ ପଢ଼ିପାରିବା, ସେଇ ସବୁ ଫ୍ୟାସିଲିଟିସ୍ ତାକୁ ଯୋଗାଇବା। ସପୋଜ୍ ଗୋଟେ ପିଲାଟେ ଅଛି, ଯେଉଁ ପିଲାଟିକୁ ଶ୍ରବଣ ବାଧିତ ସମସ୍ୟା ଦେଇ ଗତି କରୁଛି, ଯେଉଁ ପିଲାଟି ମାନେ ତା'ର ଶୁଣିବାରେ ପ୍ରୋବ୍ଲେମ୍ ଅଛି, ହିୟରିଂ ପ୍ରୋବ୍ଲେମ୍ ଅଛି ତା'ର, ଆମେ ଏମିତି କିଛି ଜିନିଷ ତାକୁ ପ୍ରୋଭାଇଡ଼ କରିବା, ଏମିତି କିଛି ହିୟରିଂ ଏଡ଼୍ ହେଲା କି ଯାହା ବି ହେଲା ପ୍ରୋଭାଇଡ଼ କରିବା, ସୋ that ତାକୁ ମାନେ ପଢ଼ିବାକୁ କୌଣସି ଅସୁବିଧା ହେବନି। ସାଇନ୍ ଲାଙ୍ଗୁଏଜ୍ରେ ଯଦି ଆମେ ତାକୁ ପଢ଼େଇବା, ତାହେଲେ ତାକୁ କୌଣସି ପ୍ରକାରର ପଢ଼ିବାରେ ଅସୁବିଧା ହେବନି। ସେମିତି ଲୋକୋମୋଟର ପ୍ରୋବ୍ଲେମ୍ ଯାହାର ଅଛି, ମାନେ ଚଳନ ବାଧିତ ଯାହାକୁ ଅଛି, ଗୋଡ଼ ଖରାପ ଅଛି କି ମାନେ ସେ ଚାଲି ବୁଲି ପାରୁନି, ତାକୁ ହ୍ୱିଲ୍ ଚେୟାର କି ଆଶାବାଡ଼ି ଏଇସବୁର ସାହାଯ୍ୟ ଯୋଗାଇବା, ସୋ that ସେ ସ୍କୁଲ ଆସିଯାଇପାରିବ। ସୋ ଏଇଭଳିଆ ଆମେ କ'ଣ ଅଛି ନା ଯେଉଁ ପ୍ରକାରରେ ପିଲାଟିକୁ ସମସ୍ୟା ଅଛି, ସେଇ ପ୍ରକାରର ସଲ୍ୟୁସନ୍ ତା ପାଇଁକି ଆମେ ପ୍ରୋଭାଇଡ଼ କରାଇବା। ଦେନ୍ ଆସିଲା support services may involve special assistance and therapy, counselling and psychotherapy, modified learning environment and assistive learning devices, educational and psychological assessment and behavioural modification technique. ଦେଖ, କ'ଣ ହେଇଛି ନା ଆମେ ପିଲାମାନଙ୍କୁ ସପୋର୍ଟ ସର୍ଭିସ୍ ଦେବା। ସପୋର୍ଟ ସର୍ଭିସ୍ ମାନେ କ'ଣ? କୌଣସି ପ୍ରକାର ବି ସପୋର୍ଟ ସର୍ଭିସ୍। ଯଦି ଫିଜିକାଲ୍ ଆସିଷ୍ଟାନ୍ସ ଆଣ୍ଡ ଥେରାପି ଦରକାର ପିଲାକୁ, ମାନେ ପିଲାଟାକୁ ମାନେ ସପୋଜ୍ ଗୋଟେ ଅନ୍ଧ ପିଲାଟେ ଅଛି, ସେ ମାନେ ଚାଲିବା ବୁଲିବାରେ କି କୌଣସି ଜିନିଷ ଆଣିବାରେ ନେବାରେ ତାକୁ ଅସୁବିଧା ହେଉଛି, ସେ ଅସୁବିଧାର ସମ୍ମୁଖୀନ ହେଉଛି, ତାହେଲେ ସେଇ ପ୍ରୋବ୍ଲେମଟାରୁ ସେ କେମିତି ବାହାରି ପାରିବ, ଆମେ ତାକୁ କିଛି ଫିଜିକାଲ୍ ଆସିଷ୍ଟାନ୍ସ ଆଣ୍ଡ ଥେରାପି ତାକୁ ଦେଇପାରିବା। ବା ଗୋଟେ ପିଲାର କିଛି ମାନେ ଫିଜିକାଲ୍ ପ୍ରୋବ୍ଲେମ୍ ଅଛି, ଗୋଡ଼ରେ ପ୍ରୋବ୍ଲେମ୍ ଅଛି କି କିଛି ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ପିଲାଟାକୁ ଫିଜିଓଥେରାପି ଦେବା ବା ସେ ପିଲାଟାକୁ ମାନେ ଚାଲିବା ବୁଲିବାରେ ଆସିଷ୍ଟ କରିବା ଯେ କେମିତି ସେ ହ୍ୱିଲ୍ ଚେୟାର ବ୍ୟବହାର କରିପାରିବ କି ପ୍ରୋସ୍ଥେଟିକ୍ ନକଲି ଗୋଡ଼ ଯଦି ତା'ର ଲଗା ହେଇଛି, ତା'ର ଗୋଡ଼ ଟୋଟାଲି ଆମ୍ପ୍ୟୁଟେସନ୍ ହେଇଛି ବା କଟାଯାଇଛି କୌଣସି ଆକ୍ସିଡେଣ୍ଟ କାରଣରୁ, ଆଉ ତା'ର ସପୋଜ୍ ପ୍ରୋସ୍ଥେଟିକ୍ ଗୋଡ଼ ଲଗାଯାଇଛି, ତ ସେ ଗୋଡ଼ଟା ଜରିଆରେ ସେ ଚାଲିବ କେମିତି, ତାକୁ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରିବା, ଥେରାପି ଦେବା, ତାପରେ ତାକୁ କାଉନସେଲିଂ ପ୍ରୋଭାଇଡ଼ କରିବା। ସାଇକୋଥେରାପି ବି ପିଲାମାନଙ୍କୁ ଦରକାର ପଡ଼େ। କାହିଁକି ନା ଯେଉଁ ପିଲାମାନଙ୍କର ଧର ଆକ୍ସିଡେଣ୍ଟ ହେଇକି କି କୌଣସି ଟ୍ରମା ଯୋଗୁରୁ ଯେଉଁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି ନା, ସେମାନେ ମାନେ ନିଜକୁ ୱିକ୍ ଫିଲ୍ କରନ୍ତି, କମ୍ପାରେଟିଭଲି ନିଜକୁ ୱିକ୍ ଫିଲ୍ କରନ୍ତି। ତ ଆମେ ସେମାନଙ୍କୁ କ'ଣ କରିବା ନା ମାନେ ସାଇକୋଥେରାପି ଦେବା ଦରକାର। ସେମାନେ ମାନସିକ ସ୍ତରରେ ୱିକ୍ ହେଇଯାଆନ୍ତି, ସେମାନଙ୍କୁ ସାଇକୋଥେରାପି ଦେବା ଦରକାର। ମଡ଼ିଫାଏଡ଼୍ ଲର୍ଣ୍ଣିଂ ଏନଭାରମେଣ୍ଟ ସେମାନଙ୍କ ପାଇଁ ଆମେ ତିଆରି କରିବା, ମାନେ ନର୍ମାଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଠାରୁ ଟିକେ ହଟକେ ମଡ଼ିଫାଏ କରିକି ଆମେ ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ତିଆରି କରିବା। ଆସିଷ୍ଟିଭ୍ ଲର୍ଣ୍ଣିଂ ଡିଭାଇସେସ୍ ମାନେ, ଆସିଷ୍ଟିଭ୍ ମାନେ ଯେଉଁଟା ଆସିଷ୍ଟ କରିବ, ମାନେ ଯେମିତିକି କହିଲି, ସପୋଜ୍ ମାନେ ସମ୍ୟକ ଦୃଷ୍ଟିବାଧିତ ପିଲାଟେ ଅଛି, ପାର୍ସିଆଲି ଯେଉଁ ପିଲାଟାର ଭିଜନ୍ ଲସ୍ ହେଇଛି, ତାକୁ ଚଷମା ଦେବା ବା ତା'ର ଲେନ୍ସ ଲଗେଇବାର ବ୍ୟବସ୍ଥା କରାଇବା। ଯେଉଁ ପିଲାଟାର ହିୟରିଂ ଲସ୍ ଅଛି, ତାକୁ ଆମେ କିଛି ହିୟରିଂ ଏଡ଼୍ ଦେବା। ସପୋଜ୍ କୌଣସି ପିଲାଟେ କଥା କହିପାରୁନି, ତାହେଲେ ତାକୁ ଆମେ ଆସିଷ୍ଟ କରିବା, ଆସିଷ୍ଟିଂ ଡିଭାଇସେସ୍ ପ୍ରୋଭାଇଡ଼ କରିବା। ଦେନ୍ ଆସିଲା educational and psychological assessment and behavioural modification technique, ଯେଉଁ ଜିନିଷ ବିଷୟରେ ମୁଁ ଅଲରେଡ଼ି କହିଦେଲି। ଆମେ ପିଲାମାନଙ୍କୁ, ମୂଳ କଥା ହେଲା, ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ଦେବା, ସୋ that disable ପିଲାମାନେ ଯେମିତି ପାଠ ପଢ଼ିପାରିବେ, ପାଠରୁ ଯେମିତି କେହି ନିବୃତ୍ତ ନ ହେବେ, ସେଥିପାଇଁ ସେଇ କଥା ହିଁ କୁହାଯାଇଛି। ଦେନ୍ ଆସିଲା in both but the learners stay away from their home and may suffer with emotional instability. ଦେଖ, ଯେଉଁମାନେ ସ୍ପେଶାଲ ଏଜୁକେସନରେ ରୁହନ୍ତି ନା, ସେମାନଙ୍କୁ ସାଧାରଣତଃ ତାଙ୍କ ଘରଠୁ ଦୂରକୁ ନିଆଯାଏ। ସ୍ପେଶାଲ ଏଜୁକେସନ୍ ଯେଉଁଠି ଯେଉଁଠି ବି ଥାଏ, ସେଠି ସବୁ ସ୍କୁଲ ଥାଏ ହଷ୍ଟେଲ ସାଙ୍ଗରେ ଆସୋସିଏଟ୍ ହେଇକି, ମାନେ ହଷ୍ଟେଲ ଗୁଡ଼ାକ ସ୍କୁଲ ସାଙ୍ଗରେ ଆକୋମୋଡେଟ୍ ହେଇକି ଥାଏ। ସୋ ଯେଉଁ ପିଲା ସେଠି ଯାଇକି ରହିକି ପଢ଼ିବ, ସେ ଡେଫିନେଟଲି ନିଜ ଘରଠୁ ଦୂରେଇକି ଯିବ ଭାରି। ନିଜ ଘରଠୁ ଦୂରେଇ ଗଲେ କ'ଣ ହେବ ନା, ଯାହା ବି ହେଲେ ଛୋଟ ପିଲାଟେ ବାପା ମାଆଙ୍କୁ ଛାଡ଼ିକି, ଭାଇ ଭଉଣୀଙ୍କୁ ଛାଡ଼ିକି ଦୂରକୁ ଯେତେବେଳେ ଯାଇ ରହୁଛି, ସେତେବେଳେ ତାର ଇମୋସନାଲ୍ ଇନଷ୍ଟାବିଲିଟି ହେବାଟା ସ୍ୱାଭାବିକ। ଦେନ୍ ଆସିଲା in 1884 first school for hearing impairment was established in Bombay. ଭାରତରେ 1884 ମସିହାରେ ଫାଷ୍ଟ ହିୟରିଂ ଇମ୍ପେୟାରମେଣ୍ଟ ପିଲାମାନଙ୍କ ପାଇଁକି ଗୋଟେ ସ୍ପେଶାଲ ସ୍କୁଲ ତିଆରି ହେଇଥିଲା। କେଉଁଠି? ବମ୍ବେରେ। ଦେନ୍ ତାପରେ ଆସିଲା 1887 ମସିହାରେ ଆଉ ଗୋଟେ ସ୍କୁଲ ତିଆରି ହେଲା। ଏଇଟା ଜି ହେଇଯାଇଛି, ଏଇଟା ହେଲା ଫର୍ ଭିଜନ୍ ଇମ୍ପେୟାରମେଣ୍ଟ, ଠିକ୍ ଅଛି। ଯେଉଁ ପିଲାମାନଙ୍କର ଭିଜନ୍ ଇମ୍ପେୟାରମେଣ୍ଟ ଅଛି ବା ଦେଖିବାରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁକି ଅମୃତସରରେ କ'ଣ ହେଲା ନା 1887ରେ କ'ଣ ହେଲା ନା ଆଉ ଗୋଟେ ସ୍କୁଲ ତିଆରି ହେଲା, ସ୍ପେଶାଲ ସ୍କୁଲ। ଦେନ୍ ଆସିଲା concept of integrated education. Integrated education ମାନେ କ'ଣ ବୁଝୁଛ? ଯେଉଁଟା ମୁଁ ତୁମକୁ ଏଇଠି ତଳେ ବୁଝେଇଲି। ଏଇଠି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମାନେ ଯେଉଁଠି ତୁମେ ମାନେ ପିଲାମାନଙ୍କୁ ସାଙ୍ଗରେ ବସଉଛ, କିନ୍ତୁ ତାଙ୍କ ଭିତରେ ଏକ୍ସକ୍ଲୁଜନ୍ ରଖୁଛ, କିଛି ନା କିଛି ମାତ୍ରାରେ ଏକ୍ସକ୍ଲୁଜନ୍ ରଖୁଛ, ସେଇଟାକୁ ଆମେ କହିବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ମାନେ ଯେଉଁଠି ତୁମର 40ଟା ଭଲ ପିଲାଙ୍କ ସାଙ୍ଗରେ ଚାରିଟା ଖରାପ, ମାନେ ଚାରିଟା ଖରାପ ମାନେ କ'ଣ, ବାଧିତ ପିଲା ଯଦି ବସୁଛନ୍ତି, ଚାରିଟା ନର୍ମାଲ୍ ପିଲାଙ୍କ ସାଙ୍ଗରେ ଚାରିଟା ଡିଜେବଲ୍ ପିଲା ଯଦି ବସୁଛନ୍ତି, ତୁମେ ତାଙ୍କୁ ସେ ଚାରିଟା ଡିଜେବଲ୍ ପିଲାଙ୍କୁ ଏଇ 40ଟା ପିଲାଙ୍କ ସାଙ୍ଗରେ ମିଶେଇକି ବସଉନ, ତାଙ୍କୁ ଅଲଗା ବସଉଛ। ମାନେ ସପୋଜ୍ ତୁମ ବେଞ୍ଚରେ ବସୁଛନ୍ତି ପିଲାମାନେ, ପ୍ରତ୍ୟେକ ବେଞ୍ଚରେ ଚାରି ଚାରି ଜଣ ପିଲା ବସୁଛନ୍ତି। ତୁମ କ୍ଲାସ୍ରେ ଟୋଟାଲ୍ 44ଟା ପିଲା, ଏଇ କ୍ଲାସ୍ରେ 44ଟା ପିଲା, ପ୍ରତ୍ୟେକ ବେଞ୍ଚରେ ଚାରି ଚାରି ଜଣ ବସୁଛନ୍ତି। ତାହେଲେ ତୁମେ ଏଇ ଯେଉଁ ଚାରି ଜଣ ଯେଉଁମାନେ ସ୍ପେଶାଲ୍ କ୍ୟାଟାଗୋରୀର ଅଛନ୍ତି ବା ଯେଉଁମାନେ ଡିଜେବଲ୍ କ୍ୟାଟାଗୋରୀରୁ ଅଛନ୍ତି, ସେମାନଙ୍କୁ ଟୋଟାଲି ଅଲଗା ଗୋଟେ ବେଞ୍ଚରେ ବସଉଛ। ଏମିତି ନାହିଁ ଯେ ନର୍ମାଲ୍ ପିଲାମାନଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ହିସାବରେ ସେମାନେ ମିଶିକି ବସିପାରିବେ, ସେ ଫ୍ୟାସିଲିଟି ତୁମେ ଦେଉନାହଁ। ସେଇଟା ହେଲା ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ୟୁଜୁଆଲି ସେମିତି ହୁଏ। କ'ଣ ହୁଏ ଦେଖିବା। Definition: integrated education is the educational program in which exceptional children attend the classes with normal children.
ଯେଉଁମାନେ ଏକ୍ସେପସନାଲ୍ ଚିଲଡ୍ରେନ୍ ଥାନ୍ତି ବା ଯେଉଁମାନେ ସ୍ପେଶାଲ୍ କ୍ୟାଟେଗୋରୀର ବା ଡିଜେବଲ୍ କ୍ୟାଟେଗୋରୀର ଥାନ୍ତି, ସେମାନଙ୍କୁ କ'ଣ କରାଯାଏ ନା ନର୍ମାଲ୍ ପିଲାମାନଙ୍କ ସାଙ୍ଗରେ ଗୋଟେ କ୍ଲାସ୍ରେ ବସାଯାଏ। It is placement for the disabled children in ordinary school with some specialized educational help and services. ଯେଉଁଗୁଡ଼ାକ ନର୍ମାଲ୍ ସ୍କୁଲ ଥାଏ, ସେଇଠି ହିଁ କ'ଣ କରାଯାଏ ନା ଯେଉଁମାନେ ସ୍ପେଶାଲି ଏବଲ୍ଡ ବା ଯେଉଁମାନେ ଭିନ୍ନକ୍ଷମ, ସେ ପିଲାମାନଙ୍କୁ ନର୍ମାଲ୍ ପିଲାମାନଙ୍କ ସାଙ୍ଗରେ ଗୋଟେ ସ୍କୁଲରେ ପାଠ ପଢ଼ାଯାଏ। କିନ୍ତୁ ସେଠି କିଛି ପ୍ରୋଭିଜନ୍ ଥାଏ ବା କିଛି ଏକ୍ସଟ୍ରା ଫ୍ୟାସିଲିଟିଜ୍ ଥାଏ। କାହାମାନଙ୍କ ପାଇଁକି ନା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ। The concept of integrated education arises as the outcome of National Education Policy of, sorry, National Policy of Education 1986. 1986 ବା ରାଜୀବ ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଆମର ଏଜୁକେସନ୍ ପଲିସି ଆସିଥିଲା, ସେକେଣ୍ଡ ଏଜୁକେସନ୍ ପଲିସି, ସେଇଥିରେ ହିଁ ଏ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଅୟମାରମ୍ଭ ହେଇଥିଲା। ଏଇ କନସେପ୍ଟଟା ସେଇଠୁ ଆସିଥିଲା। Recommended to provide equal opportunity to all, not only the access but also for success. ଏଇଟା କ'ଣ ହେଲା? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଏଥିପାଇଁ କରାହେଲାନି ଯେ ଆମର ମାନେ ଆକ୍ସେସେବୁଲ୍ ହେବ, ମାନେ ଆମ ପାଇଁକି କମ୍ ଫଣ୍ଡ ଖର୍ଚ୍ଚ, ଆମମାନଙ୍କ ପାଇଁକି କମ୍ ଟିଚର୍ ରିକ୍ୱାରମେଣ୍ଟ ଦରକାର, ଗୋଟେ ଜାଗାରେ ଫ୍ୟାସିଲିଟି ହେଇଯାଉଛି, ତାପରେ ପିଲାମାନଙ୍କୁ ଦୂର ଦୂର ଯିବାକୁ ପଡ଼ୁନି, ନର୍ମାଲ୍ ସ୍କୁଲରେ ଯାଇକି ସେମାନେ ବସୁଛନ୍ତି। ସ୍ପେଶାଲ୍ ଏଜୁକେସନ୍ ହେଇଥିଲେ କ'ଣ ହେଇଥାନ୍ତା? ପିଲାଙ୍କୁ ଦୂରରେ ଯାଇକି ଘରଠୁ ରହିକି ପଢ଼ିବାକୁ ପଡ଼ିଥାନ୍ତା। ଏଠି ନର୍ମାଲ୍ ଏଜୁକେସନ୍ରେ ପିଲାମାନେ ଯାଇକି ବସି ପାରୁଛନ୍ତି। ସୋ ଆଉ କ'ଣ ହେବ ନା ଯଦି ପିଲାମାନେ ଏମିତି ଭାବରେ ଆମେ ପଢ଼େଇବା, ତାହେଲେ ସେଇଟା ଖାଲି ଆକ୍ସେସ୍ ପାଇଁକି ନୁହେଁ, ପିଲାମାନଙ୍କର ସକ୍ସେସ୍ ପାଇଁକି ବି କାମରେ ଆସିବ ଯେ ଯଦି ସେମାନେ ମାନେ ବାଧିତ ପିଲାଟିଏ ନର୍ମାଲ୍ ପିଲା ସାଙ୍ଗେ ବସିକି ପଢ଼ୁଛି, ତାହେଲେ କେବଳ ଯେ ଏଜୁକେସନାଲ୍ ଆକ୍ସେସ୍ ତାକୁ ମିଳିବ ତା ନୁହେଁ, ତାକୁ ଏଜୁକେସନାଲ୍ ସକ୍ସେସ୍ ବା ଏକାଡେମିକ୍ ସକ୍ସେସ୍ ମଧ୍ୟ ମିଳିବ। Integrated education signifies the process of integration of disabled children with normal children in the same educational setting. ଯେଉଁଟା ମୁଁ କହିଲି ଯେ ତୁମ କ୍ଲାସ୍ରେ ଯଦି 44ଟା ପିଲା ଅଛନ୍ତି, 40ଟା ତା ଦେହରୁ ନର୍ମାଲ୍ ଆଉ ଚାରିଟା ତା ଦେହରୁ ହେଉଛନ୍ତି କ'ଣ ସ୍ପେଶାଲ୍ କ୍ୟାଟାଗୋରୀର, ତାହେଲେ ତୁମେ ଏଇ 40 ଜଣଙ୍କୁ 10 ମାନେ 10ଟା ବେଞ୍ଚରେ ଚାରି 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 କରି ବସେଇବ ଆଉ ଏଇ ଚାରି ଜଣଙ୍କୁ ମିଶେଇକି ଗୋଟାଏ ବେଞ୍ଚରେ ବସେଇବ। ସେମାନେ ନର୍ମାଲ୍ ପିଲାଙ୍କ ସାଙ୍ଗରେ ମିଶିକି କ୍ଲାସ୍ ଆଟେଣ୍ଡ କରିବେ ଗୋଟାଏ ଏଜୁକେସନାଲ୍ ସେଟିଂରେ, ଏଇଆ କହୁଛି। Integration also means mainstreaming, normalization, as disabled children are treated with normal children. Integration ମାନେ କ'ଣ ହେଉଛି ନା ମେନ୍ ଷ୍ଟ୍ରିମିଂ କରେଇବା, ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବା। ଯେଉଁମାନେ ଭିନ୍ନକ୍ଷମ ବା ବାଧିତ, ସେମାନେ ପଛେଇ ଯାଇଛନ୍ତି। ସମାଜ ଏଇ ବିଚାର କରେ, ଏଇଟା ଯଦିଓ ସତ ନୁହେଁ, କିନ୍ତୁ ସମାଜ ଏମିତି ବିଚାର କରେ ଯେ ଇଏ ନର୍ମାଲ ନୁହେଁ, ତ ନର୍ମାଲ ପିଲା ଭଳିଆ ଇଏ ହେଇପାରିବନି। କିନ୍ତୁ ତୁମେ ୟୁଟ୍ୟୁବ୍ ସର୍ଚ୍ଚ କରିବ, ହ୍ୟାଣ୍ଡିକ୍ୟାପ୍ UPSC aspirant ଯେଉଁମାନେ ସକ୍ସେସ୍ ପାଇଛନ୍ତି, ନମ୍ବର ଅଫ୍ ପିଲା ସକ୍ସେସ୍ ପାଇଛନ୍ତି। ତ ସେଥିପାଇଁକି ଆମେ କହିପାରିବାନି ଯେ ଗୋଟେ ପିଲା ଯଦି ହ୍ୟାଣ୍ଡିକ୍ୟାପ୍ ହେଇଗଲା କି ସ୍ପେଶାଲି ଏବଲ୍ କାଟେଗୋରୀର ହେଲା, ତ ତାର କୌଣସି ପ୍ରୋବ୍ଲେମ୍ ହେଇଯାଇଛି ବା ସିଏ କୌଣସି ମାନେ ସିଚୁଏସନ୍ ଖରାପରେ ପଡ଼ିଛି, ଆମେ ସେମିତି କହିପାରିବାନି। ସେଥିପାଇଁ ତାଙ୍କୁ ମେନ୍ ଷ୍ଟ୍ରିମ୍ରୁ ବା ମୁଖ୍ୟ ସ୍ରୋତରୁ ବାଛନ୍ଦ କରିବା ପାଇଁ ବି ଆମେ କେହି ନୁହଁ। ସୋ ସେଥିପାଇଁ କୁହାଗଲା, ଇଣ୍ଟିଗ୍ରେସନ୍ ମିନ୍ସ ହେଉଛି ଯେ ପିଲାମାନଙ୍କୁ ତୁମେ ମେନ୍ ଷ୍ଟ୍ରିମ୍କୁ ଆଣିବ ବା ନର୍ମାଲାଇଜ୍ କରିବ, ଯାହା ବି ସିଚୁଏସନ୍ ଅଛି ତାକୁ ନର୍ମାଲାଇଜ୍ କରିବ। In India, integrated education start from 1974. ଦେଖ, 1974ରୁ ଆମ ଦେଶରେ କ'ଣ ହେଲା ନା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ଟା ଷ୍ଟାର୍ଟ ହେଲା। ଓକେ, ଦେନ୍ ଆସିଲା ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ କ'ଣ? It does not create feeling of different among disabled children. ଏଇଟା କ'ଣ କରେ ନା ଫିଲିଂ କିଛି କ୍ରିଏଟ୍ କରେନି, ଡିଜାବଲ୍ ଚିଲଡ୍ରେନ୍ ମାନଙ୍କ ଭିତରେ କିଛି ଫିଲିଂ କ୍ରିଏଟ୍ କରେନି। ଏମିତି ସେମାନଙ୍କୁ ଅଲଗା ବସାଯାଉଛି, କିନ୍ତୁ ତା ମାନେ ନୁହଁ ଯେ ତାଙ୍କୁ ମାନେ କ'ଣ କରାଯାଉଛି ନା ହୀନ ଦୃଷ୍ଟିରେ ଦେଖାଯାଉଛି, ସେମିତି ନୁହଁ। ତାଙ୍କୁ ଅଲଗା ବସେଇବାର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କ ଉପରେ ସ୍ପେଶାଲ ଧ୍ୟାନ ଦିଆଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯଦି ସେମାନେ ଅଲଗା ମାନେ ଗୋଟେ କ୍ଲାସ୍ରେ ବସୁଛନ୍ତି, ତାହେଲେ ସେମାନେ ଅଲଗା କାହିଁ ବସିବେ? ତାଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ବସନ୍ତୁ। ତିନି ଜଣ ନର୍ମାଲ ପିଲା ସାଙ୍ଗରେ ଗୋଟାଏ ହ୍ୟାଣ୍ଡିକ୍ୟାପ୍ ପିଲା ଯଦି ବସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇ ଜଣ ନର୍ମାଲ ପିଲାଙ୍କ ସାଙ୍ଗରେ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପିଲା ଯଦି ବସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବା ଜଣେ ନର୍ମାଲ ପିଲା ସାଙ୍ଗରେ ତିନିଟା ହ୍ୟାଣ୍ଡିକ୍ୟାପ୍ ପିଲା ଯଦି ବସୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଏମିତି ବସନ୍ତୁ ନା, ଆମେ କାହିଁକି ତାଙ୍କର ସିଟ୍ ଡିସାଇଡ଼୍ କରିବା? ଆମେ କିଏ? ତ ପରବର୍ତ୍ତୀ ସମୟରେ ସେ ଜିନିଷ ଆସିଲା। It helps to remove inferiority complex among the disable children. Disable children ମାନେ ଯେତେବେଳେ ନିଜ ଭଳିଆ ଡିଜେବଲ୍ ପିଲାମାନଙ୍କ ସାଙ୍ଗରେ ଘରଠାରୁ ବହୁତ ଦୂରରେ ରହିକି ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ମନରେ କ'ଣ ହେଉଥିଲା ନା ମାନେ ଗୋଟେ ଧାରଣା ଆସୁଥିଲା, ସେମାନେ ନିଜକୁ ନିଜେ ଇମୋସନାଲି ୱିକ୍ ପାଉଥିଲେ ଆଉ ତାଙ୍କ ସପୋର୍ଟରେ କେହି ଠିଆ ହେଉନଥିଲେ। କିନ୍ତୁ ଏବେ ଯେତେବେଳେ ସେମାନେ ନର୍ମାଲ ପିଲାଙ୍କ ସାଙ୍ଗରେ ବସିବେ, ତାଙ୍କ ଭିତରର ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସଟା ଥିବ ଯେ ମୁଁ ଅନ୍ୟମାନଙ୍କ ଠାରୁ କମ୍, ଏଇ ଯେଉଁ ଧାରଣାଟା ଥିବ, ସେଇଟା ଧୀରେ ଧୀରେ କମିଯିବ। It provides peer group help in learning from normal children. ଏଇଟା କ'ଣ କରିବ ନା ପିୟର ଗ୍ରୁପ୍ ହେଲ୍ପ ପ୍ରୋଭାଇଡ଼ କରିବ learning from normal children. Normal children ମାନଙ୍କ ସାଙ୍ଗରେ ଯେତେବେଳେ ସେମାନେ ପଢ଼ିବେ, ସେତେବେଳେ ନର୍ମାଲ ଚିଲଡ୍ରେନ୍ ମାନେ ବହୁତ ଗୁଡ଼ିଏ କାମରେ ତାଙ୍କୁ ନିହାତି ଭାବରେ ସହଯୋଗ କରିବେ। ସୋ ସେଠି କ'ଣ ହେବ ନା ପିୟର ଗ୍ରୁପ୍ ହେଲ୍ପ ତିଆରି ହେବ, ଯେଉଁଠି ସେମାନେ ବି କୋଅପରେଟିଭନେସ୍ ଶିଖିବେ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଆମ ସାଙ୍ଗରେ ଜଣେ ମୋର ସିନିୟର, ଆମର ଜଣେ ସିନିୟର ରହୁଥିଲେ, ସେ ଦିଦିଙ୍କୁ ଦେଖାଯାଉନଥିଲା। ତ ଆମେ ତାଙ୍କୁ କ'ଣ କରୁ ନା, ଯେମିତିକି ଷ୍ଟେୟାର ପାଖେ ଆଣି ଛାଡ଼ିଦେବା। ଷ୍ଟେୟାର ପାଖେ ଆଣି ଛାଡ଼ିଦେଲେ, ଗୋଟେ ପାହାଚ ଓହ୍ଲେଇ ଦେଲେ, ସେ ଅନ୍ଦାଜରେ ଓହ୍ଲେଇକି ପଳାନ୍ତି। ମାନେ ସେ ଗଣି ଦେଇଥାନ୍ତି ଏତିକିଟା, କିନ୍ତୁ ସେ ଷ୍ଟେୟାର ଯାଏଁ ଯାଇପାରନ୍ତିନି। କାହିଁକିନା ବେଳେବେଳେ କିଏ ନିଜ ରୁମ୍ ବାହାରେ ଆଣିକି ଗୋଟେ ଚେୟାର ଥୋଇ ଦେଇକି ତା ଦେହରେ ଲୁଗା ଶୁଖେଇ ଦେଇଥିବ, କିଏ କିଏ କେବେ ନିଜ ରୁମ୍ ବାହାରେ କ'ଣ କରିଥିବ ନା, ତା ଟେବୁଲ୍, ଷ୍ଟଡି ଟେବୁଲ୍ଟା ଘୋଷାଡ଼ିକି ଆଣିକି ସକାଳେ ବସି ଧର ପଢ଼ୁଥିବ। ତ ସେଇଟା ସେ ଅନ୍ଦାଜ ଲଗେଇ ପାରନ୍ତିନି। ତ ସେଥିପାଇଁ ଆମେ କରିଡ଼ରରେ ତାଙ୍କୁ ଆମ ରୁମ୍ରୁ ଆଣିକି ଷ୍ଟେୟାର ପାଖେ ଯଦି ଛାଡ଼ିଦେଇ ଗୋଟେ ପାହାଚ ଓହ୍ଲେଇ ଦେଲୁ, ତାହେଲେ ସେ ଇଏ କରିଦେବେ। ସେମିତି ରୋଡ଼ କ୍ରସ୍ କରିଲା ବେଳେ ଆମେ ତାଙ୍କୁ ହେଲ୍ପ କରିଦେଉ। ସେମିତି ମାନେ ସେ ଖାଇସାରିଲା ପରେ ଆମେ ତାଙ୍କୁ ଆମ ସାଙ୍ଗରେ ସେ ଯାଆନ୍ତି। ମାନେ ସପୋଜ୍ ମୁଁ ଆଗରେ ଚାଲିଲି କି ମୋ ସାଙ୍ଗ ଚାଲିଲା, ସେ ଆମ ପିଠିରେ ହାତ ପକେଇକି ଏମିତି ଚାଲନ୍ତି। ଆଉ ଯାଇକି ଆମେ ଯେତେବେଳେ ସିଙ୍କ ପାଖରେ ପହଞ୍ଚି ଯାଉ, ଯେଉଁଠି ବାସନ ଧୋଇବୁ, ସେତେବେଳେ ସେ ତାଙ୍କର ନିଜେ ନିଜେ ଅନ୍ଦାଜ କରିକି ସାବୁନ ସେ ସାଇଡ଼୍ରେ ଥୁଆ ହେଇଥିବ, ଆଣିକି ନିଜ ଟ୍ରେରେ ଲଗେଇକି ସେ ତାଙ୍କର ଧୋଇ ଦିଅନ୍ତି। ସୋ ସେଇ ଟାଇପ୍ର। ସୋ ପିଅର୍ ଗ୍ରୁପ୍ ହେଲ୍ପଟା କ'ଣ ହୁଏ ନା, ସେମାନେ ଲର୍ନ କରନ୍ତି। ଦେନ୍ ଆସିଲା, it ensures social integration. Obviously social integration ଏଇଟାକୁ କ'ଣ ହୁଏ, ଏବେ କ'ଣ ହୁଏ ନା, ସୋସିଆଲ୍ ଇଣ୍ଟିଗ୍ରେସନଟାକୁ ଏଇଟା କ'ଣ କରେ ନା, ଏନସିଓର କରେଇଥାଏ, ହେଲା। ମାନେ ସୋସାଇଟିରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିବେ। ଏ ଟେବୁଲଟା ଦେଖ, ଗୋଟେ ବିଭିନ୍ନ ପ୍ରକାରିଆ ଇମ୍ପାୟାରମେଣ୍ଟ ବିଷୟରେ ଲେଖା ହେଇଛି। ଏ ବିଷୟରେ ବେଶୀ ମାନେ କହିବା ଦରକାର ନାହିଁ, ତଥାପି କହିଦେଉଛି। ଗୋଟେ ହେଲା, ସପୋଜ୍ ଗୋଟେ ପିଲାର ହିୟରିଂ ଇମ୍ପାୟାରମେଣ୍ଟ ଅଛି, ତାହେଲେ ତାର ଇମ୍ପାୟାରମେଣ୍ଟଟା କ'ଣ? ମାନେ ତାର ଫିଜିକାଲ୍ ପ୍ରୋବ୍ଲେମଟା କ'ଣ? ଇମ୍ପାୟାରମେଣ୍ଟ ମନେ ରଖ, ସେଇଟା ବାୟୋଲୋଜିକାଲ ଜିନିଷଟା, ମାନେ ଫିଜିକାଲି ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ଯେଉଁଟା ଭିଜିବୁଲ୍ ହେଉଥିବ, ସେଇଟାକୁ ଆମେ ଇମ୍ପାୟାରମେଣ୍ଟ ବୋଲି କହୁ, ଯେଉଁଟା ଅଲରେଡ଼ି ମୁଁ ତୁମ ସାଙ୍ଗେ ଡିସ୍କସନ୍ କରିଛି। Damage in the ear mechanism or hole in the ear drum. ଯଦି ଇୟର୍ ଡ୍ରମ୍ରେ ଗୋଟେ ହୋଲ୍ ଅଛି ନା, ସପୋଜ୍ କାନରେ ହୋଲ୍ ଅଛି, କୌଣସି ପିଲାଟା ଦେଖିଥିବ ତାର କାନ ନଥିବ, ହେଲା, ତାକୁ ଶୁଣାଯାଉନଥିବ, ତ ସେଇଟାକୁ ଆମେ ଇମ୍ପାୟାରମେଣ୍ଟ ବୋଲି କହିଲେ, ମାନେ ଯେଉଁଟା ବାୟୋଲୋଜିକାଲି ଭିଜିବୁଲ୍। ଦେନ୍ ଆସିଲା ଡିଜାବିଲିଟି କ'ଣ? ଯେହେତୁ ତାର ସେଇ ପ୍ରକାରରେ ହୋଲ୍ ଅଛି ଇୟର୍ ଡ୍ରମ୍ରେ, କି ତାର କାନଟା ନାହିଁ, କିମ୍ବା ତାର କାନଟା ଗୋଟେ ବିକୃତ ପ୍ରକାରର ହେଇଛି ଆଉ ତାକୁ ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, ମାନେ ତା କାନଟା କାମ ଦେଉନି, ଟ୍ରାନ୍ସମିସନ୍ ଅଫ୍ ସାଉଣ୍ଡ ସେଇଟା ସେ କରିପାରୁନି ଠିକ୍ସେ, ତାହେଲେ ସେଇଟାକୁ ଆମେ କ'ଣ କରିବା ନା, ତାର ଡିଜାବିଲିଟି ବୋଲି କହିବା, ଯେଉଁଟା ଫଙ୍କସନାଲ୍ ପ୍ରୋବ୍ଲେମ୍। ଦେନ୍ ଆସିଲା ହ୍ୟାଣ୍ଡିକ୍ୟାପ୍ ବୋଲି ତାକୁ କାହିଁକି କହିବା? ଯେହେତୁ ସେ ସର୍ବସାଧାରଣ ଯେମିତି ନର୍ମାଲି ଶୁଣୁଛନ୍ତି, ଯେମିତି ମୁଁ କହୁଛି, ତୁମେ ମୋବାଇଲ ଜରିଆରେ ଇୟରଫୋନ୍ ଦେଇ ଶୁଣୁଛ, ସେ ପିଲାଟି ଯେହେତୁ ସେଇ କାମ କରିବାରେ ଅସୁବିଧା ମାନେ ଫେସ୍ କରୁଛି, ସୋସାଇଟିର ଲୋକମାନେ ତାକୁ କ'ଣ କହିବେ? ହ୍ୟାଣ୍ଡିକ୍ୟାପ୍ ବୋଲିକା କହିବେ। ଓକେ, ଦେନ୍ ଆସିଲା ଭିଜୁଆଲ୍ ଇମ୍ପାୟାରମେଣ୍ଟ। ସପୋଜ୍ ଗୋଟେ ପିଲାର ଅଛି, ଦେଖିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। ସପୋଜ୍ କ'ଣ ହେଇଛି ନା, ଡିଟାଚମେଣ୍ଟ ଅଫ୍ I muscle, ହେଲା। ମାନେ ଦେଖିଥିବ ଯେ ଗୋଟେ ଗୋଟେ ପିଲାଙ୍କର ଡୋଳା କଳା ନଥିବ, ଆଖି ଡୋଳା ପୁରା ଧଳା ଧଳା ଥିବ, ବା ପିଲା ଆଖି ମାନେ ବହୁତ ସାନ ସାନ ହେଇଥିବ, ମାନେ ସବୁବେଳେ ଆଖି ଧପ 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 କରୁଥିବ, ବହୁତ ସାନ ସାନ ଆଖି, ବା ମାନେ ପୁରା ଆଖି ଟୋଟାଲ୍ ନଥିବ, ପୁରା ଏମିତି ମାଂସର ଲେୟାରଟେ ଥିବ ଖାଲି, କିଛି ବି ଆଖି ନଥିବ। ସୋ ଯେଉଁଟା ଦେଖିବାରେ ଆମକୁ ଜଣାପଡ଼ୁଛି ଯେ ଫିଜିକାଲି ଏ ପିଲାଟାର ଏଇ ପ୍ରୋବ୍ଲେମ୍ ଅଛି, ଦେଖିକି କହିଦେବନି ଏ ଲୋକଟା ଅନ୍ଧ, ଫିଜିକାଲି ଏ ଲୋକଟାର ଏଇ ପ୍ରୋବ୍ଲେମ୍ ଅଛି। ସୋ ଏଇ ଯେଉଁ ପ୍ରକାର ଜିନିଷ ଯେଉଁଟା ବାୟୋଲୋଜିକାଲି ଭିଜିବୁଲ୍, ତାକୁ ଆମେ କହିଲେ ଇମ୍ପାୟାରମେଣ୍ଟ। ଦେନ୍ ଆସିଲା ମାନେ ଯେହେତୁ ତାର ସେ ପ୍ରୋବ୍ଲେମଟା ଅଛି, ସେ ଦେଖିବାରେ ପ୍ରୋବ୍ଲେମ୍ ଫେସ୍ କରୁଛି, ମାନେ ଫଙ୍କସନାଲ୍ ପ୍ରୋବ୍ଲେମ୍ ତାର ହେଉଛି, ସେ କୌଣସି ଇମେଜେସ୍, କୌଣସି ମଣିଷକୁ ଦେଖିପାରୁନାହିଁ, ତ ସେଇଟାକୁ ଆମେ କହିଲେ ଡିଜାବିଲିଟି। ଦେନ୍ ଆସିଲା କ'ଣ ନା, ଯେହେତୁ ମାନେ ସେ ସୋସାଇଟିର ଯେଉଁ ନର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ଯେ ଆମେ ନାଲିକୁ ନାଲି, କଳାକୁ କଳା, ଧଳାକୁ ଧଳା କରିକି ଦେଖିବା, ଛୋଟ ବଡ଼ ଜିନିଷକୁ ଦେଖିକି ଜାଣିପାରିବା, ଏ ଜିନିଷ ଛୋଟ ବଡ଼, ଏ ଜିନିଷଟା ଦୂର, ଏ ଜିନିଷଟା ପାଖ, ଏଇଠି ଖାଲ ଅଛି, ଏଇଠି ଖାଲ ନାହିଁ, ଏସବୁ ଜିନିଷ ଦେଖିକି ଆମେ ଜାଣିବା। ଯେଉଁମାନେ ଏଇ ସବୁ ଜିନିଷ ଦେଖିବା ପାଇଁକି ବା ଦେଖିକି ଡିଷ୍ଟିଙ୍ଗୁଇଜ୍ କରିବାରେ ସଫଳ ନୁହନ୍ତି, ତାଙ୍କୁ ଆମେ ଅନ୍ଧ କି କଣା କି ଏଇଭଳିଆ ଜିନିଷ, ଏଇଭଳିଆ ଟର୍ମିନୋଲୋଜି ୟୁଜ୍ କରୁ, ଯେଉଁଟାକି ସୋସାଇଟିରେ ୟୁଜ୍ ହୁଏ, ଆଉ ସେଇଟାକୁ ଆମେ ହ୍ୟାଣ୍ଡିକ୍ୟାପ୍ ବୋଲିକା କହୁ। ଓକେ, ସେମିତି ହେଲା ଆମର ଅର୍ଥୋପେଡ଼ିକ୍ ଇମ୍ପାୟାରମେଣ୍ଟ। ଅର୍ଥୋପେଡ଼ିକ୍ ଇମ୍ପାୟାରମେଣ୍ଟ ମାନେ କ'ଣ? ସପୋଜ୍ ଗୋଡ଼ ନାହିଁ କି ପାରାଲିସିସ୍ ହେଇଯାଇଛି ତୁମ ଆର୍ମରେ, ଆଉ ପାରାଲିସିସ୍ ହେଇଯିବା କାରଣରୁ ତୁମେ କ'ଣ କରୁଛ ନା, କୌଣସି ଜିନିଷକୁ ଧରିବାରେ ସକ୍ଷମ ହେଉନାହଁ। ତୁମ ହାତରେ ଯେହେତୁ ପାରାଲିସିସ୍ ହେଇଯାଇଛି, ତୁମ ହାତ କାମ କରୁନାହିଁ, ଦେନ୍ ସେଥିପାଇଁକି ତୁମକୁ ଲୋକମାନେ କହୁଛନ୍ତି ଯେ ମାନେ ତାକୁ ପାରାଲିସିସ୍ ହେଇଯାଇଛି, ତା ହାତ କାମ କରୁନି, ସେ ହେଉଛି ହ୍ୟାଣ୍ଡିକ୍ୟାପ୍ ବା ସିଏ ହେଉଛି ଭିନ୍ନକ୍ଷମ। ଓକେ, ଦେନ୍ ତାପରେ ହେଲା ସେମିତି ମେଣ୍ଟାଲ୍ ଇମ୍ପାୟାରମେଣ୍ଟ ଅଛି, ମାନେ ସପୋଜ୍ ତୁମର କିଛି ମେଣ୍ଟାଲ୍ ଡେଫିସିଏନ୍ସି ଅଛି, ସପୋଜ୍ ମାନେ ମୁଣ୍ଡ କାମ ଦେଉନି ତୁମର, ତୁମେ ଜାଣିପାରୁନ ତୁମେ କ'ଣ କରୁଛ କ'ଣ ନାହିଁ, ଲାଳ ଗଡ଼ି ଯାଉଛି କି ଶୁଶୁ କରିଦେଉଛ କି କ'ଣ କରିଦେଉଛ ଜାଣିପାରୁନି, ତୁମର ନ୍ୟୁରନ୍ସ ଗୁଡ଼ାକ ଯେହେତୁ ଠିକ୍ସେ କାମ କରୁନି, ତୁମେ କିଛି ବି ପାଠ ପଢ଼ିପାରୁନ, ମନେ ରଖିପାରୁନ, କିଛି କରିପାରୁନ। ଦେଖାଯାଉଛି ଯେ ତୁମ ମୁଣ୍ଡର ସାଇଜ୍ଟା ପୁରା ବଡ଼ ଅଛି ବା ତୁମର ମୁଣ୍ଡର ସାଇଜ୍ଟା ଛୋଟ ଅଛି। ମାନେ ଯେଉଁମାନଙ୍କର ମସ୍ତିଷ୍କ ବିକୃତି, ତାଙ୍କ ମୁହଁଟା ବି ଗୋଟେ ଅଲଗା ପ୍ରକାରିଆ ଦେଖାଯାଏ ନା, ତୁମେମାନେ ଦେଖିଥିବ। ତ ସେଇ ଜିନିଷ ଲେଖା ହେଇଛି। ଦେନ୍।
ତାପରେ ସେଠୁ ହେଲା କ'ଣ? ସେହି ଡେଫିସିଏନ୍ସି ଯୋଗୁଁ ତୁମେ ମ୍ୟାଥମେଟିକ୍ସ କରିପାରୁନ, ତୁମେ ପଢ଼ିପାରୁନ, ତୁମେ ତୁମ ବଡ଼ିର ବାଲାନ୍ସ ମେଣ୍ଟେନ୍ କରିପାରୁନ, ପଡ଼ିଯାଉଛ, ଲାଳ ଗଡ଼ି ଯାଉଛି, କି ତୁମେ କାହା ସାଙ୍ଗେ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିପାରୁନ, ସବୁବେଳେ ନିଜ ମା କି ନିଜ ବାପାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରୁଛ, ଏଇଭଳିଆ ଆକ୍ସନ୍ ଯଦି ପ୍ରଦର୍ଶନ କରୁଛ, ତାହେଲେ ସେଇଟା ହେଲା ତୁମର ଫଙ୍କସନାଲ୍ ଡିଜାବିଲିଟି, ମାନେ ହେଲା ଡିଜାବିଲିଟି। ଦେନ୍ ତାପରେ ଆସିଲା, ଏଥିରେ ତୁମକୁ ଲୋକମାନେ କହିବେ କ'ଣ? ସୋସାଇଟିରେ ଡାକିବେ କ'ଣ? କହିଦେବେ, ମାନେ ସୋସାଇଟିର ଲୋକ ତ ଏତେ କିଛି ଜିନିଷ ବୁଝନ୍ତିନି, ସେମାନେ କହିଦେବେ ଯେ ଇଏ ମେଣ୍ଟାଲି ରିଟାର୍ଡେଡ଼ ଅଛି, ସୋ ତୁମକୁ ହ୍ୟାଣ୍ଡିକ୍ୟାପ୍ ଡିକ୍ଲେୟାର କରିଦେବେ। ସେମିତି ଲର୍ଣ୍ଣିଂ ଡିଜାବିଲିଟି ଅଛି, ଯେଉଁଠିକି ମାନେ ବହୁତ ସମୟରେ ବ୍ରେନ୍ର ଫଙ୍କସନ୍ ହୁଏ ନାହିଁ ବା ଯେଉଁ ବହୁତ ସମୟରେ ହାତ ଗୋଡ଼ରେ କୌଣସି ଡିଫର୍ମିଟିଜ୍ ଥାଏ କି ଯାହା ବି ଥାଏ, ତ ସେଇ ଅନୁସାରେ ବାକି ଜିନିଷ ଲେଖା ହେଇଛି। ଦେନ୍ ଆସିଲା mainstreaming education. Mainstreaming education ମାନେ କ'ଣ? Mainstreaming education in the context of education is the practice, thera practice ପଢ଼ୁଛି, is the practice of educating student with special needs in regular classes during the specific time period based on their skill. ତ ମେନ୍ ଷ୍ଟ୍ରିମିଂ ମାନେ କ'ଣ ଯେ ମାନେ ଏଜୁକେସନ୍ କଣ୍ଟେକ୍ସଟରେ ତୁମେ ପିଲାମାନଙ୍କୁ ନେଇକି କିଛି ସ୍ପେଶିଆଲ ପ୍ରାକ୍ଟିସ୍ କରାଇବ। ମାନେ କେଉଁ ପିଲାମାନଙ୍କୁ ନେଇ? ଡିଜାବଲ୍ ପିଲାମାନଙ୍କୁ ନେଇକି କିଛି ସ୍ପେଶିଆଲ ପ୍ରାକ୍ଟିସ୍ କରାଇବ ବା କିଛି ସ୍ପେଶିଆଲ କାମ କରାଇବ। କାହା ସାଙ୍ଗରେ ନା ନର୍ମାଲ ପିଲାଙ୍କ ସାଙ୍ଗରେ ମିଶାଇକି। ତାକୁ କୁହାଯାଏ ମେନ୍ ଷ୍ଟ୍ରିମିଂ। ମାନେ ନର୍ମାଲ ପିଲା ଯେଉଁମାନେ, ସେମାନେ ଅଲରେଡ଼ି ମୁଖ୍ୟ ସ୍ରୋତରେ ଅଛନ୍ତି। ନର୍ମାଲ ପିଲା ଯେଉଁମାନେ, ସେମାନେ ଅଲରେଡ଼ି ମୁଖ୍ୟ ସ୍ରୋତରେ ଅଛନ୍ତି, ସେମାନେ ଠିକ୍ ପିଲା। କିନ୍ତୁ ଯେଉଁମାନେ ଡିଜେବଲ୍ ବା ଭିନ୍ନକ୍ଷମ, ସେମାନଙ୍କୁ ସୋସାଇଟି କ'ଣ କରିଛି ନା ଦୂରେଇ ଦେଇଛି, ଏ ନର୍ମାଲ ପିଲାଙ୍କଠୁ ଦୂରେଇ ଦେଇଛି, ମେନ୍ ଷ୍ଟ୍ରିମ୍ରୁ ଦୂରେଇ ଦେଇଛି। ସେମାନଙ୍କୁ ଆଣିକି ଏଇଠି ମିଶାଇବାର ପ୍ରକ୍ରିୟାଟା ହେଉଛି ମେନ୍ ଷ୍ଟ୍ରିମିଂ ବା ନର୍ମାଲାଇଜେସନ୍। ଓକେ, ପ୍ରକ୍ରିୟାଟାକୁ ମେନ୍ ଷ୍ଟ୍ରିମିଂ କୁହାଯାଏ, ବୁଝ। ମେନ୍ ଷ୍ଟ୍ରିମ୍ ନୁହେଁ, ମେନ୍ ଷ୍ଟ୍ରିମିଂକୁ ପ୍ରକ୍ରିୟା ବୋଲି କହିବା। ମେନ୍ ଷ୍ଟ୍ରିମ୍ ହେଲା ନର୍ମାଲ ଯାହା, ମେନ୍ ଷ୍ଟ୍ରିମ୍ ସେଇଆ। ମେନ୍ ଷ୍ଟ୍ରିମିଂ ଯାହା, ନର୍ମାଲାଇଜେସନ୍ ସେଇଆ। Okay, this means regular education classes are combined with special education classes. ୟାର ମାନେ ହେଲା ଯେ ତୁମେ ନର୍ମାଲ ପିଲାମାନଙ୍କୁ ଯେଉଁ ରେଗୁଲାର ଏଜୁକେସନ୍ ଦେଉଛ, ସେଇଟାକୁ ତୁମେ କାହା ସାଙ୍ଗେ କମ୍ବାଇନ୍ କରିଦେବ ନା ସ୍ପେଶାଲ ଏଜୁକେସନ୍ କ୍ଲାସେସ୍ ସାଙ୍ଗରେ କମ୍ବାଇନ୍ କରିଦେବ ବା ସ୍ପେଶାଲ ଏଜୁକେସନ୍ରେ ଥିବା ପିଲାମାନଙ୍କ ସାଙ୍ଗେ କମ୍ବାଇନ୍ କରିଦେବ। Mainstreaming does not involve putting a child full time in the special school. Mainstreaming ମାନେ ନୁହେଁ ଯେ ଗୋଟେ ପିଲାକୁ ତୁମେ ମାନେ ଫୁଲ୍ ଟାଇମ୍ ଗୋଟେ ସ୍ପେଶାଲ ସ୍କୁଲରେ ନେଇ ପକେଇଦେବ। ମାନେ ସ୍ପେଶାଲ ସ୍କୁଲରେ ନେଇ ପକେଇଦେଲ ମାନେ କ'ଣ? ଅଲଗା କରିଦେଲ ତାକୁ, ମେନ୍ ଷ୍ଟ୍ରିମ୍ରୁ ଅଲଗା କରିଦେଲ। ମାନେ ନର୍ମାଲ ପିଲାମାନଙ୍କ ସାଙ୍ଗରେ ସେ ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ରହିକି ପଢ଼ୁଥିଲା, ଠିକ୍ ଥିଲା, କିନ୍ତୁ ତମେ ନେଇକି କ'ଣ କଲ ନା ତାକୁ ତାରି ଭଳିଆ ବାଧିତ ପିଲାମାନଙ୍କ ସାଙ୍ଗରେ ଅଲଗା ଜାଗାକୁ ସିଫ୍ଟ କରିଦେଲ। ତ ସେଇଟା କରିବ ନାହିଁ। ଦେନ୍ ତାପରେ ଆସିଲା, mainstreaming does not involve teaching the child outside of the school. Mainstreaming ମାନେ ନୁହେଁ ଯେ ତୁମେ ପିଲାଟାକୁ ସ୍କୁଲ ବାହାରେ ପାଠ ପଢ଼େଇବ। ରେଗୁଲାର ଟାଇମ୍ରେ, ରେଗୁଲାର କ୍ଲାସରୁମ୍ରେ ତା ପାଇଁକି କିଛି ସ୍ପେଶାଲ କାମ ତୁମେ କରେଇ ପାରିବ। କିନ୍ତୁ ତା ମାନେ ନୁହେଁ ଯେ ତୁମେ କହିବ ଯେ ମୁଁ ଯଦି ଏଇ ପିଲାଟାକୁ ପଢ଼େଇବି, ନର୍ମାଲ ପିଲାମାନଙ୍କ ପାଠପଢ଼ା ହ୍ୟାମ୍ପର ହେବ କହିକି ତାକୁ ତୁମେ ଅଲଗା ଟାଇମ୍ ଦେବ, ସ୍କୁଲ ବାହାର ଟାଇମ୍, ମାନେ 4ଟା ପରେ କି 10ଟା ଆଗରୁ ତାକୁ ତୁମେ ଟାଇମ୍ ଦେବ, ସେମିତି ନୁହେଁ। ସ୍କୁଲ ଟାଇମ୍ରେ, କ୍ଲାସ୍ ଟାଇମ୍ରେ ହିଁ ତାକୁ ପଢ଼ା ହେବ। ଦେନ୍ ଆସିଲା ଟାଇପ୍ସ ଅଫ୍ ମେନ୍ ଷ୍ଟ୍ରିମିଂ। ତିନି ପ୍ରକାରିଆ: integrated education, inclusive education and exclusive education. ଠିକ୍ ଅଛି, ଏଇ ତିନିଟା ଜିନିଷ ଦେଖ। ଏକ୍ସକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଯେଉଁଠି ଏକ୍ସକ୍ଲୁଜନ୍ ହେବ। ଏକ୍ସକ୍ଲୁଜନ୍ ହେବ ମାନେ ସିଗ୍ରିଗେସନ୍ ହେବ। ନର୍ମାଲ ପିଲାଠାରୁ ବାଧିତ ପିଲାଟାକୁ ତୁମେ ଅଲଗା ରଖିକି ପଢ଼େଇବ। ଇଣ୍ଟିଗ୍ରେସନ୍ ମାନେ କ'ଣ? ନର୍ମାଲ ପିଲା ସାଙ୍ଗରେ ବାଧିତ ପିଲାକୁ ବସେଇବ, କିନ୍ତୁ ତଥାପି ସେପାରେସନ୍ ଗୋଟେ ମେଣ୍ଟେନ୍ କରିବ ଆଉ ତାଙ୍କୁ କ'ଣ କରିବ? ପଢ଼େଇବ। ଏଠି ଫିଜିକାଲ ଏକ୍ସକ୍ଲୁଜନ୍। ଦେନ୍ ଆସିଲା ଇନକ୍ଲୁଜନ୍, ଯେଉଁଠି ନୋ ଏକ୍ସକ୍ଲୁଜନ୍। ସ୍କୁଲରେ ନର୍ମାଲ ପିଲା ଯେମିତି ପଢ଼ିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାଟିଏ ବି ସେମିତି ପଢ଼ିବ। ଦେନ୍ ଆସିଲା ଟାଇପ୍ସ। ହ୍ୟାଣ୍ଡିକ୍ୟାପ୍ ଯେଉଁ ଥାନ୍ତି ବା ଯେଉଁ ଡିଜାବିଲିଟି ଥାଏ, ତାର କିଛି ଟାଇପ୍ ଥାଏ। ଗୋଟେ ଟାଇପ୍ ହେଲା ଅଟିଜମ୍। ଅଟିଜମ୍ କ'ଣ? ଅଟିଜମ୍ ହେଉଛି ଗୋଟେ developmental disability significantly affected verbal, ଏଇଟା ଭର୍ବାଲ ହେଲା, verbal and non verbal communication, social interaction and behavior, generally evident before age 3, adversely badly affecting the child's educational performance. Usually ଯେତେବେଳେ ପିଲାଟି 3 ବର୍ଷର ହେଇଥାଏ, ଯଦି ସେ କୌଣସି ପ୍ରକାରର ମାନେ କିଛି ମେଡ଼ିକେସନରେ ରହିଲା ବା ଇମୋସନାଲି ସେ ଡିଷ୍ଟର୍ବ ରହିଲା କି ମାନେ ସେ ତା ମା ପ୍ରେଗନେଣ୍ଟ, ମାନେ ସେ ତା ମାଆଙ୍କ ପେଟରେ ଥିଲାବେଳେ ପ୍ରେଗନେନ୍ସି ସମୟରେ ତା ମା କିଛି ଏମିତି ଡ୍ରଗ୍ସ ନେଉଥିଲେ, ମାନେ ମେଡ଼ିସିନ ଯଦି ନେଉଥିଲେ, ଯାହାର କି ତା ବ୍ରେନ୍ ଉପରେ ପ୍ରଭାବ ପଡ଼ିଛି, ସେ ପିଲାଟି କ'ଣ ହୁଏ ନା ଭର୍ବାଲି ଆଉ ଇନଭର୍ବାଲି, ଭର୍ବାଲି ହଉ ବା ଇନଭର୍ବାଲି ହଉ, ସେ ପିଲାଟି ମାନେ କ'ଣ ହୁଏ ନା ଅଲଗା ପ୍ରକାରିଆ ହେଇଯାଏ। ଯେମିତିକି ମାଇ ନେମ୍ is ଖାନ୍ରେ ଶାହରୁଖ ଖାନର ଆକ୍ଟିଂ ଦେଖିଥିବ, ସେ ଇଣ୍ଟ୍ରୋଭର୍ଟ ରହୁଥିବ, କାହା ମୁହଁକୁ ଚାହିଁକି କଥାବାର୍ତ୍ତା କରିପାରୁନଥିବ। ଏଇଭଳିଆ କ'ଣ ହୁଏ ନା ତାର ପ୍ରୋବ୍ଲେମ୍ ହେଇଯାଏ, ଯେଉଁଥିରେ ତାକୁ କମ୍ୟୁନିକେସନ୍ କରିବାରେ ଆଉ ସୋସିଆଲ ଇଣ୍ଟରାକ୍ସନ୍ କରିବାରେ ଆଉ ସୋସିଆଲ ବିହେଭିଅର ପ୍ରଦର୍ଶନ କରିବାରେ ପ୍ରୋବ୍ଲେମ୍ ହୁଏ। ତୁମ ପରୀକ୍ଷାରେ କେମିତିଆ କ୍ୱେଶ୍ଚିନ୍ ଆସେ ଯେ which of the following is a characteristic or is not a characteristic of autism? So autism ଯେଉଁ ପେସେଣ୍ଟମାନଙ୍କର ଥାଏ, ସେ ପେସେଣ୍ଟମାନଙ୍କର ସୋସିଆଲ ଇଣ୍ଟରାକ୍ସନ୍ ବହୁତ ପୁଅର୍ ଥାଏ, କମ୍ୟୁନିକେସନ୍ କ୍ୟାପାବିଲିଟି ବହୁତ ପୁଅର୍ ଥାଏ, ଆଉ ସେମାନେ କେଉଁଠି କେଉଁ ପ୍ରକାରିଆ ବିହେଭିୟର ପ୍ରଦର୍ଶନ କରିବେ ଜାଣିପାରନ୍ତି ନାହିଁ। ଦେନ୍ ଆସିଲା ଡିଫନେସ୍। ଡିଫନେସ୍ ମାନେ ବୁଝୁଛ, ଶ୍ରବଣ ବାଧିତ ଜନିତ ସମସ୍ୟା। Deafness means hearing impairment so severe that the child's ability to process linguistic information through hearing or without amplification is limited to the context of adversely affect his or her education program. Teaching learning can be done through sign language. ଦେଖ ତ କ'ଣ ହେଇଛି ନା ଡିଫନେସ୍ ଯେଉଁଟା ଥାଏ, ଡିଫନେସ୍ କ'ଣ ଥାଏ ଯେ ତୁମେ ଯେଉଁ ଭାଷାଟା କହୁଛ ପିଲା ତାକୁ ଶୁଣିପାରୁନି, ପିଲା ବଧିର ଅଛି, ତୁମେ ଯେଉଁ ଭାଷାଟା କହୁଛ ସେଇଟା ସେ ଶୁଣିପାରୁନି। କିଛି କିଛି ପିଲା ଥାନ୍ତି ପାର୍ସିଆଲି ଡିଫ୍ ଥାନ୍ତି, କିଛି କିଛି ପିଲା ଥାନ୍ତି କମ୍ପ୍ଲିଟଲି ଡିଫ୍ ଥାନ୍ତି। ପାର୍ସିଆଲି ଯେଉଁମାନେ ଡିଫ୍ ସେମାନେ ଅଳ୍ପ ବହୁତ ଶୁଣିପାରନ୍ତି, ଅନ୍ଦାଜା ଲଗେଇ ପାରନ୍ତି, କିନ୍ତୁ କମ୍ପ୍ଲିଟଲି ଯେଉଁମାନେ ଡିଫ୍ ସେମାନେ କିଛି ଶୁଣିପାରନ୍ତିନି। ଆଉ ଯଦି ପିଲାଟି ଶୁଣି ନପାରିବ ନା, ତାହେଲେ ତାର ଲର୍ଣ୍ଣିଂ ବହୁତ ମାତ୍ରାରେ ବାଧାପ୍ରାପ୍ତ ହେବ। ସୋ ସେଇଭଳିଆ ପିଲାମାନଙ୍କୁ ତୁମେ କେମିତି ପଢ଼େଇବ ନା ତାଙ୍କୁ କିଛି ହିୟରିଂ ଏଡ଼୍ ଦେଇପାରିବ as assistive teaching learning material and ତାଙ୍କୁ ତୁମେ ସାଇନ୍ ଲାଙ୍ଗୁଏଜ୍ ଜରିଆରେ ପଢ଼େଇ ପାରିବ। ଓକେ, ଦେନ୍ ତାପରେ ସେଠୁ ନେକ୍ସଟ ଆସିଲା କ'ଣ ନା ହିୟରିଂ ଇମ୍ପାୟାରମେଣ୍ଟ, ଯେଉଁଟାକି ମୁଁ କହିଲି, ଯେଉଁଟାକି ପାର୍ସିଆଲି ପ୍ରୋବ୍ଲେମ୍, ପାର୍ସିଆଲି ଯେଉଁମାନଙ୍କର ମାନେ ପ୍ରୋବ୍ଲେମ୍ ଥାଏ ଯେ ମାନେ ଏମିତି ନୁହେଁ ଯେ ସେ କିଛି ବି ଶୁଣିପାରୁନାହାନ୍ତି, କିଛି କିଛି ଜିନିଷ ସେ ଶୁଣିପାରନ୍ତି। ଆମର ଦେଖ କିଛିଟା ଏକ ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ାକ ପଡ଼େ, ଗୋଟେ ହେଲା hearing is measured in decibel. ତୁମେ କେତେ ସାଉଣ୍ଡ ଶୁଣିପାରିବ, କ'ଣ କରିପାରିବ, ସେଇଟା ଡେସିବଲରେ ମପାଯାଏ। The loss of hearing, temporary or permanent, ranging from mild to profound and sometimes total. ଦେଖ ଏଇ ଯେଉଁ ଟେବୁଲଟା ଅଛି, ଏଇ ଟେବୁଲଟା ପଡ଼େ, ଏଇଟା ମୁଁ କହିଦେବି। Rehabilitation Council of India, RCI, considered hearing impairment as a loss of 70 dB and above, better ear to total loss of hearing or both ears. ଦେଖ, 70 ଡିବିରୁ, 70 ଡେସିବଲରୁ ଯଦି ଅଧିକା ସାଉଣ୍ଡ ହେଲା, ତାହେଲେ ତୁମର କ'ଣ ହୁଏ ନା ହିୟରିଂ ଲସ୍ ହେଇଯାଏ, ହେଲା। ମାନେ 70 ଡିବିରୁ ଅଧିକା ସାଉଣ୍ଡ ଯଦି ତୁମେ ଶୁଣିପାରୁନ, ତାହେଲେ ତୁମର ପାର୍ସିଆଲି ହିୟରିଂ ଲସ୍ ହେଇଛି ବା ତୁମର ହିୟରିଂ ଲସ୍ ହେଇଛି ବୋଲି କୁହାଯାଏ। ଏବେ ଦେଖ, ନର୍ମାଲ ହିୟରିଂ ଗୋଟେ ଲୋକର ଅଛି ମାନେ ସେ ଏତିକି ସାଉଣ୍ଡ ଶୁଣିପାରୁଛି। ସ୍ଲାଇଟଲି ହିୟରିଂ ଲସ୍ ଯଦି ସିଏ ଅଛି, ଦେନ୍ ଏତିକି, ଦେନ୍ ମାଇଲ୍ଡ ହିୟରିଂ ଯଦି ଅଛି ଏତିକି। ଏଗୁଡ଼ାକ ଏଇ ଟେବୁଲଟା ଯାହା ଲେଖା ହେଇଛି ନା, ଏଇଟାକୁ ତୁମେ ମନେ ରଖିବ। ଓକେ, କ୍ୱେଶ୍ଚିନ୍ ଏଇଥିରୁ ଆସେ, ଏଇ ତିନିଟାରୁ ସ୍ପେଶିଆଲି କ୍ୱେଶ୍ଚିନ୍ ଆସିଯାଏ। ଓକେ, ତ ସେଥିପାଇଁ ଆକୁ ଟିକେ ମନେ ରଖିବ। ଦେନ୍ ଆସିଲା they should get the front line seat in the classroom so they could be able to mark the lip movement of the teacher and teach need to maintain a position in the classroom. ଯେଉଁମାନଙ୍କର ହିୟରିଂ ପ୍ରୋବ୍ଲେମ୍ ଅଛି ବା ଯେଉଁମାନେ ଡିଫ୍ ଅଛନ୍ତି, ସେମାନଙ୍କୁ ଆମେ କ୍ଲାସରୁମ୍ରେ ଫାଷ୍ଟ ଲାଇନ୍ରେ ବସେଇବା କଥା, ସୋ that ସେମାନେ ଫାଷ୍ଟ ଲାଇନ୍ରେ ଯଦି ବସିବେ ନା, ତାହେଲେ କ'ଣ ହେବ ନା ସେମାନେ ଜାଣିପାରିବେ ଟିଚରର ଲିପ୍ ମୁଭମେଣ୍ଟରୁ ଯେ ଟିଚର କ'ଣ କହୁଛି। ଆଉ ଟିଚର ବି କ୍ଲାସ୍ ଆଗରେ ବେଶୀ ହଲର ହଲର ନ ହେଇକି ସିଧା ଠିଆ ହେବ ଆଉ ତାର କଥାଟି କହିବ, ସୋ that ପିଲାମାନେ ତା ଲିପ୍ ମୁଭମେଣ୍ଟରୁ ଆଜ୍ୟୁମ୍ କରିପାରିବେ ଯେ ଟିଚର କ'ଣ ପଢ଼ାଉଛନ୍ତି। ଦେନ୍ ଆସିଲା ଡିଫ୍ ବ୍ଲାଇଣ୍ଡନେସ୍। ଡିଫ୍ ବ୍ଲାଇଣ୍ଡନେସ୍ ମାନେ ଯେଉଁଠି ପିଲାଟାକୁ ଶୁଭା ମଧ୍ୟ ଯାଉନି ଆଉ ଦେଖା ମଧ୍ୟ ଯାଉନି। ସେଇ କେସ୍ରେ ଆମେମାନେ କ'ଣ କହୁ ନା ସ୍ପେଶାଲ ଏଜୁକେସନାଲ୍ ପ୍ରୋଗ୍ରାମ୍ କିଛି କରୁ ପିଲା ପାଇଁକି। ଯେମିତିକି ଜଣେ ଡିଫ୍ ବ୍ଲାଇଣ୍ଡଙ୍କ ନାଁ ପଡ଼େ, ସିଏ ହେଉଛନ୍ତି ହେଲେନ୍, ମନେ ରଖିବ। ଦେନ୍ ଆସିଲା ଭିଜୁଆଲ୍ ଇମ୍ପାୟାରମେଣ୍ଟ। ଭିଜୁଆଲ୍ ଇମ୍ପାୟାରମେଣ୍ଟ ମାନେ କ'ଣ? ଯେତେବେଳେ ପିଲାମାନଙ୍କୁ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ତାକୁ କୁହାଯାଏ ଭିଜୁଆଲ୍ ଇମ୍ପାୟାରମେଣ୍ଟ। ଆଉ ଭିଜୁଆଲ୍ ଇମ୍ପାୟାରମେଣ୍ଟରେ ଦୁଇ ପ୍ରକାରିଆ ହେଇପାରେ, partial vision loss or complete vision loss. ଆଉ ସେଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ ବ୍ରେଲ୍ ଲେଟର୍ ଦେବା, ଟେପ୍ ରେକର୍ଡ଼ର ଦ୍ୱାରା ଆମେ ତାଙ୍କୁ ପଢ଼େଇ ପାରିବା। ଓକେ, ଦେନ୍ ଆସିଲା ଇମୋସନାଲ୍ ଡିଜାବିଲିଟିଜ୍। ବହୁତ ସାରା ଇମୋସନାଲ୍ ଡିଜାବିଲିଟିଜ୍ ଅଛି, ଯେମିତିକି ସପୋଜ୍ ମାଆର ଗର୍ଭରେ ଥିଲାବେଳେ ମା ଯଦି କିଛି ମେଡ଼ିସିନ ନେଇଛନ୍ତି, ବା ପିଲାଟିଏ ଜନ୍ମ ହେଲା ପରେ ତାକୁ ଯଦି ପିତୃମାତୃ ସ୍ନେହ ମିଳିନି ବା ଫ୍ୟାମିଲିର ଲଭ୍ ଆଫେକ୍ସନ୍ ମିଳିନି, ବିଲଙ୍ଗିଙ୍ଗନେସ୍ ମିଳିନି, ବା ପିଲାମାନେ ବେଳେବେଳେ ଯେତେବେଳେ ରେଜଲ୍ଟ ଖରାପ କରୁଥାନ୍ତି, ସେତେବେଳେ ଫ୍ୟାମିଲିର ରବୈୟା ସେମାନଙ୍କ ପ୍ରତି ଚେଞ୍ଜ ହେଇଯାଏ, ସେଗୁଡ଼ାକ ଯଦି ପିଲାଟା ଫେସ୍ କରୁଛି, ବା ଯଦି ବାପା ମାଆଙ୍କର ଡିଭୋର୍ସ ହେଇଛି ବା କିଛି ହାର୍ଟ ବ୍ରେକ୍ ହେଇଛି ତାର, ତ ସେଇ କେସ୍ରେ ବା କୌଣସି ଜିନିଷରେ ସେ ବହୁତ ଡରି ଯାଇଛି, କାହାର ଗୋଟେ ଆତ୍ମୀୟ ସ୍ୱଜନର ଡେଥ୍ ହେଇଛି, ସେ ଡରି ଯାଇଛି, ତ ସେଇଠି ଇମୋସନାଲ୍ ଡିଜାବିଲିଟିଟା ଡେଭଲପ୍ ହୁଏ। ଇମୋସନାଲ୍ ଡିଜାବିଲିଟିରେ କ'ଣ ହୁଏ? An inability to learn, they can't explain their intellectual, sensory or health factor. ଠିକ୍ ଅଛି, ଏଇଟା କ'ଣ ହେଇଛି କ'ଣ ନା ସେମାନଙ୍କର ମାନେ ଏମିତିଆ ଗୋଟେ ସିଚୁଏସନ୍ ହେଇଯାଏ ଯେଉଁଟା ବାହାରକୁ ରୋଗଟା କ'ଣ ଜଣାପଡ଼େନି, କିନ୍ତୁ ଭିତରେ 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 ସେମାନଙ୍କର intellectual, sensory and health factor କ'ଣ ହେଉଥାଏ ନା ବହୁତ ଆଫେକ୍ଟ ହେଉଥାଏ। A general pervasive mood of unhappiness or depression. ସେ କ'ଣ କରେ ନା ସେ ଇମୋସନାଲ୍ ଇନଷ୍ଟାବିଲିଟିଟା ତାଙ୍କୁ ଅନହାପିନେସ୍ ଆଉ ଡିପ୍ରେସନ୍ ଆଡ଼କୁ ଲିଡ୍ କରେ। The teacher should be empathetic and sympathetic towards the child. The teacher ଯିଏ ନା ସିଏ କ'ଣ କରିବ ନା ଏମ୍ପାଥେଟିକ୍ ହେବ ଆଉ ସିମ୍ପାଥେଟିକ୍ ହେବ ଟୁୱାର୍ଡ଼ସ୍ ଦ ଚାଇଲ୍ଡ। ଦେନ୍ ତାପରେ ଆସିଲା ADHD, attention deficient hyperactive disorder। ୟାର ଫୁଲ୍ ଫର୍ମ ପଡ଼େ। ଏଇ ଯେଉଁ ଯାହାର କିଛି କିଛି ପିଲା ଦେଖିଥିବ, ସେମାନେ କ'ଣ କରୁଥିବେ ନା ଆଟେଣ୍ଟିଭଲି କୌଣସି କଥା ଶୁଣିପାରିବେନି ଆଉ କ'ଣ କରିବେ ନା ସ୍ଥିର ହେଇ ବସିପାରିବେନି, ଖାଲି ଚଗଲ ବଗଲ ଚଗଲ ବଗଲ ହେଉଥିବେ, ହେଲା। ଦେଖିବ ଯେ ତାଙ୍କ ଭିତରେ ବହୁତ ସାରା ଫୋବିଆ ମାନେ ଡର ଥିବ। ତାପରେ ସେଇଠୁ ବେଳେବେଳେ ଦେଖିବ ଯେ ସେମାନେ କ'ଣ ହେଇଥିବେ ନା selective mutism, children's mutism, childhood depression। ମାନେ କ'ଣ ହେବ ନା କୌଣସି କୌଣସି କଥାରେ ସେମାନେ ପୁରା ମ୍ୟୁଟ୍ ହେଇଯିବେ, ମାନେ କଥା କହିପାରିବେନି। ମାନେ ତୁମେ ଦେଖିଥିବ ଯେ ଡରିଗଲେ, କିଛି କିଛି ଫିଲ୍ମରେ ଦେଖିଥିବ, ଡରିଗଲେ ଯେ ବକ୍ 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 ହୁଅନ୍ତି, ଷ୍ଟାମରିଂ ଷ୍ଟାର୍ଟ କରନ୍ତି, ମାନେ ଆଉ କଥା କହିପାରନ୍ତିନି। ଆଉ ବେଳେବେଳେ କ'ଣ ହୁଏ ନା ପାଟି ପଡ଼ିଯାଏ, ଟୋଟାଲି ସେମାନେ କୌଣସି କଥା କହିପାରନ୍ତିନି। ଦେନ୍ ଆସିଲା ଷ୍ଟାମରିଂ ଯେଉଁଟା କହିଲି, and bed wetting। Bed wetting ମାନେ ବେଡ଼୍ରେ ସୁସୁ କରିଦେବା। ଯଦି 5-7 ବର୍ଷର, ମାନେ 3-4 ବର୍ଷ, 5 ବର୍ଷ ଯାଏଁ ବି ପିଲା ସୁସୁ କରିଦେଉଛି ବେଡ଼୍ରେ, ଠିକ୍ ଅଛି। କିନ୍ତୁ ଯଦି 17-18 ବର୍ଷର ପିଲା ବେଡ଼୍ରେ ସୁସୁ କରୁଛି ନା, ତାହେଲେ ଜାଣିବ ଯେ ସେ ଇମୋସନାଲି ଠିକ୍ ନାହିଁ ବା ସେ ବହୁତ ଗୁଡ଼ିଏ ଚିନ୍ତା କରୁଛି, ଡିପ୍ରେସନରେ ଅଛି। ଦେନ୍ ଆସିଲା ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି। ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି କ'ଣ ନା intellectual disability, sub average general intellectual functioning existing concurrently with deficit in adaptive behavior and manifested during the development of period which adversely affect the child's educational performance। ଠିକ୍ ଅଛି। ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ମାନେ ଗୋଟେ ପିଲାର ବୁଦ୍ଧ୍ୟାଙ୍କ ଯଦି କମ୍ ଅଛି ବା ତାର IQ level down ଅଛି ବା ଅପ୍ ଅଛି ବା ବହୁତ ଭଲ ଅଛି, ବହୁତ ଖରାପ ଅଛି ବା ଆଭରେଜ୍ ଅଛି, ତାକୁ ଆମେମାନେ ପିଲାର ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ବୋଲି କହୁ। ମାନେ ଏକ୍ଜାକ୍ଟଲି ଇନ୍ କେସ୍ ଅଫ୍ ଯେଉଁଠି ଆଭରେଜ୍ ଠାରୁ IQ level ତଳେ ଥାଏ, ତାକୁ ଆମେ ଡିଜାବିଲିଟି ବୋଲି କହୁ। ପିଲା ସାଧାରଣତଃ ତିନି ପ୍ରକାରିଆ ଥାଆନ୍ତି, ମାନେ ଯେଉଁମାନେ ହାଇଲି ପୁରା ମାନେ କ'ଣ ବହୁତ ବ୍ରେନି ହେଇଥାନ୍ତି, ଯେଉଁମାନେ ଆଭରେଜ୍ ହେଇଥାନ୍ତି ଅର୍ ଲୋଅର୍ ଆଭରେଜ୍ ହେଇଥାନ୍ତି। ଲୋଅର୍ ଆଭରେଜ୍ ଯେଉଁମାନଙ୍କର, ମାନେ ଯେଉଁମାନେ ମୋରନ୍ ସେଇ କାଟାଗୋରୀରେ ଆସିବେ ବା ଇଡ଼ିୟଟ୍ କାଟାଗୋରୀରେ, ତାଙ୍କୁ ଆମେ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟିରେ କାଉଣ୍ଟ କରିବା। ଠିକ୍ ଅଛି। ତ ତାର ଗୋଟେ ଏଇଠି ଟେବଲ୍ ଦେଇଛି, ଦେଖ। ଟେବୁଲଟା କ'ଣ? ଟେବୁଲଟା ହେଲା ଯଦି ତୁମର IQ level 0 to 2 ଅଛି, ତାହେଲେ ତୁମକୁ ପ୍ରୋଫାଉଣ୍ଡ କୁହାଯିବ, ମାନେ ଚଳିବ, ଠିକ୍ ଅଛି। ଯଦି ତୁମର IQ level 21ରୁ 35 ଅଛି, ତାହେଲେ ତୁମେ ସିଭିଅର୍ ପ୍ରୋବ୍ଲେମରେ ଅଛ। ଦେନ୍ ଯଦି ତୁମର 36ରୁ 50 ଅଛି, ତୁମେ ମଡରେଟ୍ ପ୍ରୋବ୍ଲେମରେ ଅଛ। ଯଦି 51ରୁ 70ରେ ଅଛି, ସମ୍ୟକ ପ୍ରୋବ୍ଲେମରେ ଅଛ, ଏଇଟାକୁ ମାନେ ଠିକ୍ କରାଯାଇପାରିବ। ଦେନ୍ ଆସିଲା 71ରୁ 90 ଅଛି, ଦେନ୍ ତୁମେ ବର୍ଡ଼ର ଲାଇନ୍ରେ ଅଛ, ୟାପରେ ହୁଏତ ଖରାପ ହେଇଯିବ। ଦେନ୍ 91ରୁ 110 ଅଛ, ଆଭରେଜ୍ ଅଛ। ଦେନ୍ 111ରୁ 120 ଅଛ, ଏବଭ୍ ଆଭରେଜ୍ ଅଛ। 121ରୁ 30 ଅଛ, ତୁମେ ଜିନିୟସ୍। ଆଉ 130+ ହେଲେ ତୁମେ ଗିଫ୍ଟେଡ଼। ଆଇନଷ୍ଟାଇନ୍ କି ମାନେ ସେଇ ସମୟରେ ଯେଉଁମାନେ ସବୁ ବ୍ରେନି ଲୋକମାନେ ଥିଲେ, ତାଙ୍କର IQ level ଏଇ ଦୁଇଟା ଭିତରେ ଥିବ। ବର୍ତ୍ତମାନ ଯେଉଁ ପିଲାମାନେ ୟୁଜୁଆଲି କ'ଣ କରୁଛନ୍ତି ନା ମାନେ ବହୁତ ସାରା ଏଣ୍ଟ୍ରାନ୍ସ କ୍ଲିୟର୍ କରୁଛନ୍ତି, ଭଲ ପଢ଼ୁଛନ୍ତି, ତ ସେମାନେ ଏଇଠି ଅଛନ୍ତି। ଆଉ ମୋତେ ତ ଲାଗୁଛି କେବେ ମୁଁ ଏଇଠି ଅଛି। ଏନିୱେଜ୍, ଜୋକ୍ କରୁଥିଲି। କ୍ୱେଶ୍ଚିନ୍ ପଡ଼େ ଏଇ ଯେଉଁ ବକ୍ସରୁ ଗୋଟେ ଦେଇଦେଇଥିବ ଆଉ ଏଇଗୁଡ଼ାକ ଅପସନ୍ରେ ପଚାରିଥିବ। ସୋ କ୍ୱେଶ୍ଚିନ୍ ଏଇଥିରୁ ପଡ଼େ ଯେହେତୁ ଦେଖିଦେଇଥିବ। ଦେନ୍ ଆସିଲା traumatic brain injury। Traumatic brain injury ମାନେ କ'ଣ? It is an acquired injury to the brain caused by the external physical force resulting the total functional disability or psychological impairment or both, adversely affecting the child's educational performance. ବେଳେବେଳେ କ'ଣ ହୁଏ ନା କିଛି ଯଦି ଟ୍ରମା ଲାଗିଲା, ସପୋଜ୍ ବାପା ମାଆଙ୍କର ଡିଭୋର୍ସ ହେଇକି ସେପାରେସନ୍ ହେଇଗଲା କି କୌଣସି ପ୍ରିୟଜନଙ୍କର ଡେଥ୍ ହେଇଯାଇଛି ବା ତୁମେ କ'ଣ କରୁଛ ନା କେଉଁଠି ଗୋଟେ ମର୍ଡ଼ର ଦେଖିଦେଇଛ, ତ ତୁମକୁ ଗୋଟେ ଟ୍ରମା ହେଇଯାଇଛି, ମାନେ ତୁମେ ମେଣ୍ଟାଲି ଗୋଟେ ସକ୍ ପାଇଯାଇଛ। ସେଇଟା ବେଳେବେଳେ ତୁମର କ'ଣ କରେ ନା ତୁମକୁ ସାଇକୋଲୋଜିକାଲି ଏତେ ଡ୍ୟାମେଜ୍ କରିଦିଏ ବା ହଠାତ୍ ତୁମକୁ ମାନେ ସେଇଟା ଦେଖିକି ତୁମକୁ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଗୋଟେ ମର୍ଡ଼ର ଦେଖୁଛ ତୁମ ସାମ୍ନାରେ, ଦେଖିକି ତୁମକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ବା ଗୋଟେ ତୁମେ ଗୋଟେ ବହୁତ ଆକ୍ସିଡେଣ୍ଟ ପେସେଣ୍ଟ ବହୁତ ଖରାପ ପରିସ୍ଥିତିରେ ଆସିଛି ହସ୍ପିଟାଲ, ତୁମେ ତାକୁ ଦେଖିଦେଇକି ତୁମକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ବୋଥ୍ କେସେସ୍ରେ ତୁମ ଷ୍ଟଡି ହ୍ୟାମ୍ପର ହେବ। ଯଦି ତୁମେ ସାଇକୋଲୋଜିକାଲି ପ୍ରୋବ୍ଲେମରେ ପଡ଼ିଲ ତାହେଲେ ବି, ଯଦି ତୁମର ଫଙ୍କସନାଲ୍ ଡିସାବିଲିଟିଜ୍ ହେଇଗଲା ତାହେଲେ ବି, ବୋଥ୍ ହେଲେ ତୁମର ଷ୍ଟଡି ହ୍ୟାମ୍ପର ହେବ। ହେଲ୍ଥ ଇମ୍ପେୟାରମେଣ୍ଟ ମାନେ କ'ଣ? କିଛି ଯଦି ତୁମକୁ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଅଛି, ଯେମିତିକି ମାନେ ସପୋଜ୍ ତୁମର ହାତ ଗୋଡ଼ କିଛି କାମ ଦେଉନି ବା ମାନେ ଆକ୍ସିଡେଣ୍ଟରେ ହରେଇ ବସିଛ, କିଛି ପ୍ରୋବ୍ଲେମ୍ ଅଛି, ଗୋଟେ ଲୋକ କେମିତି ମାନେ କୌଣସି ପ୍ରକାରରେ ବି ନିଜର ଗୋଟେ ଅଙ୍ଗ ହରେଇଛି, ତାହେଲେ ସେଇଟା ହେଉଛି ତୁମର ହେଲ୍ଥ ପ୍ରୋବ୍ଲେମ୍, ଯେଉଁଟାକି ଡେଫିନେଟଲି ପିଲାର ଏଜୁକେସନାଲ୍ ମାନେ ପରଫର୍ମାନ୍ସକୁ ଆଫେକ୍ଟ କରିବ। ଦେନ୍ ଆସିଲା ସ୍ପିଚ୍ ଅର୍ ଲାଙ୍ଗୁଏଜ୍ ଇମ୍ପେୟାରମେଣ୍ଟ। ଯଦି ପିଲାଟା ଷ୍ଟାମରିଂ କରୁଛି ବା ଯଦି ପିଲାଟା କଥା କହିପାରୁନି, ତାର ଯଦି ସ୍ପିଚ୍ ଇମ୍ପେୟାରମେଣ୍ଟ ଅଛି, କଥା କହିବାରେ ପ୍ରୋବ୍ଲେମ୍ ଅଛି, ଖନା ଅଛି ପିଲାଟା, ତାହେଲେ ବି ତାର ପଢ଼ା ପଢ଼ିରେ ବାଧା ପହଞ୍ଚେ। ଲୋକମୋଟର ଡିଜାବିଲିଟି ମାନେ ହେଲା ସପୋଜ୍ ତୁମକୁ ପୋଲିଓ ହେଇଛି ବା ଆକ୍ସିଡେଣ୍ଟ ହେଇଛି ବା କିଛି ଡିଜିଜ୍ ହେଇଛି ବା ପ୍ୟାରାଲିଟିକ୍ ଆଟାକ୍ ହେଇଛି ଆଉ ତୁମେ ଚାଲିବା ବୁଲିବାରେ ସମର୍ଥ ହେଉନାହଁ, ଆଉ ତୁମକୁ ଯଦି ପ୍ରପର୍ ଫ୍ୟାସିଲିଟି ଆଭେଲେବୁଲ୍ କରାଯାଏ, ତାହେଲେ ତୁମେ ଯାଇକି ଭଲରେ ପଢ଼ିପାରିବ। ସ୍କୁଲ ଏଗୁଡ଼ା ସବୁ ପ୍ରପର୍ ଫ୍ୟାସିଲିଟି ଆଭେଲେବୁଲ୍ କରିବା କଥା। କେମିତି ନା କ୍ଲାସରୁମ୍ରେ ଧର ଫର୍ଣ୍ଣିଚର୍ ୱେଲ୍ ଅର୍ଗାନାଇଜ୍ଡ ହେବ, କାହିଁକିନା ଯେଉଁ ପିଲାଟିର ଗୋଡ଼ ଖରାପ ଅଛି, ସେ ଆଶାବାଡ଼ିର ସହକାରେ ଆସୁଛି ବା କୌଣସି ହେଲ୍ପ ସହକାରେ ଆସୁଛି ବା ହ୍ୱିଲ୍ ଚେୟାରରେ ଆସୁଛି। ସୋ ଫର୍ଣ୍ଣିଚର୍ ଆରେଞ୍ଜମେଣ୍ଟ ଠିକ୍ ହେବା ଦରକାର ଆଉ ସ୍କୁଲର ଏନଭାରମେଣ୍ଟ ବି ୱେଲ୍ ଅର୍ଗାନାଇଜ୍ଡ ହେବା ଦରକାର। And the student with such disability should supply with proper help, that is wheelchair. ମାନେ ଯେମିତିକି ଗୋଟେ ପିଲାର ସପୋଜ୍ ଚଳନ ବାଧିତ ଅଛି ବୋଲି ସ୍କୁଲ ଆସିପାରୁନି, ସୋ ଆମେ ସରକାରଙ୍କ ସହାୟତା ନେଇକି ତାକୁ ଯଦି ଆଶାବାଡ଼ି କି ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରିପାରିବା, ତାହେଲେ ସେ ସ୍କୁଲ ଆସିପାରିବ। ଦେନ୍ ଆସିଲା ନ୍ୟୁରୋଲୋଜିକାଲ ଡିସଅର୍ଡ଼ର। କିଛି ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଥାଏ, ଯେମିତିକି ଆମ ନର୍ଭସ୍ ସିଷ୍ଟମରେ ଯେଉଁ ଡିସଅର୍ଡ଼ର ଗୁଡ଼ାକ କ୍ରିଏଟ୍ ହେଇଯାଏ। ଯେମିତିକି ହେଲା କ'ଣ ନା ଗୋଟେ ହେଲା ଆଲଜାଇମର୍ସ ଡିଜିଜ୍। ଆଲଜାଇମର୍ସ ଡିଜିଜ୍ରେ କ'ଣ ହୁଏ ନା ଯେଉଁଠି ଲୋକଟା ଭୁଲିଯାଏ, କିଛି ଜିନିଷ ଭୁଲିଯାଏ, ମନେ ରଖିପାରେନି, ହେଲା। ଆଉ ଗୋଟେ ହେଲା ସିଜୋଫ୍ରେନିଆ। ଏଇଟା କ'ଣ ତୁମେ ଟିକେ ମୋତେ କହିବ ତ? ଯଦି ନ କହିବ, ମାନେ ଭିଡ଼ିଓ ଏଇ ଯାଏଁ ତୁମେ ଦେଖୁଛ କି ନାହିଁ ମୁଁ ଜାଣିପାରିବିନି। ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ତାହେଲେ ଏଇ ଜିନିଷଟାକୁ ନିହାତି ମୋତେ କହିବ। ଦେନ୍ ଆସିଲା OCD, ହେଲା। ମାନେ କିଛି ଗୋଟେ ଜିନିଷରେ OCD ବାଲାଙ୍କର କିଛି ଗୋଟେ ଜିନିଷରେ ଅବସେସନ୍ ଥାଏ। ମାନେ ଦେଖିଥିବ ଯେ ସେମାନେ ହାତ ଧୋଉଥିବେ ତ ଧୋଉଥିବେ ତ ଧୋଉଥିବେ। ଏଇଟା ଅପରିଷ୍କାର ହେଇଛି, ପିଆଜଟା କାଟି ଧୋଇବେ, ଧୋଇକି କାଟିବେ, କାଟିକି ପୁଣି ଧୋଇବେ, ତାକୁ ଯଦି 5 ମିନିଟ୍ ଥୋଇଦେଲେ ପୁଣି ଧୋଇକି ତାକୁ ଯାଇକି ତରକାରୀରେ ପକାଇବେ, ଏଇ ଟାଇପ୍ର OCD। ଦେନ୍ ଆସିଲା ADHD, ଯେଉଁଟା ବିଷୟରେ ଆମେ ଅଲରେଡ଼ି ଡିସ୍କସ୍ କଲେ। ଦେନ୍ ଆସିଲା ମାଇଗ୍ରେନ୍। ମାଇଗ୍ରେନ୍ ପ୍ରାୟତଃ ପିଲାମାନେ ଫେସ୍ କରନ୍ତି। ଆମର ଯେଉଁ ଖାଇବା ପିଇବା, ଯେଉଁ ଲାଇଫ୍, ଡେଲି ଲାଇଫ୍ ପ୍ରୋସେସ୍, ତା ଦେହରେ ଯଦି ଟିକେ ବି ମାନେ ପ୍ରୋବ୍ଲେମ୍ ହୁଏ ନା, ଉଣେଇଶ ବିଶ ହୁଏ, ତାହେଲେ ଆମର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ, ଅର୍ଦ୍ଧକପାଳି ମୁଣ୍ଡ ବିନ୍ଧା, ତାକୁ କୁହନ୍ତି ଆମର ମାଇଗ୍ରେନ୍। ଦେନ୍ ଆସିଲା ଏପିଲେପ୍ସି, ମାନେ କୁଷ୍ଠ ଯେଉଁ ହେବା ବା ପାର୍କିନସନ୍ସ ଡିଜିଜ୍, ହେଲା। ସୋ ଏଗୁଡ଼ାକ ସବୁ କ'ଣ ନା ଆମର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଓକେ। ଦେନ୍ ଆସିଲା ଜୁଭେନାଇଲ୍ ଡେଲିକ୍ୱେନ୍ସି। ଜୁଭେନାଇଲ୍ ଡେଲିକ୍ୱେନ୍ସି ମାନେ କ'ଣ? ଯେତେବେଳେ କ'ଣ ହୁଏ ନା ଗୋଟେ ଛୋଟ ପିଲାଟେ, ହେଲା, 16 ବର୍ଷରୁ କମ୍ ପିଲାଟେ ହଉ ବା 14 ବର୍ଷରୁ କମ୍ ପିଲାଟେ ହଉ, ଆଣ୍ଟି ସୋସିଆଲ୍ ବିହେଭିଅର୍ କିଛି ଶୋ କରେ, ତାକୁ ଆମେ ଡେଲିକ୍ୱେଣ୍ଟ ବୋଲି କହୁ। ଦେନ୍ ଆସିଲା ସେ କିଛି ଲ ଆଉ ଅର୍ଡ଼ର ବ୍ରେକ୍ କରେ ସ୍କୁଲରେ। ଯେଉଁ ପିଲାଟା ଡେଲିକ୍ୱେଣ୍ଟ ଥାଏ, ସେ କିଛି ଲ ଆଉ ଅର୍ଡ଼ର ବ୍ରେକ୍ କରେ। ସିଏ କ'ଣ କରେ ନା ଆଗ୍ରେସିଭ୍ ବିହେଭିଅର୍ ଶୋ କରେ ଆଉ ହଷ୍ଟାଇଲ୍ ବିହେଭିଅର୍ ଶୋ କରେ। ସେ ସବୁବେଳେ ବହୁତ ଆଙ୍ସିୟସ୍ ଥାଏ, ମାନେ ବୀତତ୍ରସ୍ତ ହେଉଥିବ ପୁରା, ଆଉ ମାନେ କ'ଣ ବହୁତ ହାଇ, ମାନେ ଜେନେରାଲି ଭେରି ହାଇ ଲେଭେଲର ସେ ଏଙ୍ଗଜାଇଟି ଶୋ କରୁଥିବ। ପିଲାମାନେ ୟୁଜୁଆଲି ପ୍ୟାନିକ୍ କରନ୍ତି ବା କ୍ୟୁରିୟସ୍ ଥାନ୍ତି ଜାଣିବା ପାଇଁ, କିନ୍ତୁ ସିଏ ପୁରା ଅଲଗା ଲେଭେଲରେ ଥିବ। ଦେନ୍ ଆସିଲା it is acquired by the child and not the innate. ଏଇଟା ଏଇ ଯେଉଁ ଡେଲିକ୍ୱେନ୍ସି ହ୍ୟାବିଟ୍ ଯେଉଁଟା ନା, ଏଇଟା ସବୁବେଳେ ଆକ୍ୱାର୍ଡ଼ ହେଇଯାଏ। ମାନେ ସିଏ ଯଦି ତା ସରାଉଣ୍ଡିଂରେ ଦେଖୁଛି ସବୁ ଚୋର ଅଛନ୍ତି, ତାହେଲେ ସିଏ କ'ଣ କରିବ ନା କିଏ କ'ଣ ଭଲ ଜିନିଷ ଆଣିଛି ତାକୁ ଚୋରେଇ ନେବ। ସିଏ ଯଦି ଦେଖୁଛି ଯେ ତା ସାହି ପଡ଼ିଶାରେ ଖାଲି ମାଡ଼ଗୋଳ ହେଉଛି, ତାହେଲେ ସିଏ ତାର ସାଙ୍ଗ ଛୁଆମାନଙ୍କୁ କି ତା ଜୁନିୟର ଛୁଆମାନଙ୍କୁ ମାରଧର କରିବ, ଠିକ୍ ଅଛି। ତ ସେଇଗୁଡ଼ାକ ଏଇଟା କେବେ ବି ଇନେଟ୍ ନଥାଏ, ଏଇଟା ଆକ୍ୱାର୍ଡ଼ ହିଁ ଥାଏ। ଦେନ୍ ଆସିଲା this delinquents are emotional and maladjusted. ଯେଉଁମାନେ ଡେଲିକ୍ୱେଣ୍ଟ ଥାଆନ୍ତି ନା, ସେମାନେ ଇମୋସନାଲି ଷ୍ଟେବଲ୍ ନଥାନ୍ତି, ସେମାନେ ଇମୋସନାଲ୍ ଥାଆନ୍ତି ଆଉ ମାଲାଜଷ୍ଟେଡ଼ ଥାଆନ୍ତି, ଓକେ। ସେଇଠୁ ଦେନ୍ ଆସିଲା ମ୍ୟାଲ୍ ଆଡ଼ଜଷ୍ଟେଡ଼ ମାନେ କ'ଣ? ଆଡ଼ଜଷ୍ଟେଡ଼ ମାନେ ଯିଏ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରିବ, ମ୍ୟାଲାଜଷ୍ଟେଡ଼ ମାନେ ଯିଏ ଖାପ ଖୁଆଇ ଚଳିପାରୁନାହିଁ, ଓକେ। ଦେନ୍ ତାପରେ ସେଠୁ ଆସିଲା delinquency is an acquired behaviour. ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କଲେ। Delinquency is a problem for everyone. ଯେଉଁ ପିଲାଟି ଡେଲିକ୍ୱେଣ୍ଟ ଥାଏ, ଡେଲିକ୍ୱେନ୍ସି ତା ପାଇଁ ବି ଗୋଟେ ପ୍ରୋବ୍ଲେମ୍, ଆଉ ତା ସାଙ୍ଗରେ ଯେଉଁମାନେ ପଢ଼ୁଛନ୍ତି, ପଢ଼ଉଛନ୍ତି ତାକୁ ଯିଏ, ସମସ୍ତଙ୍କ ପାଇଁକି, ଇଭେନ୍ ତା ସୋସାଇଟିର ଲୋକମାନଙ୍କ ପାଇଁକି ବି ସେଇଟା ଗୋଟେ problem. Delinquency is not the abnormality, it is true sense. ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆବନର୍ମାଲିଟି ନୁହେଁ, ଏଇଟା ହେଉଛି ଗୋଟେ ସତ ଘଟଣା। ମାନେ ଏମିତି ତୁମେ କହିପାରିବନି ଯେ ଗୋଟେ ଡେଲିକ୍ୱେଣ୍ଟ ପିଲାଟି ଯଦି ଅଛି, ସିଏ ଇଣ୍ଟେଲେକ୍ଚୁଆଲି ୱିକ୍ ଅଛି ବା ସେ ପାଗଳଟା, ସେଥିପାଇଁ ଏମିତି ଆଉଛି। ନାଇଁ, ଏଇଟା ହେଉଛି ଗୋଟେ ସତ ଘଟଣା ଯେ ସେ ଏଇସବୁ କ୍ୟାରେକ୍ଟର ଆକ୍ୱାର୍ଡ଼ କରିଦେଇଛି। ଆମେ ଯଦି ତାକୁ ଭଲ ଏନଭାରମେଣ୍ଟ ଦେବା, ସେ ପିଲାଟା ଚେଞ୍ଜ ହେଇଯିବ, ଓକେ। ଦେନ୍ ଆସିଲା କମନ୍ ଲର୍ଣ୍ଣିଂ ଡିଜାବିଲିଟି। ଏଥିରୁ ତ ଗୋଡ଼େଇ ଗୋଡ଼େଇକି କ୍ୱେଶ୍ଚିନ୍ ପଡ଼େ। ଏଟାକୁ ମୁଁ ତୁମକୁ ପଢ଼ଉଛି ଏବେ। ଦେଖ, କମନ୍ ଲର୍ଣ୍ଣିଂ ଡିଜାବିଲିଟି କ'ଣ? ଡିସ୍ଲେକ୍ସିଆ, ଯେମିତିକି ରିଡ଼ିଂ ଡିସଅର୍ଡ଼ର ୱାଜ୍, ମାନେ ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ଡିସଅର୍ଡ଼ର, ପଢ଼ିଲା ବେଳେ ପ୍ରୋବ୍ଲେମ୍ ହେବ। ପିଲା ଯଦି ୱାଜ୍କୁ ସ ପଢ଼ିଲାଣି, ଗଡ଼୍କୁ ଡଗ୍ ପଢ଼ିଲାଣି, ଏମିତି। ଦେନ୍ ଆସିଲା ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ କ'ଣ? ଗ୍ରାଫ୍ ମାନେ ରାଇଟିଂ ଜନିତ ପ୍ରୋବ୍ଲେମ୍, ହେଲା। ଏଥିରେ ପିଲାଟା କ'ଣ କରିବ ନା ଯଦି ବିକୁ ଡି ଲେଖିଲାଣି, ଡିକୁ ବି ଲେଖିଲାଣି, ହେଲା, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଥିବ। ଦେନ୍ ତାପରେ ସେଠୁ ଆସିଲା କ'ଣ? ଡିସ୍କାଲକୁଲିଆ, ମାନେ ମ୍ୟାଥମେଟିକାଲ କ୍ୟାଲକୁଲେସନରେ ପ୍ରୋବ୍ଲେମ୍ ହେବ, ମାନେ ସେ କନଫ୍ୟୁଜ୍ ହେଉଥିବ, ପ୍ଲେସ୍ ଭ୍ୟାଲ୍ୟୁ ଡିସାଇଡ଼୍ କରିବାରେ କନଫ୍ୟୁଜ୍। ମାନେ ତୁମେ ଯଦି ତାକୁ କହିବ 1010, ସେ କେମିତି ଲେଖିବ? 1010, ଏମିତି ଲେଖିଦେବ। ମାନେ ପ୍ଲେସ୍ ଭ୍ୟାଲ୍ୟୁ ଜାଣିପାରୁନଥିବ, ସ୍ଥାନୀୟ ମାନ ଜାଣିବାରେ ତା'ର ପ୍ରୋବ୍ଲେମ୍ ହେଉଥିବ, ଟାଇମ୍ ଡିରେକ୍ସନ୍ ଜାଣିବାରେ ତା'ର ପ୍ରୋବ୍ଲେମ୍ ହେଉଥିବ। ମାନେ ସପୋଜ୍ 6କୁ ସେ 9 ପଢ଼ୁଥିବ, 9କୁ ସେ 6 ପଢ଼ୁଥିବ, 12 କେଉଁଟା ସେ ଜାଣିପାରୁନଥିବ। ମାନେ ସପୋଜ୍ 10ଟା 5 ହେଇଛି, ସେ 10ଟା 5କୁ କହିଦେବ 10ଟା 1 ହେଇଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ତା'ର ହେଉଥିବ। ଦେନ୍ ତାପରେ ସେଇଠୁ ଆସିଲା କ'ଣ ନା direction, left right direction, north south direction କହିବାରେ ତାକୁ ପ୍ରୋବ୍ଲେମ୍ ହେଉଥିବ। ଦେନ୍ ମ୍ୟାଥମେଟିକାଲ୍ ସାଇନ୍, ମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଚିହ୍ନ ସେ ଚିହ୍ନି ପାରୁନଥିବ। ମାନେ ସପୋଜ୍ 2 ଗୁଣନ 3 ସମାନ 6, 2 ଯୁକ୍ତ 3 ସମାନ, ସେ ଏଇ ଦୁଇଟା ଚିହ୍ନ ଭିତରେ ଡିଫରେନ୍ସ ନ ଜାଣିପାରି ୟାକୁ ବି କହିଦେବ 6 5 ଜାଗାରେ। ଓକେ, ଦେନ୍ ତାପରେ ଆସିଲା ଡିଷ୍ଟୋପିଆ। ଡିଷ୍ଟୋପିଆ ମାନେ an imagined state of society with great suffering। ମାନେ ସିଏ ଗୋଟେ ସୋସାଇଟି ତା'ର ମନେ ମନେ ଭାବିଥିବ ଯେ ଯେଉଁ ସୋସାଇଟିରେ ସେ ବହୁତ ହଇରାଣ ହେଇକି ଅଛି, ବହୁତ ମାନେ ପୁରା ତଡ଼ପୁଛି, ମାନେ ସେ ପୁରା ବହୁତ କଷ୍ଟକର ସିଚୁଏସନ୍। ମାନେ କିଛି କିଛି ପିଲା ଥିବେ ଦେଖିବ, ମାନେ ଆଡ଼ଭର୍ସ ସିଚୁଏସନ୍ରେ ବି ପଢ଼ି ପକାଉଥିବେ, ମନେ ରଖି ପକାଉଥିବେ ସବୁ ଆଡ଼ଭର୍ସ ସିଚୁଏସନ୍ରେ ବି। ଆଉ କିଛି କିଛି ପିଲା ଥିବେ ଦେଖିଥିବ, ମାନେ ଯେତେ ତାଙ୍କୁ ଭଲ ସୁଖ ଦିଆଯାଉ କି ନ ଦିଆଯାଉ ପଛେ ଏକ୍ସକ୍ୟୁଜ୍ ଖୋଜୁଥିବେ। ସେ ଭାବୁଥିବେ ଯେ ସିଏ ବହୁତ ସଫର କରୁଛନ୍ତି, ମାନେ ଦୁନିଆଟା ସାରା ତାଙ୍କ ଏଗେନଷ୍ଟରେ ଚାଲିଛି, ଏଇଭଳିଆ। ଦେନ୍ ତାପରେ ଆସିଲା ଡିସ୍ମର୍ଫିଆ। ଡିସ୍ମର୍ଫିଆ ମାନେ କ'ଣ? ସେ ନିଜେ ନିଜେ ଭାବୁଥିବେ ଯେ ମୁଁ ମାନେ ମୋ ମର୍ଫୋଲୋଜିକାଲି, ମର୍ଫୋଲୋଜି ମାନେ ଏକ୍ସଟର୍ନାଲ୍ କ୍ୟାରେକ୍ଟରିଷ୍ଟିକ୍ସ, ମୋର ବଡ଼ିରେ ମୋ ପେଟଟା ଧର ବାହାରି ଯାଇଛି କି ମୋ ଗୋଡ଼ଟା କେମିତି ମୋଟା ଦେଖାଯାଉଛି, ମୋ ହାତଟା କେମିତି କଳା ଦେଖାଗଲା, ମୋ ମୁହଁଟା କେମିତି ଝାଉଁଳି ପଡ଼ିଛି, ନିଜେ ନିଜେ ନିଜ ସେପ୍ ଆଉ ସାଇଜ୍କୁ ନେଇକି କ'ଣ କରୁଥିବେ ନା ନିଜ ବଡି ପାର୍ଟର ସେପ୍ ଆଉ ସାଇଜ୍କୁ ନେଇକି କିଛି ଆବନର୍ମାଲ୍ ବା ଡିଫର୍ମାଲ୍ ବିହେଭିଅର୍ ସେମାନେ ନିଜେ ନିଜେ ଫେସ୍ କରୁଥିବେ। ଦେନ୍ ଆସିଲା ଆଫାସିଆ। ଆଫାସିଆ ମାନେ କ'ଣ? Verbal or verbal disorder, sorry, vocal or verbal disorder। ମାନେ ଯେଉଁଠି କ'ଣ ହୁଏ ନା କଥା କହିବାରେ ପ୍ରୋବ୍ଲେମ୍ ହୁଏ। କିଛି ପିଲା ଦେଖିଥିବ ଡରିଗଲେ କକ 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 ହେଇଯାଆନ୍ତି, ମାନେ ଏଇ ଟାଇପ୍ର ହେଇଯାଆନ୍ତି। ବା ସେମାନେ କ'ଣ କରନ୍ତି ନା ମାନେ କଥା ମାନେ କୌଣସି ଜିନିଷ ଏକ୍ସପ୍ରେସ୍ କରିପାରନ୍ତିନି ବା କଥା କହିଲା ବେଳକୁ ଫମ୍ବଲ୍ ହେଇଯାଆନ୍ତି ବାରମ୍ବାର। ବେଳେବେଳେ ଏଇ ଜିନିଷଟା କ'ଣ କରେ ନା ଫୁଲ୍ ଲାଙ୍ଗୁଏଜ୍ ଲସ୍ ପର୍ଯ୍ୟନ୍ତ କଥାଟାକୁ ଏକ୍ଜାଗରେଟ୍ କରିଦିଏ, ହେଲା। ଦେନ୍ ଆସିଲା ଡିସ୍ଫାସିଆ। ଡିସ୍ଫାସିଆ ମାନେ ପାର୍ସିଆଲ୍ ଲସ୍ ଅଫ୍ ଲାଙ୍ଗୁଏଜ୍, ଯେଉଁଠି ପିଲାଟାକୁ ମାନେ ପିଲାଟାର ଲାଙ୍ଗୁଏଜ୍ ଲସ୍ ପାର୍ସିଆଲି ହୁଏ, ପରମାନେଣ୍ଟଲି ନୁହେଁ। ଦେନ୍ ଆସିଲା କ'ଣ? ଆଫାସିଆରେ ଦେଖ କ'ଣ ନା ପରମାନେଣ୍ଟଲି ଲାଙ୍ଗୁଏଜ୍ ଲସ୍ ହେବାର ଚାନ୍ସ ଥାଏ, କିନ୍ତୁ ଏଠି ଡିସ୍ଫାସିଆରେ ନଥାଏ। ଦେନ୍ ଆସିଲା ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ ମାନେ ଯେଉଁଠି ଆମର କ'ଣ ହୁଏ ନା ଗ୍ରସ୍ ମୋଟର ଆଉ ଫାଇନ୍ ମୋଟରରେ ପ୍ରୋବ୍ଲେମ୍ ହୁଏ, ମାନେ ପିଲାର ମୁଭମେଣ୍ଟରେ ପ୍ରୋବ୍ଲେମ୍ ହୁଏ, ବଡିଲି ମୁଭମେଣ୍ଟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ହୁଏ। ମାନେ ସପୋଜ୍ ମାନେ ସେ ଆମର ଯେମିତି ଚାଲିଲା ବେଳେ ଗୋଡ଼ ସାଙ୍ଗରେ ହାତ ଗୋଟେ ରିଦମେଟିକ୍ ଅନ୍ଦାଜରେ ମାନେ ଚଳପ୍ରଚଳ ହେଉଥାଏ, ତା'ର ସେମିତି ହୁଏନି। ବଡ଼ିର ବାଲାନ୍ସ ସିଏ ରଖିପାରେନି। ମାନେ ଚାଲିଲା ବେଳକୁ ଦେଖିବ, କିଛି କିଛି ପିଲା ଦେଖିବ ଚାଲି ଚାଲୁ ଏଠି ସେଠି ଟଳିଟଳି ହେଇ ପଡ଼ିଯାଉଥିବେ। ସାଇକେଲ ଚଲେଇଲା ବେଳକୁ ବାଲାନ୍ସ ରଖିପାରିବନି। ଲେଖିଲା ବେଳକୁ ସିଏ ମାନେ କଣ୍ଟ୍ରୋଲ ନଥିବ, ତା'ର ହ୍ୟାଣ୍ଡରେ ତା'ର କଣ୍ଟ୍ରୋଲ ନଥିବ, ସେ ଲେଖିପାରୁନଥିବ। ସୋ ସେଇଟା କୁହନ୍ତି ଡିସ୍ପ୍ରାକ୍ସିଆ। ଓକେ, ତାପରେ ଦେଖିବା କିଛି ନ୍ୟାସନାଲ୍ ଲେଜିସ୍ଲେସନ୍, ଯେଉଁଥିରେ NEP 1986ରେ ମାନେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ କ'ଣ କୁହାଯାଇଛି, 92ରେ କ'ଣ କୁହାଯାଇଛି। ତାପରେ RCI act ଯେଉଁ 92ରେ ଆସିଲା, ସେଥିରେ କ'ଣ କୁହାଯାଇଛି। PWD act ଯେଉଁ ଆସିଲା 1995ରେ, ସେଥିରେ କ'ଣ କୁହାଯାଇଛି। ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ ଯେଉଁଟା 1999ରେ ଆସିଲା, ସେଥିରେ କ'ଣ କୁହାଯାଇଛି। RTE 2009ରେ କ'ଣ କୁହାଯାଇଛି, ଏଗୁଡ଼ାକ ସବୁ ଦେଖିବା। ସୋ ବହୁତ ଜିନିଷ ଯେହେତୁ ଆମର ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ରେ ଅଛି, ମୁଁ କହିଥିଲି ଦେଖ କେଜିଆଇ ଜିନିଷ ପଢ଼େଇ ସାରିଲିଣି, ଆହୁରି କେଜିଆଇ ଜିନିଷ ଅଛି। ସୋ ଧୈର୍ଯ୍ୟର ସହକାରେ ଆଉ ଅଳ୍ପ ସମୟ ଆମେମାନେ ପଢ଼ିବା। ଯେଉଁମାନେ ବି ଡିଜେବଲ୍ ଅଛନ୍ତି, ମାନେ ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛେ, ଯେଉଁମାନଙ୍କର କିଛି ନା କିଛି ଗୋଟେ ଲ୍ୟାକ୍ ରହୁଛି ତାଙ୍କର ବାୟୋଲୋଜିକାଲ କି ଫଙ୍କସନାଲ୍ ଆସ୍ପେକ୍ଟ ଗୁଡ଼ାକ ଉପରେ, ସୋ that ସେମାନଙ୍କର ଅଧିକାର ଯେମିତି କ୍ଷୁଣ୍ଣ ନ ହେଉ, ତାଙ୍କ ଅଧିକାରର ସୁରକ୍ଷା ପାଇଁକି କ'ଣ ହେଇଛି ନା ବିଭିନ୍ନ ପ୍ରକାର ନୀତି ନିୟମ ହେଇଛି। ନୀତି ନିୟମ ଗୁଡ଼ାକ କ'ଣ କ'ଣ ନା ଆମର ଯେଉଁ National Policy of Education NPE 1986ରେ କ'ଣ କ'ଣ ଜିନିଷ ଗୁଡ଼ାକ ଆସିଛି। NPE କେବେ ଆଡ଼ପ୍ଟ ହେଲା ଇଣ୍ଡିଆନ୍ ପାର୍ଲାମେଣ୍ଟରେ ନା 1986 ମସିହାରେ ଆଡ଼ପ୍ଟ ହେଲା। ଏଇଟା ଥିଲା ସେକେଣ୍ଡ। ଆଗରୁ ଗୋଟେ ଉଣେଇଶହ କେତେ 1968ରେ ଆସିଛି, ତ ସେଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆସିଥିଲା, ଏଇଟା ରାଜୀବ ଗାନ୍ଧୀଙ୍କ ସମୟରେ ଆସିଛି। This emphasis was given the removal of ଡିସ୍ପାରିଟିଜ୍ and ଇକ୍ୱାଲାଇଜେସନ୍ of educational opportunity under the chapter education of the handicap. So ଏଥିରେ କ'ଣ ହେଲା? କୁହାଗଲା ଯେ ଡିସ୍ପାରିଟିଜ୍ ରଖାଯିବନି, ହେଲା, ଡିସ୍ପାରିଟିଜ୍ ରଖାଯିବନି, ଇକ୍ୱାଲାଇଜେସନ୍ ଅଣାଯିବ। ମାନେ ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଇକ୍ୱାଲିଟି ପ୍ରୋଭାଇଡ଼ କରାଯିବ, ଇକ୍ୱାଲ୍ ଅପରଚ୍ୟୁନିଟି ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ସେମାନଙ୍କୁ ଡିସ୍ପାରିଟି ମାନେ ଡିସ୍ପାୟାର କରାଯିବ ନାହିଁ, ମାନେ ସେମାନଙ୍କୁ ବାଛନ୍ଦ କରାଯିବ ନାହିଁ, ସେମାନଙ୍କୁ ଅଲଗା କରାଯିବ ନାହିଁ। The following measures will be taken with is regard.
With this regard, actually, following କ'ଣ କ'ଣ ମେଜର୍ସ ଗୁଡ଼ାକ ନିଆଗଲା ଦେଖିଦେବା। Whenever it is possible, the education of children with motor handicap and other mild handicap will be common in that of others. ଦେଖନ୍ତୁ, ଯେଉଁମାନେ ମୋଟର ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଚଳନ ବାଧିତ ଅଛନ୍ତି, ସେମାନଙ୍କର ତ ଏମିତି କିଛି ଗୋଟେ ଭାରି ପ୍ରୋବ୍ଲେମ୍ ହେଇଯାଇ ନାହିଁ ଯେ ସେମାନେ ଟୋଟାଲି ଏଜୁକେସନ୍ରୁ ବାଛନ୍ଦ ହେଇଯିବେ କି କ'ଣ। ଆମେ ତାଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା। ସେମାନେ ନର୍ମାଲ ପିଲାଙ୍କ ସାଙ୍ଗରେ ନର୍ମାଲ କ୍ଲାସରୁମ୍ରେ ବସିକି ତ ପଢ଼ିପାରିବେ। ତାଙ୍କର ଆଖି କାନ ଯଦି ଠିକ୍ ଅଛି, ସେମାନେ କେବଳ ଗୋଟେ ପିଲାଟି ଧର ଛୋଟା ହେଇଛି ବା ଗୋଟେ ପିଲାର ହାତକୁ ପୋଲିଓ ହେଇଯାଇଛି, ସେ ପିଲା ନର୍ମାଲ କ୍ଲାସରେ ନର୍ମାଲ ପିଲାଙ୍କ ସାଙ୍ଗେ କାହିଁ ବସି ପଢ଼ିପାରିବନି? ଡେଫିନେଟଲି ପଢ଼ିପାରିବ। ସୋ ଆମେ ତାଙ୍କୁ ବାଛନ୍ଦ କରିବା ନାହିଁ, ଏଇ ଜିନିଷ ଫାଷ୍ଟ କୁହାଗଲା। ଦେନ୍ ଆସିଲା, special schools with hostels will be provided as far as possible at district headquarters for severely handicapped children. ଯେଉଁମାନେ ସିଭିୟରଲି ହ୍ୟାଣ୍ଡିକ୍ୟାପ୍, ଆମେ ମଲ୍ଟିପୁଲ୍ ଡିଜାବିଲିଟି ବିଷୟରେ ପଢ଼ିଲେ, ସପୋଜ୍ ଗୋଟେ ଗୋଟେ ପିଲାଙ୍କୁ ଦୁଇ ତିନିଟା ପ୍ରକାରର ପ୍ରୋବ୍ଲେମ୍ ଅଛି, ମଲ୍ଟିପଲ୍ ଡିଜାବିଲିଟି ଦେଇକି ସେମାନେ ଗତି କରୁଛନ୍ତି, ତାହେଲେ ଆମେ କ'ଣ କରିବା ନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସଦର ମହକୁମାରେ କ'ଣ କରିବା ବା କ'ଣ କୁହନ୍ତି ଏଇଟାକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟାକୁ ମନେ ପଡ଼ୁନି ଏକ୍ଜାକ୍ଟ ୱାର୍ଡ଼ଟା, ଯାହାର ମନେ ପଡ଼ୁଛି କମେଣ୍ଟରେ ଲେଖିଦେବେ। ତ ସେଠି ଆମେ କ'ଣ କରିବା ନା ତାଙ୍କ ପାଇଁକି ହଷ୍ଟେଲ ପ୍ରୋଭାଇଡ଼ କରିପାରିବା, ସ୍କୁଲ ପ୍ରୋଭାଇଡ଼ କରିପାରିବା, ଯେଉଁଥିରେ କି ସେମାନେ କ'ଣ କରିପାରିବେ, ଆରାମସେ ରହିକି ପଢ଼ିପାରିବେ। ଯଦି ସେମାନେ ସିଭିୟରଲି ହ୍ୟାଣ୍ଡିକ୍ୟାପ୍, ସେମାନେ ତାଙ୍କ ଘରେ ରହିପାରୁନାହାନ୍ତି ଆଉ ଏଜୁକେସନ୍ ପାଇବାର ସୁଯୋଗ ତାଙ୍କୁ ମିଳୁନାହିଁ, ଆମେ ଦେଖୁଛେ ଯେ ତାଙ୍କର ଶିକ୍ଷା ଅଧିକାର କ୍ଷୁଣ୍ଣ ହେଉଛି, ଆମେ ତେବେ ସେଇଭଳିଆ ବ୍ୟବସ୍ଥା କରାଇବା। Adequate arrangement will be made to give vocational training to the disabled. Adequate arrangement ଗୁଡ଼ାକ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା। ସେମାନେ ତାଙ୍କର ଧନ୍ଦାମୂଳକ ତାଲିମ କେମିତି ହେବ, ସେଥିପାଇଁକି ଆମେ ତାଙ୍କୁ ଆଡିକୁଏଟ୍ ମାନେ ଆରେଞ୍ଜମେଣ୍ଟ ପ୍ରୋଭାଇଡ଼ କରିବା। Voluntary effort of the education, voluntary effort ଦିଆଯିବ। ଏଜୁକେସନ୍, ଯେଉଁମାନେ ଡିଜାବଲ୍ ପିଲା ଅଛନ୍ତି ସେମାନଙ୍କୁ ଏଜୁକେଟ୍ କରିବା ପାଇଁକି ଆମେ କ'ଣ କରିବା ନା ସମସ୍ତେ ଏକତ୍ରିତ ହେଇକି କ'ଣ କରିବା ନା ଓଭିୟସଲି ତାଙ୍କୁ ଶିଖେଇବା ବା ତାଙ୍କୁ ପଢ଼େଇବା, ସୋ that ସେମାନଙ୍କର ଯେଉଁ ମାନେ ଗୋଟେ ଯେଉଁ ବାଛନ୍ଦ ହେଇଛି ଗଲାଭଳିଆ ସେମାନେ ରହିଛନ୍ତି, ସେଇଟା ଯେମିତି ଚାଲିଯିବ। କୋଶ୍ଚିନ୍ ଏଇଥିରୁ କେମିତି ଆସିବ ଯେ ଡିସ୍ପାରିଟିଜ୍ ହଟେଇବା ପାଇଁ, ଏଇଟା କୋଶ୍ଚିନ୍ ଆସେ, ଓଟିଇଟିରେ ବି ଆସିଛି। ଡିସ୍ପାରିଟିଜ୍ ହଟେଇବା ପାଇଁକି କେଉଁଠି କୁହାଗଲା? କୋଠାରୀ କମିଶନ, 1986, 1968, 2020। So ଆପଣମାନେ ଲେଖିବେ 1986 ଏନ୍ଇପିରେ ଏଇଟା କୁହାଗଲା ଡିସ୍ପାରିଟିଜ୍ ହଟେଇବା ପାଇଁକି, ହେଲା। ଦେନ୍ ଆସିଲା ପ୍ରୋଗ୍ରାମ ଅଫ୍ ଆକ୍ସନ୍, POA 1992ରେ ଯେଉଁ ଆସିଲା, ସେଥିରେ କ'ଣ କରାଗଲା ନା POA 92 has made situations since 1992, about 30,000 children with disability have availed special benefits under the scheme of integrated education. ଆପଣଙ୍କର ମନେ ଅଛି, ଆମେ ପଢ଼ୁଥିଲେ Integrated Education for Disabled Children, ଠିକ୍ ଅଛି। କେବେ ଆସିଥିଲା ନା 1974 ମସିହାରେ ଏଇଟା ଆମର ଆସିଥିଲା ଭାରତରେ, ଏଇଟା ଆମେ ପଢ଼ିଥିଲେ। ସୋ ଏଥିରେ କ'ଣ ହେଇଛି ନା କୁହାଗଲା, ଏ ଦେଖନ୍ତୁ, ସେଇ ଜିନିଷ ବିଷୟରେ ମେନସନ୍ କରାଗଲା। ଏଥିରେ କୁହାଗଲା ଯେ ଆମେ କ'ଣ କରିବା ନା 30,000 ପିଲାଙ୍କୁ କ'ଣ କରିବା ନା ସେଥିରେ ଇନଭଲ୍ଭ କରିବା, ଆଉ 60,000 children with mild disability receive resources support without the special benefit. ତ ମିଲ୍କ ନୁହେଁ, ଏଇଟା ହେଉଛି ମାଇଲ୍ଡ, ଏଇଟା ହେଉଛି ମାଇଲ୍ଡ, ହେଲା। ଯେଉଁ ଆମର 60,000 ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ମାଇଲ୍ଡ ଡିଜାବିଲିଟି ଅଛି, ସେମାନଙ୍କୁ ଆମେ କ'ଣ କରିବା ନା ସ୍ପେଶିଆଲ ବେନିଫିଟ୍ ମଧ୍ୟ ପ୍ରୋଭାଇଡ଼ କରିବା। ମାଇଲ୍ଡ ଡିଜାବିଲିଟି ମାନେ ସପୋଜ୍ ଗୋଟେ ପିଲାଟାର ଗୋଟେ ଆଙ୍ଗୁଠି ନାହିଁ କି ସପୋଜ୍ ଗୋଟେ ପିଲାଟାର ମାନେ ଖାଲି ଗୋଟେ ଆଖିରେ ପ୍ରୋବ୍ଲେମ୍, ଅଳ୍ପ ଟିକେ କିଛି ଜିନିଷ ଅଛି, ସପୋଜ୍ ତାକୁ ମାନେ ଚଷମା ଦେଲେ କି ତା ଆଖିରେ ଗୋଟେ ଅପରେସନ୍ କଲେ ସେଇଟା କରେକ୍ସନ୍ ହେଇଯିବ। ସପୋଜ୍ ଗୋଟେ ପିଲାଟାର ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି, ଯଦି ଆମେ କ'ଣ କରିବା ନା ସେ ଯେଉଁ ଗୋଡ଼ରେ ଗୋଟେ ବ୍ରେସ୍ ବି ବାନ୍ଧି ଦିଆଯାଏ ତାର, ତାହେଲେ ସେ ଚାଲିପାରିବ। ଏତିକି ଆସିଷ୍ଟ କରିକି ତାକୁ ଆମେ ଠିକ୍ କରିପାରିବା, ତାହେଲେ ଆମେ ସେଇ ଜିନିଷଟାକୁ ଅବଲମ୍ବନ କରିବା ଉଚିତ। ଦେନ୍ ତାପରେ ଆସିଲା, the project Integrated Education for Disabled is being implemented as a field of demonstration in the block in each 10 states and union territories. ଏଇଟା ମନେ ରଖିବେ, ଏତିକି ଜିନିଷ ମନେ ରଖିବେ। ତ କ'ଣ ହେବ ନା ଆମର Project Integrated Education for Disabled, ଏଇଟା ପଚାରେ, ଏଇଟା କେବେ ଆସିଥିଲା? ଆପଣ ଦେଖିବେ 1992 POA ପରେ ଏଇଟା ଆସିଥିଲା। ଓକେ, ଦେନ୍ ଆସିଲା, each DIET has been provided a source center for orienting elementary teacher faculty from 102 DIETs have so far received induction training in NCERT. ସବୁ ଡାଏଟ୍ ଯେଉଁଗୁଡ଼ାକ ଅଛି, District Institute of Education and Training, ସେଠି କ'ଣ ହେବ ନା ରିସୋର୍ସ ସେଣ୍ଟର ଗୁଡ଼ାକ, ସେଗୁଡ଼ାକ ହେଉଛି ସବୁ ରିସୋର୍ସ ସେଣ୍ଟର। ସେଠି କ'ଣ କରାଯିବ ନା ଏଲିମେଣ୍ଟାରୀ ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ ଯେ ସେମାନେ କେମିତି ସ୍ପେଶାଲ ଏଜୁକେସନ୍ ବାଲା କ୍ଲାସରୁମ୍ ଯେଉଁଗୁଡ଼ାକ ତୁମର ଥିବ, ଯେଉଁଠି ସ୍ପେଶାଲ କେସେସ୍ କିଛି ଥିବ ତୁମ ନର୍ମାଲ କ୍ଲାସରୁମ୍ରେ, ସେଠି ତୁମ ପିଲାମାନଙ୍କୁ କେମିତି ପଢ଼େଇବ। The Ministry of Welfare had taken steps to ensure supply the trained manpower and special schools and improve standards in their schools through the National Institute for the Handicapped.
ତ ଆମର ଯେଉଁଟା ରହିଲା ମିନିଷ୍ଟ୍ରି ଅଫ୍ ୱେଲଫେୟାର ଯେଉଁଟା ରହିଛି ଆମର, ସେଇଟା କ'ଣ କରିବ ନା ସ୍କୁଲ ଗୁଡ଼ାକୁ କ'ଣ କରିବ ନା କିଛି ସ୍ପେଶିଆଲ ମ୍ୟାନ୍ ପାୱାରଙ୍କୁ ପଠେଇବ, ଯେଉଁମାନେ ସ୍ପେଶିଆଲି ଟ୍ରେଣ୍ଡ ହେଇଥିବେ, ସୋ that ସ୍କୁଲର କ'ଣ ହେବ ନା ସ୍କୁଲର ଡେଭଲପମେଣ୍ଟ ହେବ, ସ୍କୁଲର ଷ୍ଟାଣ୍ଡାର୍ଡ଼ ଡେଭଲପମେଣ୍ଟ ହେବ, ପିଲାମାନେ କ'ଣ କରିବେ ନା ବେଟର୍ ଜିନିଷ ଶିଖିବେ। ଆଉ ମାନେ କ'ଣ ହେବ ନା ମାନେ କ'ଣ ମାନେ ଯେଉଁ ଡିସ୍ପାରିଟିଜ୍ ଯେଉଁ ଜିନିଷଟା ରହିଛି ସେଇଟା ହଟିବ। The apprenticeship training schemes are reserved for candidates who are handicapped but have aptitude and are fit to undergo the required training. କିଛି ଏମିତିଆ ଟ୍ରେନିଂ ରହିବ ଯେଉଁଗୁଡ଼ାକ କି ହ୍ୟାଣ୍ଡିକ୍ୟାପ୍ ପିଲାମାନେ କରିପାରିବେ। ସପୋଜ୍ ଗୋଟେ ପିଲାଟା ହ୍ୟାଣ୍ଡିକ୍ୟାପ୍, ତାର ମୋଟର ଡିଜାବିଲିଟି ଅଛି, ତାର ଗୋଡ଼ରେ ପ୍ରୋବ୍ଲେମ୍ ଅଛି। ଯେତେ ଯଦି ଆମେ ତାକୁ କ'ଣ କରୁଛେ ନା କନଷ୍ଟେବଲ୍ ରିକ୍ରୁଟ୍ କରୁଛେ ଆଉ ତାକୁ 20 କିଲୋମିଟର ଦୌଡ଼ିବାକୁ କହୁଛେ, ତାହେଲେ ସେଗୁଡ଼ାକ ହେଇପାରିବନି। ଯେଉଁଠି ସିଏ ତାର ସ୍କିଲ୍ ଟେଷ୍ଟ ଦେଇପାରିବ, ସେଇଠି ହିଁ ଆମେ ତାର ସ୍କିଲ୍ ଟେଷ୍ଟ ନେବା। ମିନିମମ୍ କ୍ରାଇଟେରିଆ କିଛି ରଖିବା ତାର ସ୍କିଲ୍ ଟେଷ୍ଟ ପାଇଁକି। ସପୋଜ୍ ଦେଖନ୍ତୁ, ଜଣେ ଧର IAS ହେଉଛନ୍ତି, ମାନେ ଜଣେ ଭିନ୍ନକ୍ଷମ ବ୍ୟକ୍ତି IAS ହେଉଛନ୍ତି, ତାହେଲେ ତାଙ୍କର ବି ସ୍କିଲ୍ ଟେଷ୍ଟ ନିଆଯାଉଛି, କିନ୍ତୁ ସେଇ ଦିଗରେ, ସେଇ ଜାଗାରେ ଯେଉଁତିକ ସେ ଦେଇପାରିବେ। ଏମିତି ନାହିଁ ଯେ ଗୋଟେ ଅଦ୍ଭୁତ ଜିନିଷ ଯେଉଁଟା ସେ କେବେ କରିପାରିବେନି, ଆମେ ତାଙ୍କଠୁ ସେଇଟା ଏକ୍ସପେକ୍ଟେସନ୍ ରଖିବା। ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ବାର ବାର କ୍ୱେଶ୍ଚିନ୍ ଆସେ, RCI ଉପରେ ବାର ବାର କ୍ୱେଶ୍ଚିନ୍ ଆସେ ଯେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ କେବେ ହେଇଥିଲା। ଏତିକି କ୍ୱେଶ୍ଚିନ୍ ଆସିବ। 1992ରେ ହେଇଥିଲା, ମନେ ରଖନ୍ତୁ, POA ପରେ ହେଲା। 1992ରେ କ'ଣ ହେଇଥିଲା? ଏ ଆକ୍ଟ ପାସ୍ ହେଇଥିଲା। 1993ରୁ ଏଇଟା କ'ଣ ହେଇଥିଲା ନା ଆମର ଲାଗୁ ହେଇଥିଲା। ଏହାର କିଛି ଅବଜେକ୍ଟିଭ୍ ଥିଲା। ଅବଜେକ୍ଟିଭ୍ କ'ଣ? To regulate the training policies and programs in the field of rehabilitation of the people with disability. ଯେଉଁ ପିଲାମାନଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ରିହାବିଲିଟେସନ୍ ଦରକାର। ମାନେ ସେମାନଙ୍କର ଗୋଟେ ମାନସିକ ସ୍ତରରେ ସେମାନେ ଗୋଟେ ମାନେ ପ୍ରୋବ୍ଲେମରେ ଥିବେ, ମାନେ କ'ଣ ମାନସିକ ଭାବରେ ଗୋଟେ ଅବସାଦଗ୍ରସ୍ତ ଥିବେ। ସେମାନଙ୍କୁ ନିହାତି ଭାବରେ ଇମୋସନାଲି ସେମାନେ ଟିକେ ମାନେ କ'ଣ ଗୋଟେ ଇମୋସନାଲ୍ ଟ୍ରମା ଦେଇକି ବା ଇମୋସନାଲି ସେମାନେ ଟିକେ ଡିଷ୍ଟର୍ବ ଥିବେ। ସୋ ସେଇଠି କ'ଣ ହେବ ନା ଆମେ ରିହାବିଲିଟେସନ୍ କାଉନସିଲ୍ ଆକ୍ଟ ଯେଉଁ ଆମର ରହିଛି, ସେଥିଦ୍ୱାରା ଆମେ କ'ଣ କରିବା ନା ଟିଚରମାନଙ୍କୁ ପ୍ରପର୍ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଦେବା ଯେ ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଡିଲ୍ କରିବା ପାଇଁ କେବଳ। ତାପରେ ସେଇଠୁ ଭୋକେସନାଲ୍ କାଉନସେଲର କିଛି ରଖିବା। ଏମିତି ଭାବରେ ପିଲାମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବା କି ପ୍ଲେସମେଣ୍ଟ ଅଫିସର୍ସ କିଛି ରଖିବା, ସୋ that handicap ପିଲାମାନଙ୍କୁ ହେଲ୍ପ ହେବ। ଆଉ ତାପରେ ଆମେ ମଲ୍ଟି ପର୍ପଜ୍ ହ୍ୟାଣ୍ଡିକ୍ୟାପ୍ ଥେରାପିଷ୍ଟ ରଖିବା। ମାନେ ଯେଉଁ ସପୋଜ୍ ଗୋଟେ ପିଲାଟାର ଭିଜୁଆଲ୍ ପ୍ରୋବ୍ଲେମ୍ ଅଛି, ସିଏ ଦୁନିଆକୁ ଦେଖିପାରୁନି, ତା ପାଇଁ ସବୁକିଛି ଅନ୍ଧାର। ତାକୁ ଯେଉଁ ଲୋକଟା କାଉନସିଲ୍ କରିବ, ହୁଏତ ସେଇ ଲୋକଟା ଲୋକୋମୋଟର ଡିଜାବଲ୍ ଯେଉଁ ପିଲାଟା ଅଛି, ଯିଏ ସବୁକିଛି ଦେଖିପାରୁଛି, ଶୁଣିପାରୁଛି, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗେ ଖେଳିପାରୁନି, କିଛି କରିପାରୁନି, ତାକୁ ଠିକ୍ସେ ତା ମନ କଥା ହୁଏତ ବୁଝିପାରିବ ନାହିଁ। ବା ଗୋଟେ ଲୋକୋମୋଟର କାଉନସେଲର ହୁଏତ ବା ଗୋଟେ ଫିଜିଓଥେରାପିଷ୍ଟ ହୁଏତ ଗୋଟେ ଭିଜୁଆଲି ହ୍ୟାଣ୍ଡିକ୍ୟାପ୍ ପିଲାର ଦୁଃଖଟାକୁ ବୁଝିପାରିବ ନାହିଁ ବା ତାକୁ ସଠିକ୍ ଭାବରେ କାଉନସେଲିଂ କରିପାରିବ ନାହିଁ। ସେଥିପାଇଁ ଆମେ ମଲ୍ଟିପର୍ପଜ୍ ରିହାବିଲିଟେସନ୍ ଥେରାପିଷ୍ଟ ରଖିବା ଯେ ଯେମିତିକି ଗୋଟେ ଲୋକ ବିଭିନ୍ନ କାମ କରୁ, ନହେଲେ ବିଭିନ୍ନ କାମ ପାଇଁ ବିଭିନ୍ନ ଲୋକ ରଖିବା, କିନ୍ତୁ କାହାରି ଇଚ୍ଛା ଯେମିତି କ୍ଷୁଣ୍ଣ ନ ହଉ, ସେ ଜିନିଷଟାକୁ ଗୁରୁତ୍ୱ ଦେବା। To bring out the standardization of training course professionals dealing with the people with disability. ସେଇ ଜିନିଷ କୁହାଗଲା ଯେ ଆମେ କ'ଣ କରିବା? Standardization of training course professionals. ଆପଣମାନେ ଜାଣନ୍ତି ଯେ ଆପଣମାନେ ଯେଉଁ BEd କରୁଛନ୍ତି, ସ୍ପେଶାଲ ସ୍କୁଲରେ ଆପଣ ଟିଚିଂ ପାଇବେ ନାହିଁ। ସ୍ପେଶାଲ BEd ସେଇଟା ଗୋଟେ ଅଲଗା କୋର୍ସ ଅଛି, ଯାହାଦ୍ୱାରା କି ସ୍ପେଶାଲ ସ୍କୁଲରେ ସେମାନେ କ'ଣ କରିପାରିବେ ନା ମାନେ କ'ଣ ଚାକିରି ପାଇପାରିବେ। ସ୍ପେଶାଲ ଏଜୁକେସନ୍, ସେମାନେ ଅନ୍ଧମୁକ ବଧିର ଛୁଆମାନଙ୍କୁ ପଢ଼େଇବେ। ଦେନ୍ ଆସିଲା to regulate these standards in all training institution uniformly throughout the country. ଏଇଟା କ'ଣ ହେବ ନା ରେଗୁଲେଟ୍ କରିବ, ମାନେ ସବୁ ଯେତିକ ବି ସ୍ପେଶାଲ ଏଜୁକେସନ୍ ବାଲା ଇନଷ୍ଟିଟ୍ୟୁଟ୍ସ ଗୁଡ଼ାକ ଅଛି ପୁରା କଣ୍ଟ୍ରିରେ, RCI କ'ଣ କରିବ ନା ସମସ୍ତଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ସେଟ୍ କରିବ, ସମସ୍ତଙ୍କ ଟିଚରମାନଙ୍କର ଟ୍ରେନିଂ କରିବ, ଆଉ ଟୋଟାଲି ସ୍ପେଶାଲ ଏଜୁକେସନଟାକୁ ସିଏ କ'ଣ ହିଁ କରିବ ନା ପୁରା କଣ୍ଟ୍ରିରେ ରେଗୁଲେଟ୍ କରିବ। To promote research in rehabilitation and special education. Rehabilitation କେମିତି ଭଲରେ କରାଯାଇପାରିବ, ସ୍ପେଶାଲ ଏଜୁକେସନ୍ ଉପରେ କେମିତି ଜାଦା ରିସର୍ଚ୍ଚ ହେଇପାରିବ, ସେଗୁଡ଼ାକ ଉପରେ ବି ଗୁରୁତ୍ୱ କିଏ ଦେବ? ଆମର RCI। ଦେନ୍ ଆସିଲା to maintain the central rehabilitation register for registration of professional and personnel. ତ କ'ଣ ହେବ ନା ଗୋଟେ central register, rehabilitation register maintain ହେବ, ଯେଉଁଥିରେ ରେଜିଷ୍ଟ୍ରେସନ୍ ହେବ ପ୍ରଫେସନାଲ୍ ମାନଙ୍କର ଆଉ ପର୍ସନାଲ୍ ମାନଙ୍କର। ଯେଉଁମାନେ ସବୁ ରହୁଛନ୍ତି, ରିହାବିଲିଟେସନ୍ ପାଇଁକି ସର୍ଭିସ୍ ଦେଉଛନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ, ସେମାନଙ୍କର କ'ଣ ହେବ ନା ରେକର୍ଡ଼ ଗୋଟେ ମେଣ୍ଟେନ୍ ହେଇକି ରହିବ। ଦେନ୍ ଆସିଲା Persons with Disability Act 1995. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୱାନ୍ସ ଏଗେନ୍ ଏଇଟା ଆମର କ'ଣ ହେଲା ନା 1995ରେ ଏଇ ଡିଜାବିଲିଟି ଆକ୍ଟ ପାସ୍ ହେଲା, ଆଉ ସେ ଫେବୃଆରୀ 7 1996 ମସିହାରେ ଏଇଟା କ'ଣ ହେଲା ନା ଲାଗୁ ହେଲା। This law is an ଏଇଟା ୟୁନି ଇମ୍ପୋର୍ଟାଣ୍ଟ ହେବ, ହେଲା, UN uni important landmark and the significant step in the direction to ensure the equal opportunity for the people with disability and their full participation in the national building.
Sorry, in the nation building. So ଏଥିରେ କ'ଣ କରାଗଲା ନା ଆମର ଯେଉଁ PWD act ହେଲା, ଏଥିରେ କୁହାଗଲା ଯେ ସମସ୍ତଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ଭିତରେ। ଆଉ ଏଠି କ'ଣ କରାଗଲା ନା ଆମେ ଆଗରୁ କ'ଣ କ'ଣ ପଢ଼ି ପଢ଼ି ଆସିଛେ ଯେ ଆମେ 6ରୁ 14 ବର୍ଷର ପିଲାମାନଙ୍କୁ ଏଜୁକେଟ୍ କରିବା। ଏଠି କୁହାଗଲା ଯେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ତୁମେ କ'ଣ କରିପାରିବ ନା ଏଜୁକେଟ୍ କରିବ। ସେଟା ପାଇଁକି ତୁମେ ବାଧ୍ୟ। ଯେଉଁ ପିଲା ହ୍ୟାଣ୍ଡିକ୍ୟାପ୍ ଅଛି, 18 ବର୍ଷ ହେଲେ ମଧ୍ୟ ପ୍ରାଇମେରୀ ଏଜୁକେସନ୍ ସେ ସମାପ୍ତ କରିବାର ତା'ର ମାନେ କ'ଣ ରହିଛି ସେଇଟା ଅଧିକାର, ଆଉ ସେ ଅଧିକାରକୁ ତୁମେ ଛଡ଼େଇ ନେଇପାରିବାକୁ କେହି ନୁହେଁ। ତାପରେ କ'ଣ ହେବ ନା ଆମର କ'ଣ ହେବ ନା ଇଣ୍ଟିଗ୍ରେସନକୁ ପ୍ରମୋଟ୍ କରିବା ପାଇଁକି ଏଇଟା କୁହାଗଲା। ନର୍ମାଲ ସ୍କୁଲ ଯେଉଁଗୁଡ଼ାକ ଅଛି, ସେଠି ଆମର କ'ଣ ହେବ ନା ମାନେ ଯେଉଁମାନେ ବାଧିତ ପିଲା ଅଛନ୍ତି, ତାଙ୍କୁ ଆଣିକି ଆମେ ପଢ଼େଇବା। ମେଜର ପ୍ରୋଭିଜନ୍ ଆକ୍ଟ କିଛି ରହିଲା, ଯେମିତି ରହିଲା prevention and early detection of disability। ଯେଉଁ ପିଲାମାନଙ୍କର ମାନେ କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା, ସୋ that ତା ପାଇଁକି ଆମେ ପିଲାମାନଙ୍କୁ କ'ଣ କରିପାରିବା ନା ଯାହା ବି ଆମର ପ୍ରିଭେଣ୍ଟିଭ୍ ମେଜର୍ ଅଛି, ସେଇଟା ଦେଇପାରିବା। ଦେନ୍ ଆସିଲା ଆମେ ତାଙ୍କୁ ଏଜୁକେଟ୍ କରିବା। ଏଜୁକେସନ୍ର ଅଧିକାର ତାଙ୍କର ଅଛି। ଏମ୍ପ୍ଲୟମେଣ୍ଟର ଅଧିକାର ଅଛି। ଏମ୍ପ୍ଲୟମେଣ୍ଟର ଅଧିକାର ବିଷୟରେ ଆର୍ଟିକଲ୍ 16ରେ କୁହାଯାଇଛି, 16(1)ରେ କୁହାଯାଇଛି। ଆମେ ତାଙ୍କୁ ଡିସ୍କ୍ରିମିନେଟ୍ କରିପାରିବା ନାହିଁ, ଯେଉଁଟାକି ଆମର SSA ବି କହିଲା, ସର୍ବଶିକ୍ଷା ଅଭିଯାନ ବି କହିଲା। ଆଉ କିଏ କହିଲା ନା ଆମର 1986ରେ ହେଇଥିବା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ବି କହିଲା ଯେ ଆମେ ତାଙ୍କୁ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। Research and man power development କରାଯିବ, ଯେଉଁଟାରେ RCIରେ ଯେଉଁଟା ଜିନିଷଟା କୁହାଯାଇଛି ଯେ ରିହାବିଲିଟେସନ୍ ଯଦି ପିଲାମାନଙ୍କୁ ଦେଉଛ, ପ୍ରପରଲି ଦେବ। ଦେନ୍ ହେଲା ଆଫର୍ମେଟିଭ୍ ଆକ୍ସନ୍ସ ଗ୍ରହଣ କରିବ। ଆଫର୍ମେଟିଭ୍ ଆକ୍ସନ୍ସ ମାନେ ଆମେ ତାଙ୍କୁ ଆସିଷ୍ଟେଡ଼ ଏଡ଼୍ ଦେବା। ସପୋଜ୍ ଗୋଟେ ପିଲା ଶୁଣିପାରୁନି, ତାକୁ ହିୟରିଂ ଏଡ଼୍ କେମିତି ପ୍ରୋଭାଇଡ଼ କରାଯିବ। ସପୋଜ୍ ଗୋଟେ ପିଲା ଚାଲିପାରୁନି, ତାକୁ ହ୍ୱିଲ୍ ଚେୟାରଟେ କେମିତି ପ୍ରୋଭାଇଡ଼ କରାଯିବ। ସପୋଜ୍ ଗୋଟେ ପିଲା ଦେଖିପାରୁନି, ତାର ସେ କେମିତି ମାନେ ବ୍ରେଲ୍ ବୁକ୍ ପଢ଼ିବ କି ତାକୁ ମାନେ କେମିତି ତାର ମାନେ ହୁଏତ ଗୋଟେ ଅପରେସନ୍ କରିଦେଲେ କି ଗୋଟେ ଚଷମା ଲଗେଇଦେଲେ ତାର ଜିନିଷ କରେକ୍ସନ୍ ହେଇଯାଇପାରେ, ସେଥିପାଇଁ ଦେଖିବା। ସୋସିଆଲ୍ ସିକ୍ୟୁରିଟି, ସୋସାଇଟିରେ ଯେମିତି ତାଙ୍କର ଅଧିକାର କ୍ଷୁଣ୍ଣ ନ ହଉ, ସେଇ ହିସାବରେ ସମସ୍ତଙ୍କୁ କ'ଣ କରାଯିବ ନା ସୋସିଆଲ୍ ସିକ୍ୟୁରିଟି ଦିଆଯିବ। ସୋସାଇଟିରେ ଯେମିତି ଗୋଟେ ମାନେ ଅନ୍ଧ କି ମୂକ କି ବଧିର ପିଲାଟାକୁ ଯଦି ହତାଦର କରାଗଲା କି ମାରଧର କରାଗଲା, ତାହେଲେ ତା ପାଇଁ ଅଲଗା ଆଇନ କାନୁନ ଅଛି। ଦେନ୍ ଆସିଲା ଗ୍ରିଭାନ୍ସ ରିଡ୍ରେସ୍। ମାନେ ଗ୍ରିଭାନ୍ସ ମାନେ ସପୋଜ୍ ତୁମ ପ୍ରତି ଅନ୍ୟାୟ ହେଉଛି, ତୁମେ ଯାଇକି କମ୍ପ୍ଲେନ୍ କରିପାରିବ। ତୁମେ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଅଛ, ତୁମ ପ୍ରତି ଅନ୍ୟାୟ ହେଉଛି, ଡେଫିନେଟଲି ତୁମେ ଯାଇକି କମ୍ପ୍ଲେନ୍ କରିପାରିବ। ଆଉ ସେଇ ଅନୁସାରେ ସେଇ ଯେଉଁ ଲୋକ ତୁମ ଉପରେ ଅତ୍ୟାଚାର କରୁଛି, ତାପରେ ଜବରଦସ୍ତ ଆକ୍ସନ୍ ହେବ। ତାପରେ ହେଲା ଦ ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ, 1999 ମସିହାରେ ଏଇଟା ହେଇଥିଲା। ଏଇଟା କ'ଣ ହେଲା ନା ଫାଷ୍ଟ ଗୋଟେ ଆକ୍ଟ ଆସିଲା, ଯେଉଁଟାକି ହେଲା ଆମର 1990 ମସିହାରେ ଆକ୍ଟ ଆସିଲା। ପୁଣି ସେଇଟା ରିଭାଇଜ୍ ହେଲା କେବେ ନା 30 ଡିସେମ୍ବର 1999 ମସିହାରେ ରିଭାଇଜ୍ ହେଲା। ୟାର କାମ କ'ଣ ଥିଲା? ୟାର କାମ ହେଲା ଯେଉଁମାନେ ଆମର ଅଟିଜମ୍ରେ ଅଛନ୍ତି କି ସେରେବ୍ରାଲ୍ ପାଲସି ଅଛି କି ତାଙ୍କୁ ମେଣ୍ଟାଲ୍ ରିଟାର୍ଡେଡ଼ନେସ୍ କିଛି ଅଛି କି ମଲ୍ଟିପୁଲ୍ ଡିଜାବିଲିଟିର ଶିକାର ସେମାନେ ହେଇଛନ୍ତି, ସେମାନଙ୍କର ଅଧିକାରର ସୁରକ୍ଷା କରାଯିବ, ସେମାନଙ୍କର ୱେଲଫେୟାର କରାଯିବ। ହେଲା, ସେମାନଙ୍କୁ ଭତ୍ତା ଫତ୍ତା ପ୍ରୋଭାଇଡ଼ କରିକି ବା ତାଙ୍କୁ ଯାହା ବି ଦରକାର ସବୁ ଜିନିଷ ପ୍ରୋଭାଇଡ଼ କରିକି ଆମେ କ'ଣ କରିବା ନା ତାଙ୍କର ୱେଲଫେୟାର କରିବା। ସମାଜରେ ସେମାନଙ୍କର ବଞ୍ଚିବାର ଅଧିକାର ଅଛି, ଆମେ ତାଙ୍କୁ ଆଉଟ୍ କରିବାକୁ କେହି ନୁହେଁ। To enable and empower persons with disability to live as a independent and fully possible with his and her close with to the community which they belong. Suppose ଗୋଟେ ଲୋକଟେ କୌଣସି ଗୋଟେ କମ୍ୟୁନିଟିରେ ରହୁଛି, ସପୋଜ୍ ଆମ ଗାଁରେ ଗୋଟେ ଭିନ୍ନକ୍ଷମ ଲୋକଟେ ରହୁଛି, ଆମେ ଗାଁ ବାଲା ମିଶିକି ତାକୁ ଗାଁରୁ ତଡ଼ି ଦେବାକୁ କେହି ନୁହେଁ। ତାର ଅଧିକାର ଅଛି, ସେ ଆମ ଗାଁରେ ରହିବ। ଯଦି ତାର ସେ ଅଧିକାରର ମାନେ ଆମେ ସୁରକ୍ଷା କରୁନୁ ବା ତାର ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସିଏ ଯଦି କମ୍ପ୍ଲେନ୍ କଲା, ଆମକୁ ଏଇ ଆକ୍ଟରେ ଦଣ୍ଡ ମିଳିବ। ହେଲା, ଏଇ ଆକ୍ଟ ଅନୁସାରେ ଆମକୁ ଦଣ୍ଡ ମିଳିବ ସେଥିପାଇଁ। ଦେନ୍ ଆସିଲା to strengthen and facilitate to provide support to the persons with disability to live within their own families. ଆମେ ମାନେ ସେଇ ଯେଉଁ ଲୋକମାନେ ଯେଉଁମାନେ ଡିଜେବଲ୍ ଅଛନ୍ତି, ସେମାନଙ୍କୁ କିଛି ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବା, କିଛି ସପୋର୍ଟ ପ୍ରୋଭାଇଡ଼ କରିବା ଏଇ ଆକ୍ଟ ଜରିଆରେ, ସୋ that କ'ଣ ହେବ ନା ଯେଉଁ ଲୋକମାନେ ସବୁ ମାନେ ଫ୍ୟାମିଲିରେ ଧର ଗୋଟେ ମାନେ କ'ଣ ଗୋଟେ ଦରିଦ୍ର ଲୋକଟେ ଅଛି, ତାର ଗୋଟେ ପିଲାଟେ ଅଛି ହ୍ୟାଣ୍ଡିକ୍ୟାପ୍, ତାକୁ ଚଳେଇବା ପାଇଁକି ସେ ଲୋକର ପଇସା ନାହିଁ। ସେମାନେ ସମସ୍ତେ ଖଟିଲେ ଖାଇବେ। ସୋ ଏ ପିଲାଟି ଯେତେବେଳେ ଖଟି ପାରୁନି, ତ ଇଏ ସେ ଫ୍ୟାମିଲି ପ୍ରତି ବର୍ଡ଼ନ୍ ହେଇଯାଉଛି। ସେଥିପାଇଁକି ଯେଉଁ କ'ଣ ଭିନ୍ନକ୍ଷମ ଭତ୍ତା, ଇଏ ସିଏ ଏସବୁ ଜିନିଷ ସେମାନଙ୍କୁ ଦିଆଯାଏ, ସୋ that ସେମାନେ କ'ଣ କରିପାରିବେ ନା ଚଳିପାରିବେ। ସରକାରଙ୍କ ତରଫରୁ ସେମାନଙ୍କୁ ଆସିଷ୍ଟେଡ଼ ଏଡ଼୍ ଗୁଡ଼ାକ ଦିଆଯାଏ, ସୋ that ସେମାନେ ଚଳିପାରିବେ ଆରାମସେ। ଦେନ୍ ଆସିଲା to extend support to register organization provide based service during the period of crisis in the family persons with disability. ଯଦି ମାନେ କିଛି ବି ତାର ଅସୁବିଧା ହେଉଛି, ଯେଉଁ ପର୍ସନଟା କ'ଣ ହେଉଛି ନା ଡିଜାବିଲିଟିର ଶିକାର ଅଛି, ତାର ଯଦି ଅସୁବିଧା ହେଉଛି, ତାହେଲେ ଯଦି କିଛି ବି ମାନେ କ୍ରାଇସିସ୍ ହେଉଛି, ତାହେଲେ ସେ ଡେଫିନେଟଲି ମାନେ ଆମର ଯେଉଁ ନ୍ୟାସନାଲ୍ ଟ୍ରଷ୍ଟ ଯେଉଁ ଅଛି, ସିଏ କ'ଣ କରିବ ନା ସପୋର୍ଟ ହ୍ୟାଣ୍ଡକୁ ଏକ୍ସଟେଣ୍ଡ କରିବ ସେଇ ପିଲାଟା ଯାଏଁ ଯେ ସେ ପିଲାଟାକୁ ସପୋର୍ଟ କରିବ। To deal with the problems of persons with disability who do not have family support. ଯେଉଁମାନଙ୍କୁ ଅଲରେଡ଼ି ଘରୁ କାଢ଼ି ଦେଇଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି ବା ଆବାଣ୍ଡନ୍ ହେଇକି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିବାର, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏଇ ଆକ୍ଟ ଦ୍ୱାରା। To promote measures of the care and protection who don't have family support. ଏଇଟା ରିପିଟ୍ ହେଇଯାଇଛି। Do not act to do any other act with the incidental to the aforesaid of the object. ତ କ'ଣ ହେଇଛି ନା ମାନେ ସପୋଜ୍ ଯଦି କ'ଣ ହେଉଛି ନା ମାନେ ସପୋଜ୍ ଧର ତୁମେ କ'ଣ କରୁଛ ନା ଅନ୍ୟ କୌଣସି ଗୋଟେ ଲୋକକୁ, ମାନେ କୌଣସି ଗୋଟେ ଲୋକଟେ ଅଛି ଯିଏକି କ'ଣ କରୁଛି ନା ମାନେ ଏଇ ଯେଉଁ ଲୋକଟାକୁ ହତାଦର କରୁଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକଟାକୁ କି କିଛି ବି ସେଇଭଳିଆ ଜିନିଷ ଅଛି, ତାହେଲେ ମାନେ କ'ଣ ମାନେ ସେ ଲୋକଟା ଦଣ୍ଡ ପାଇବ। ଅନ୍ୟ କୌଣସି ଧାରା ବାରା କିଛି ଜିନିଷ କହିକି ତୁମେ ସେ ଲୋକକୁ ଆଉ ବଞ୍ଚେଇ ପାରିବନି। ମାନେ ସପୋଜ୍ 1999 ଆକ୍ଟ ଅନୁସାରେ ଗୋଟେ ଲୋକ କ୍ରିମିନାଲ୍ ସାବ୍ୟସ୍ତ ହେଲା, ତାରେ ଅନ୍ୟ ମାନେ କୌଣସି ଆକ୍ଟରେ ବଳ ନାହିଁ ଯେ ତାକୁ ଯାଇକି ରେସ୍କ୍ୟୁ କରିବ କି କ'ଣ କରିବ। ବା ଆଉ ଗୋଟେ ଆସ୍ପେକ୍ଟରେ ସପୋଜ୍ ଗୋଟେ ଲୋକକୁ ଫ୍ୟାସିଲିଟି ମିଳୁଛି National Trust Act 1999 ଅନୁସାରେ, ତା ମାନେ ନୁହଁ ଯେ ଏଇ ଲୋକଟାକୁ ଯେହେତୁ ଏଇଥିରେ ଫ୍ୟାସିଲିଟି ମିଳୁଛି, ଏହାର ସାମ୍ବିଧାନିକ ଅଧିକାର ଯାହା ଯାହା ଅଛି କି ମୌଳିକ ଅଧିକାର ଯାହା ଯାହା ଅଛି କି ଯାହା ଯାହା ଫ୍ୟାସିଲିଟି ଭାରତର ନାଗରିକ ହିସାବରେ ପାଇବା କଥା, ସେଗୁଡ଼ାକ ଆଉ ତାକୁ ମିଳିବ ନାହିଁ, ସେମିତି କିଛି ନାହିଁ। ଏଇଟା ଗୋଟେ ସ୍ପେଶାଲ ଜିନିଷ, ଏଇ ଯେଉଁ ପର୍ସନଟା ୱିଥ୍ ଡିଜାବିଲିଟି ଅଛି ତାର ସୁରକ୍ଷା ପାଇଁ। ଆଉ ତାକୁ ଯେଉଁମାନେ ହାର୍ମ କରିବେ, ସେ ଏଇ ଦଣ୍ଡ ପାଇବେ ସେମାନେ। ତାଙ୍କୁ ବି ଅନ୍ୟ କୌଣସି ଆକ୍ଟ ଇଏ ସିଏ ଲଗେଇକି ତୁମେ ବଞ୍ଚେଇବା କଷ୍ଟ। ଆଉ ଏଇ ପର୍ସନଟା ଯେହେତୁ ଏଇ ଫ୍ୟାସିଲିଟିରେ ଗୋଟେ କ'ଣ ହେଇଛି ନା ଏକ୍ସଟ୍ରା ଫ୍ୟାସିଲିଟି ତାକୁ ଗୋଟେ ମିଳୁଛି, ତାର ବଞ୍ଚିବା ପାଇଁ, ରହିବା ପାଇଁ ତାକୁ ଗୋଟେ ଏକ୍ସଟ୍ରା ଫ୍ୟାସିଲିଟି ତାକୁ ମିଳୁଛି, ତା ମାନେ ନୁହଁ ଯେ ବାକି ଯାକ ଅଧିକାର ଯାହା ଯାହା ଅଛି ସେଗୁଡ଼ା ସବୁ ତାର କ୍ଷୁଣ୍ଣ ହେଇଯିବ କି ତୁମେ କ୍ଷୁଣ୍ଣ କରିପାରିବ, ସେମିତି କିଛି ନାହିଁ। Right to Information Act, RTE 2009, ଏଇଟା ବିଷୟରେ ତ ଆମେ ସମସ୍ତେ ଜାଣିଛେ, ବାରମ୍ବାର ପଢ଼ିଛେ। ରାଇଟ୍ ଟୁ ଇନଫର୍ମେସନ୍ ଲେଖା ହେଇଛି, ଏଇଟା ଆମର ରାଇଟ୍ ଟୁ ଏଜୁକେସନ୍ ହେବ, ତୁମେ ଜାଣିଛ। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିନେବ। ସୋ ଏଇଟା କ'ଣ ନା ଆମେ 6ରୁ 14 ବର୍ଷର ଯେତିକ ପିଲା ଅଛନ୍ତି ସମସ୍ତଙ୍କୁ ପଢ଼େଇକି ଏଜୁକେଟ୍ କରିବା। ସୋ ତା ଭିତରେ ଆମର ହ୍ୟାଣ୍ଡିକ୍ୟାପ୍ ପିଲା ବି ଯାଉଛନ୍ତି, ଆଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ତୁମେ ବାଛନ୍ଦ କରିପାରିବ ନାହିଁ। ଆଉ ଏଇଟା କେବେଠୁ ଲାଗୁ ହେଲା ନା ଏଇଟା ଲାଗୁ ହେଲା 1 ଏପ୍ରିଲ 2010 ମସିହାରୁ। ତ ଏଥିରେ କ'ଣ ହେଲା ନା ତିନିଟା ସେକ୍ସନ୍ ଉପରେ ବେଶୀ ଗୁରୁତ୍ୱ ଦିଆହେଲା, section 3, section 29 and section 30। Section 29 and 30 ଥିଲା ମାଇନରିଟି ମାନଙ୍କ ପାଇଁ ସ୍ପେଶାଲି, ଯେ ଯେଉଁମାନେ ମାଇନରିଟି ଅଛନ୍ତି ସେମାନଙ୍କର ଅଧିକାରର କ୍ଷୁଣ୍ଣ ହେଇପାରିବ ନାହିଁ। ସେମାନେ ନିଜର ରିଲିଜିୟସ୍ ଏଜୁକେସନ୍ର ପ୍ରଚାର ପ୍ରସାର କରିପାରିବେ ଆଉ ସେମାନେ ନିଜ ରିଲିଜିୟସ୍ ଏଜୁକେସନ୍ ନେଇପାରିବେ, ତାଙ୍କୁ କେହି ରୋକିପାରିବେ ନାହିଁ। ସେଇଟା ସମ୍ବିଧାନଗତ ଅଟେ, ତାଙ୍କୁ କେହି ରୋକିପାରିବେ ନାହିଁ। ଓକେ, ସୋ ଏତିକି ଜିନିଷ ଥିଲା ଆମର ମୁଖ୍ୟ ଜିନିଷମାନ। ସୋ ସେତିକି ଜିନିଷକୁ ଆପଣମାନେ ପଢ଼ିବେ, ବୁଝିବେ ଭଲ ଭାବରେ। ଆ ପରେ ଅନ୍ୟ ଅଦର ଜିନିଷ ଗୁଡ଼ା ଦେଇଛି, ଯେଉଁଗୁଡ଼ାକ ହେଲା ଯେ children with special needs are also provided the assistive device of educational material free use during the 2015 and 2014 and 15 under SSA. Sarva Shiksha Abhiyan କ'ଣ କଲା ନା କହିଲା ଯେ ଯେଉଁମାନେ CWSN କ୍ୟାଟାଗୋରୀରେ ଅଛନ୍ତି ସେମାନଙ୍କୁ ଆମେ ଆସିଷ୍ଟିଭ୍ ଡିଭାଇସ୍ ଗୁଡ଼ାକ ପ୍ରୋଭାଇଡ଼ କରିବା, କିଛି ଏଜୁକେସନାଲ୍ ମ୍ୟାଟେରିଆଲ୍ ସେମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବା। ଆଉ କାହିଁକି ନା ସେମାନେ ସାଧାରଣତଃ ଗରିବ ଦରିଦ୍ର ଫ୍ୟାମିଲିରୁ ଯଦି ବିଲଙ୍ଗ କରୁଥିବେ, ସେମାନେ ନିଜ ପାଇଁ ସେତିକି ଜିନିଷ ଆକ୍ସେସ୍ କରେଇ ପାରିବେ ନାହିଁ। ସେଥିପାଇଁ ସେତିକି ଜିନିଷ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା ଉଚିତ। ଆଉ ଏଇଟା ହେଉଛି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେସବୁ ଜିନିଷକୁ ପ୍ରୋଭାଇଡ଼ କରିବା। ସୋ ଏତିକି ଥିଲା ଆମର ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ। ଏଠି ଖାଲି ଗୋଟିଏ ଜିନିଷ ଏକ୍ସଟ୍ରା ଆଡ଼୍ କରୁଛି, କହିଦେଉଛି ଆପଣଙ୍କୁ। ଏଇ ଯେଉଁ PWD act 1996ରେ ଯେଉଁଟା ଲାଗୁ ହେଲା, 1995ରେ ଯେଉଁଟା ଷ୍ଟାର୍ଟ ହେଇଥିଲା, ଏଇଟା 2016 ମସିହା ସୁଦ୍ଧା ଚେଞ୍ଜ ହେଇଯାଇଛି। ଏଇଟା 2016 ମସିହା ସୁଦ୍ଧା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକି କ'ଣ ହେଇଛି ନା ଏଇଟା ହେଇଛି ଆମର ରାଇଟ୍ ଟୁ ଏଜୁକେସନ୍, ଭୁଲ କହିଲି, Right to Persons with Disability, Right of Persons with Disability Act। ଏଇଟା 2016ରେ ଆମର କରେକ୍ସନ୍ ହେଇଛି। ଏଇଟା ବି ଗୋଟେ ବର୍ଷ ପରେ, ମାନେ 2017ରୁ ଆମର କ'ଣ ହେଇଛି ନା ଲାଗୁ ହେଇଛି। ଆଗରୁ 1995 ମସିହାରେ ସମୁଦାୟ ସାତଟା ଡିଜାବିଲିଟିକୁ କାଉଣ୍ଟ କରାଯାଉଥିଲା। 2016 ମସିହାରେ ଯେଉଁ ଆସିଛି, ସେଇଟାରେ ସମୁଦାୟ 21ଟା ଡିଜାବିଲିଟିକୁ କାଉଣ୍ଟ କରାଯାଇଛି। ଆଗାମୀ ଦିନରେ ମୁଁ ଗୋଟେ MCQ ଆଣିବି, ଯେଉଁଥିରେ ଏଇ ଯେଉଁ ଜିନିଷ ଗୁଡ଼ାକ MCQ ମାଧ୍ୟମରେ ଆମେ ଟିକେ ବେଟର୍ ୱେରେ ଡିସ୍କସନ୍ କରିବା। ହୁଏତ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, MCQ ହୁଏତ ଆସିଯାଇଥିବ କି କ'ଣ। ସୋ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ନିଜର ଫିଡ଼ବ୍ୟାକ୍ ଜଣାଇବେ। Thank you so much for watching the video till the end. Jay Jagannath. And ଯାହାର ବି ନୋଟ୍ସ ଦରକାର ଥିବ, ଡେଫିନେଟଲି ଦ ଗିଭେନ୍ ନମ୍ବରରେ କଲ୍ କରିକି, ସରି, ମେସେଜ୍ କରିବେ, କଲ୍ କରିବେ ନାହିଁ, ମେସେଜ୍ କରିକି ନେଇପାରିବେ। Thank you and all the best.